ଅଭିମୁଖୀ ହେଲେଣି, ସିନେମା ପ୍ରତି ତାଙ୍କର ବିଶ୍ୱାସ ନାହିଁ।
ଯାତ୍ରା ଲୋକ କ'ଣ ପାଇଁ ଦେଖନ୍ତି, କ'ଣ ଏକ୍ସପେକ୍ଟ କରିକି ଯାଉଛନ୍ତି ଯାତ୍ରା? ଯାହାଟା ଏକ୍ସପେକ୍ଟ କରିକି ଯାଉଛନ୍ତି ନିଶ୍ଚିତ ସେଇଟା ପାଉଛନ୍ତି।
ଏବେ ଓଲିଉଡ଼ରେ ବର୍ତ୍ତମାନ ରାଜନୀତି ଅଧିକ ଚାଲିଛି।
ତା ଭିତରେ ନାହିଁ, ମୁଁ କେମିତି ଡାଇରେକ୍ଟଲି କହିବି?
ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା ସିରିଏଲରୁ।
ମାନେ ସିଲି ରିଜନ୍ ପାଇଁ ଆଟ୍ରାକ୍ଟ ହେଇଥିଲି।
ନିଜକୁ ଚରିତ୍ର ବାଛିବା ପାଇଁ ପଡ଼ିଛି ନା ଆପଣଙ୍କୁ ଦେଇ ଦିଆଯାଇଥାଏ ଆଗରୁ?
ଆମକୁ ତ ସେ ଟାଇମ୍ରେ ଆସେ ଫୋନ୍ କି ଏଇଟା ଅଛି, କରିବାର ଅଛି।
ଫ୍ୟାସନରୁ ସିଧାସଳଖ ଆଲବମକୁ କେମିତି ଗଲେ?
ସେଇ ଗୋଟେ ଫ୍ୟାସନ୍ ଶୋରେ ଜେପି ମହାନ୍ତି, ଜେପି ସାର୍, ସିଏ ଦେଖିଲେ ଜେପି ପତଳା ଡେଙ୍ଗା, ସେଇ ଚକରରେ ସେ କହିଲେ ଗୋଟେ ଶାଢ଼ୀର ଆଡ଼୍ ଅଛି।
ହଁ, ଆକୃଷ୍ଟମୂଳକ ଚରିତ୍ର ଆପଣ ପାଇନଥିଲେ କି ସେତେବେଳେ ଯେଉଁଟା ଚାହୁଁଥିଲେ?
ନା। ନା।
ଓଲିଉଡ଼କୁ ବୋଧହୁଏ ଶିଳ୍ପା ସେଟ୍ଟୀଙ୍କର ଜଣେ ଡୁପ୍ଲିକେଟ୍ ଆସିଯାଇଛନ୍ତି।
ମୁଁ ମାଆଙ୍କ ଭଳିଆ ଦିଶିବି କି ବାପାଙ୍କ ଭଳିଆ ଦିଶିବି? ମୁଁ କେଉଁ ଶିଳ୍ପା ସେଟ୍ଟୀ ଭଳିଆ ଦିଶିବାକୁ ଚାହୁଁନି କି କେଉଁ XYZ ଭଳିଆ ଦିଶିବାକୁ ଚାହୁଁନି।
ଓଲିଉଡ଼ରେ କାଷ୍ଟିଂ କାଉଚ୍ ଅଛି?
ମୁଁ ସେ କାଉଚ୍ ୱାର୍ଡ଼ଟା ୟୁଜ୍ କରିବି ନାହିଁ, it's my personal choice.
ଆପଣଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିବା ଅନେକ ବ୍ୟକ୍ତିତ୍ୱଙ୍କୁ ଆମେ ଆମ ମାଇକ୍ ସାମ୍ନାକୁ ପୋଡ଼କାଷ୍ଟ ମାଧ୍ୟମରେ ଆଉ କ୍ୟାମେରା ଲେନ୍ସ ଭିତରକୁ ଟାଣି ଆଣିଛୁ। ମୁଁ ଏଥିପାଇଁ ଏ କଥା କହୁଛି, ଆଜି ବି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ବିଷୟରେ ଯଦି ମୁଁ ଦୁଇ ପଦ କହିବି ଆପଣ ଜାଣିସାରିବେ ସେ କିଏ। ଖୁବ୍ କମ୍ ସମୟରେ ଆଲବମ୍ ଚଳଚ୍ଚିତ୍ରରେ ତାଙ୍କର ନିଚ୍ଛକ ଅଭିନୟ ସେ ଦେଖାଇ ସାରିଛନ୍ତି। ଆଉ ସେଇଥିପାଇଁ ଏବେ ଯେତେବେଳେ ନୂଆ ଚରିତ୍ରରେ ସେ ଏକ ୱେବ୍ ସିରିଜ୍ରେ ଆସିଛନ୍ତି ଫ୍ରଣ୍ଟକୁ, ସମସ୍ତେ ଗୋଟିଏ କଥା ନିହାତି ଭାବରେ ଆଲୋଚନା କରୁଛନ୍ତି, ଆଜି ପର୍ଯ୍ୟନ୍ତ ଥିଲେ କେଉଁଠି? ତେବେ ସେ ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ, ହଠାତ୍ କ'ଣ ପାଇଁ ଲାଇନ୍ ଛାଡ଼ିଲେ ଏବଂ ଆଜି ପୁଣି ଥରେ ସେ ଦୁନିଆକୁ ଫେରିଛନ୍ତି, ୟା ପଛର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ ଏବଂ ସେ ମନୋରଞ୍ଜନ କ୍ଷେତ୍ରରେ ଛାଡ଼ିଥିବା ଛାପ ଗୁଡ଼ିକ ବିଷୟରେ ସେ ତାଙ୍କରି ମୁହଁରୁ ଆଜି ଆମେ ଶୁଣିବା। ନମସ୍କାର, ମୁଁ ସୌଭାଗ୍ୟ, ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ସ୍ୱାଗତ କରୁଛି। ଆମ ସହିତ ଯେଉଁ ବ୍ୟକ୍ତିତ୍ୱ ଜଣକ ଯୋଡ଼ି ହୋଇଛନ୍ତି, ଯଦି କୁଳନନ୍ଦନ କଥା କହିବା ଏବଂ ଯଦି ନାରୀ ଆଖିରେ ନିଆଁ କଥା କହିବା, ଏ ଦୁଇଟି ସିନେମାରୁ ଜାଣିସାରିବେଣି ସେ ବ୍ୟକ୍ତିତ୍ୱ ଜଣକ କିଏ। ମେଘନା ମିଶ୍ର ମ୍ୟାଡ଼ାମ୍, ସ୍ୱାଗତ କରିବା। ମ୍ୟାଡ଼ାମ୍, ଆମ ଶୋ ପୋଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ହଠାତ୍ ମନୋରଞ୍ଜନ ଦୁନିଆରୁ ଆପଣ ବାଦ ପଡ଼ିଲେ, ଫେରି ଆସିଲେ ପୁଣି ଗୋଟେ ସିରିଜ୍କୁ, ୱେବ୍ ସିରିଜ୍କୁ, ଯେଉଁଥିରେ ଗୋଟେ ଆପଣଙ୍କୁ ପଲିଟିସିଆନ୍ ଭାବରେ ଆମେ ଦେଖିବା ପାଇଁ ପାଇଲୁ। କାହିଁକି ଏମିତି ଗୋଟେ ନିଷ୍ପତ୍ତି? ଦର୍ଶକମାନଙ୍କର ପ୍ରଶ୍ନ ଯେ ମେଘନା ମ୍ୟାଡ଼ାମକୁ ଆମେ ଆଉ ଟିଭି ପରଦା କି ସିନେମାରେ ଦେଖିବା ପାଇଁ ପାଉନୁ।
ନିଷ୍ପତ୍ତି ଫେରିବାଟା ନା ଯିବାଟା, କାହା ନିଷ୍ପତ୍ତି କହୁଛନ୍ତି?
ହଠାତ୍?
ଆସିବାଟା।
ହଁ,
ନିଷ୍ପତ୍ତି କିଛି ନୁହଁ, ହଠାତ୍ ଏମିତି ଗୋଟେ ଚରିତ୍ର ଆସିଲା ଯେଉଁଟାକି ମୋତେ ଲାଗିଲା ଯେ ମୁଁ ସେଭଳି ଗୋଟେ ଚରିତ୍ର କି ସେଭଳି ଗୋଟେ ସେଡ଼୍ କେବେ କରିନି। ଆଉ ଗୋଟେ କଳାକାର ପାଇଁ ଗୋଟେ ଡିଫରେଣ୍ଟ ସେଡ଼୍ର ଚରିତ୍ର ପାଇବାଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ସେ ଟାଇମ୍ରେ ମୋତେ ସେଇଆ ଲାଗିଲା ଯେ ଏଇଟା ଗୋଟେ କ୍ୟାରେକ୍ଟର ଯେଉଁଟାକି ମୋତେ ଗୋଟେ ଚ୍ୟାଲେଞ୍ଜ କରିବ, ସେଥିପାଇଁ କଲି।
ଯେବେ ଛାଡ଼ିଲେ ବା ସିନେମାରୁ ବାହାରି ଆସିଲେ ବ୍ୟକ୍ତିଗତ ଜୀବନକୁ, ତାପରେ ସେ ସମୟରେ ଆପଣଙ୍କୁ କେଉଁଠି ନା କେଉଁଠି ଲାଗିଲା କି ନାଇଁ ବୋଧହୁଏ ମୁଁ ଯେଉଁ ଚରିତ୍ର ଚାହୁଁଛି ସେମିତି କିଛି ଚରିତ୍ର ମୋତେ ମିଳିଲାନି, ନା କିଛି ବ୍ୟକ୍ତିଗତ କାରଣ?
ଏଇ ପ୍ରଥମ କାରଣଟା ବ୍ୟକ୍ତିଗତ କାରଣ, ସେମିତି କିଛି ବ୍ୟକ୍ତିଗତ ନୁହଁ। ମୁଁ ମୋ ଦର୍ଶକମାନେ ଙ୍କ ସାମ୍ନାରେ ମୁଁ ପୁରା ଖୋଲାରେ କହିପାରିବି, ସେମିତି କିଛି ନୁହଁ। ପ୍ରଥମ ଚରିତ୍ର, ପ୍ରଥମ କଥାଟା ନିହାତି ସତ୍ୟ ଯେ ମୁଁ ବହୁତ ଅଳ୍ପ ବର୍ଷ ପାଇଁ କାମ କଲି। ବାଇ ଦ ଟାଇମ୍ ମୋ ପୋଷ୍ଟ ଗ୍ରାଜୁଏସନ୍ MBA ସରିଲା ବେଳକୁ ମୁଁ ପ୍ରଫେସନ୍ ଛାଡ଼ିଥିଲି। ଯେଉଁ ବୟସରେ ପ୍ରବଲି ମୋ ଟାଇମ୍ରେ ଲୋକ ଆସୁଥିଲେ, ମୁଁ ବହୁତ ଅର୍ଲି 16-17 ବର୍ଷରେ ଏଣ୍ଟ୍ରି କଲି ଆଉ 23-24 ବର୍ଷ 25 ବର୍ଷ ହେଲା ବେଳକୁ ମୁଁ ଲାଇନ୍ ଛାଡ଼ିବା ଉପରେ ଥିଲି। ତ ବହୁତ ଅଳ୍ପ ବର୍ଷରେ ମୁଁ ଏମିତି କିଛି ଚରିତ୍ର ମୋତେ ଭଗବାନ ସୁଯୋଗ ଦେଇଥିଲେ ଯେଉଁଟାକି ମୋ ଦର୍ଶକମାନଙ୍କ ମନରେ ଛୁଇଁ ଯାଇଥିଲା। ଆଉ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର୍ସ ମୁଁ ସେ ଟାଇମ୍ରେ ଦୂରଦର୍ଶନରେ ହଉ, ETVରେ ହଉ, ଯେଉଁ ବି ଚ୍ୟାନେଲ୍ସ ଥିଲେ ସେତେବେଳେ ଭଲ ଭଲ ଚରିତ୍ର ପାଇଥିଲି। ତ ଗୋଟେ ଷ୍ଟାଣ୍ଡାର୍ଡ଼ କ୍ରିଏଟ୍ ହେଲା ଯେ ମେଘନା ଯଦି କରିବେ ତାହେଲେ ସେ ଗୋଟେ ସର୍ଟନ୍ ଷ୍ଟାଣ୍ଡାର୍ଡ଼ କରିବେ। ସେଇ ଷ୍ଟାଣ୍ଡାର୍ଡ଼ର ଚରିତ୍ର ମିଳିବା ଧୀରେ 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 2007-8 ମସିହା ବେଳକୁ ଟିକେ ଡିଫିକଲ୍ଟ ହେଇଗଲା ବିଭିନ୍ନ କାରଣରୁ। ସେଥିପାଇଁ ଗୋଟେ ମେଜର ରିଜନ୍ ଥିଲା ଯେ ମୁଁ ଡିସାଇଡ଼୍ କଲି ଯେ ନାଇଁ, ଫର୍ଦର ଯାହା ଅଫର୍ସ ଆସିଲା ମୋତେ କିଛି ଖାସ୍ ଏକ୍ସାଇଟିଂ ଲାଗିଲାନି, କାହିଁକିନା ଗୋଟେ ଷ୍ଟେପ୍ ଉପରକୁ ହିଁ ଯିବି ନା, କେବେ ତଳକୁ ତ ଖସି ପାରିବିନି when it କମ୍ସ କି କ୍ୱାଲିଟି ଅଫ୍ ୱାର୍କରେ।
ନିଶ୍ଚୟ ନିଶ୍ଚୟ।
ଦ୍ୱିତୀୟ ଥିଲା ମୁଁ ସେଇ ଟାଇମ୍ରେ ମୋର PhD ରିସର୍ଚ୍ଚର ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଯାଇଥିଲି, MBA already ମୋର ସରିନଥିଲା, ତ ପଢ଼ା ପ୍ରେସର ବି ଗୋଟେ ଥିଲା। ତ ଏ ଦୁଇଟାଙ୍କ ରିଜନ୍ ପାଇଁ ମୁଁ ଭାବିଲି ଯେ ନାଇଁ, ବୋଧହୁଏ ସମୟ ଆସିଛି ଯେ ମୁଁ ଅଭିନୟରୁ କିଛି ଦିନ ପାଇଁ ଟିକେ ବ୍ରେକ୍ ନିଏ।
ଓଲିଉଡ଼ରେ କମ୍ପିଟିସନ୍ ହୁଏ?
ମୋତେ ତ ଲାଗୁନି। ବହୁତ ହି ସବୁବେଳେ ଏଠି ଜଣେ ଦୁଇ ଜଣ ହିଁ ଚେହେରା ଲିଡ଼୍ କରନ୍ତି।
କମ୍ପିଟିସନ୍ଟା ସଫିସିଏଣ୍ଟ ଭାବରେ କ୍ରିଏଟ୍ ହେଇପାରିନି। ମୁଁ କହିବି ହେଲ୍ଦି କମ୍ପିଟିସନ୍ଟା ନିହାତି ଦରକାର ଗୋଟେ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବା ପାଇଁ, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିରେ ଟିକେ ଲ୍ୟାକ୍ ସେତେବେଳେ ବି କରୁଥିଲା, ଏବେ ବି କରୁଛି। ଯଦି ହେଲ୍ଦି, ଅନହେଲ୍ଦି କଥା ମୁଁ କହୁନି, ଖରାପ ଗୋଡ଼ ଟଣାଟଣି ବାଲା କହୁନି, ହେଲ୍ଦି କମ୍ପିଟିସନ୍ ହେଲେ ବେଟର୍ କ୍ୱାଲିଟି ଆସେ, ବେଟର୍ ଭିଜିବିଲିଟି ଆସେ ଆଉ ଇଣ୍ଡଷ୍ଟ୍ରି ବି ଆଗକୁ ଯାଏ। ଏଇଟା କେଉଁ ବି ଇଣ୍ଡଷ୍ଟ୍ରିରେ ଆପ୍ଲିକେବଲ୍, ଯେଉଁଟାକି ଉଣେ ଅଧେ ଆମ ଇଣ୍ଡଷ୍ଟ୍ରିରେ ଟିକେ କମି ଅଛି।
ଯେତିକି ଦିନ ଚର୍ଚ୍ଚା ଭିତରେ ରହିଲେ, ସେତେବେଳେ ଗୋଟେ କଥା ମୁଁ ବି ବ୍ୟକ୍ତିଗତ ଭାବରେ ଏ କଥା ଶୁଣିଛି କି ଅନେକ ଦର୍ଶକଙ୍କ ଭିତରେ ଆଲୋଚନା ହୁଏ, ନାଇଁ ଓଲିଉଡ଼କୁ ବୋଧହୁଏ ଶିଳ୍ପା ସେଟ୍ଟୀଙ୍କର ଜଣେ ଡୁପ୍ଲିକେଟ୍ ଆସିଯାଇଛନ୍ତି, ଅନେକ ଆଲୋଚନା ହେଉଛି ସେ ସମୟରେ।
ନୋ କମେଣ୍ଟସ୍ ସେଥିରେ ମୋର କିଛି। ମୁଁ ମାନେ ଏଇଟା ଯଦି ଦର୍ଶକ ଫିଲ୍ କରିଛନ୍ତି କେଉଁଠି ରେଜେମ୍ବଲେନ୍ସ ଟିକେ ଥାଇପାରେ, ବଟ୍ ମୁଁ କହେ ମୋତେ ମୁଁ ହଉ ମୋ ବାପା ମାଆଙ୍କର ମିଶ୍ରିତ ଗଣିତ। ମୁଁ ମୋ ମାଆଙ୍କ ଭଳିଆ ଦିଶିବି କି ବାପାଙ୍କ ଭଳିଆ ଦିଶିବି? ମୁଁ କେଉଁ ଶିଳ୍ପା ସେଟ୍ଟୀ ଭଳିଆ ଦିଶିବାକୁ ଚାହୁଁନି କି କେଉଁ XYZ ଭଳିଆ ଦିଶିବାକୁ ଚାହୁଁନି।
ସେତେବେଳେ ଯେତେବେଳେ ସିନେମା ଛାଡ଼ିଲେ ଆପଣ ପ୍ରମୁଖ କାରଣ କିଛିଟା କହିଲେ, ମୁଁ ସେଥିପାଇଁ ପଚାରିଲି କି କମ୍ପିଟିସନ୍ ସେତେବେଳେ ଥିଲା କି ନାହିଁ। କୁହାଯାଏ ଗୋଟେ କଳାକାରକୁ ଯେକୌଣସି ଚରିତ୍ର ଦେଲେ ସେ ଅଭିନୟ କରିବା ପାଇଁ କରେ ସିଏ, କିନ୍ତୁ ସେତିକି ଆକୃଷ୍ଟମୂଳକ ଚରିତ୍ର ଆପଣ ପାଇନଥିଲେ କି ସେତେବେଳେ?
ନା।
ଯେଉଁଟା ଚାହୁଁଥିଲେ?
ନା, ଏବେ ବି ନାହିଁ।
ଏବେ ବି ନାହିଁ?
ଏବେ ବି ନାହିଁ। ଏବେ ବି ମୁଁ କାଲିକି ଯଦି 80 ବର୍ଷ ବୟସରେ ବି ଆପଣ ଏ ପ୍ରଶ୍ନ ମୋତେ ପଚାରିବେ, ମୁଁ କହିବି ଯଦି ସେଇ ବୟସରେ ମୋତେ ଗୋଟେ ଆକୃଷ୍ଟ କଲା ଭଳିଆ ଚରିତ୍ର ମିଳିବ, ମୁଁ କରିବି, କାହିଁକିନା ମୁଁ ଗୋଟେ କଳାକାର। ତ ଯଦି ମୁଁ 20 ବର୍ଷ ବୟସରେ ସ୍ପଞ୍ଜ ପବନ ପୂରେଇକି ଦେହରେ କରିକି ନିଜକୁ ଫୁଲେଇ ଏଠି ୱିଗ୍ ଲଗେଇକି ଏମିତି କରିକି ନିଜକୁ 30 ବର୍ଷ ବୟସ ପ୍ଲେ କରିପାରୁଥିଲି, ଯେଉଁଟାକି ଜେନେରାଲି ଗୋଟେ ହିରୋଇନ୍ ସେତେବେଳେ କରିନଥାନ୍ତେ। ଯଦି 23-24 ବର୍ଷରେ ମୁଁ ବିନା ମେକଅପ୍ରେ ସ୍କ୍ରିନ୍ ଉପରକୁ ଯାଇପାରୁଥିଲି, ସେତେବେଳକୁ ଏ କନସେପ୍ଟ ନଥିଲା ବିନା ମେକଅପ୍। ଆଜିକାଲି ସବୁ ମୁଁ ଦେଖୁଛି ପ୍ରମୋଟ୍ କରୁଛନ୍ତି ମୁଁ ବିନା ମେକଅପ୍ରେ ଯାଇଛି। ମୁଁ ସେତେବେଳକୁ ବହୁତ ନ୍ୟାଚୁରାଲି ଯାଇଥିଲି ବିନା ମେକଅପ୍ରେ। କେତେବେଳେ ସେ ଥଟ୍ ମୋ ମୁଣ୍ଡକୁ ଆସିନଥିଲା ଯେ ମୁଁ ଅସୁନ୍ଦର ଦିଶିବି କି ମୋ ଦାଗଟା ଦିଶିଲେ ଲୋକ କହିବେ ମୁଁ ଅସୁନ୍ଦର ହିରୋଇନଟା। ସେ ଥଟ୍ ସେଭଳି ଆମେ ଚିନ୍ତା ହିଁ କରୁନଥିଲୁ। ତ ଆଜି କ'ଣ ପାଇଁ ସେ ପ୍ରଶ୍ନଟା? ଚରିତ୍ର ଭଲ ଥିବ ଯଦି, ମୁଁ କେଉଁଠି ବି ଥାଏ, ଯେମିତି ବି ଥାଏ, ମୁଁ କରିବି, ନିଶ୍ଚିତ କରିବି। ବଟ୍ ସେଇଟା ମୋତେ ଚ୍ୟାଲେଞ୍ଜ କରିବା ଦରକାର ଯେ ହଁ, ଏଇଟା କରିବାର ହିଁ ଅଛି, କୁଛ ବି ହୋଇଯାଏ।
ମ୍ୟାଡ଼ାମ୍, ଟିକେ ପାଠପଢ଼ା ସମୟକୁ ଫେରିଯିବି। ପ୍ରଥମେ ପରିବାର, ଗୋଟେ ପ୍ରତିରକ୍ଷା କ୍ଷେତ୍ରରେ ପରିବାରର ଯଥେଷ୍ଟ ଅବଦାନ ଅଛି ଡିଫେନ୍ସ କ୍ଷେତ୍ରରେ ଆପଣଙ୍କ ପରିବାରର। ଆପଣ ଚାହିଁଥିଲେ ପାଠ ପଢ଼ି ସାରିବା ପରେ ସେ କ୍ଷେତ୍ରରେ ହେଉ ଅନ୍ୟ କ୍ଷେତ୍ରରେ ଯିବା ପାଇଁ ଇଚ୍ଛା ପ୍ରକାଶ କରିପାରିଥାନ୍ତେ। ମନୋରଞ୍ଜନ ପ୍ରତି ଏତେ ଆକୃଷ୍ଟ ହେଲେ କେମିତି?
ନାଇଁ, ମନୋରଞ୍ଜନ ପ୍ରତି ମୋର ସେମିତି କିଛି ଆକୃଷ୍ଟତା ନଥିଲା। ଡାଡ଼ି ନେଭିରେ ଥିଲେ ଆଉ କିଛି ପର୍ସନାଲ ଫ୍ୟାମିଲି ଇସ୍ୟୁଜ୍ ରହିଲା। ଆମେ ଯେଉଁ ସମସ୍ତଙ୍କ ଜୀବନରେ ଗୋଟେ ଡିଫିକଲ୍ଟ ଟାଇମ୍ ଆସେ, ମୋ ପେରେଣ୍ଟସ୍ଙ୍କ ଲାଇଫ୍ରେ ବି ଆସିଲା। କିଛି ବହୁତ ହି ଆମେ ଫାଇନାନ୍ସିଆଲି ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କଲୁ ଗୋଟେ ଟାଇମ୍ରେ। ତ ସେଇ ଯେଉଁ ସମୟରେ ଡାଡ଼ି ରିଟାୟାର କଲେ, ଆମେ ଏଠିକି ଆସିଲୁ। ମୁଁ ରେଭେନ୍ସାରେ ମୁଁ କମର୍ସରେ ଆଡ଼ମିସନ୍ ନେଲି। ତ କଣ୍ଡିସନ୍ ଟିକେ ବହୁତ ହି ଖରାପ ଥିଲା। ମୁଁ ଘରର ବଡ଼, ତେଣୁ ବାଇ ଦ we ଗୋଟେ ଚାନ୍ସ ମୋତେ ସେଠି, ଯେହେତୁ କି ପତଳା ଟିକେ ଡେଙ୍ଗା ହେଇକି ଥିଲି ସେଟା ମାନେ ସେତେବେଳେ, ତ ଫ୍ୟାସନ୍ ଶୋ ପାଇଁ ଜଣେ ମଡ଼େଲିଂ ପାଇଁ ଅଫର୍ ଦେଲେ। ଆଣ୍ଡ ମୁଁ ସେଇଟା ନେବାର କାରଣ ଗୋଟିଏ ଥିଲା ଯେ ସେମାନେ ମୋତେ କହିଲେ ଯେ ଆମେ ତ ମାନେ ପର୍ ଶୋ ₹600 ରେମ୍ୟୁନରେସନ୍ ଦିଆଯିବ। That 600 mattered a lot way back. ମୁଁ କହୁଛି 1998, 99, ଯେତେବେଳେ ମୁଁ +2 ଟାଇମ୍ କଥା କହୁଛି। ତ ସେଇଟା ବହୁତ ବଡ଼ ଆମାଉଣ୍ଟ ଥିଲା ମୋ ପାଇଁ, କାହିଁକିନା ସେ 600ରେ ବହୁତ କଥା, ଘର ସଉଦା ଲୁଣ ବହୁତ କଥା ହେଇଯାଉଥିଲା ସେ ଟାଇମ୍ରେ। ତ ମୁଁ ସେଥିପାଇଁ ସେଠିକି ଆସିଲି। ଶୋରୁ ଆଲବମ୍ସ, ଆଲବମ୍ସରୁ ସିରିଏଲ୍, ସିରିଏଲ୍ରୁ ଫିଲ୍ମ, ଜର୍ଣ୍ଣିଟା ଗୋଟେ ଆଡ଼ୁ ଗଲା। କିନ୍ତୁ ପାଠ ଥିଲା ମୋର ମୂଳ। ତେଣୁ ମୁଁ କେତେବେଳେ ପାଠଠୁ ଯାହା ବି ଚ୍ୟାଲେଞ୍ଜେସ୍ ଲାଇଫ୍ରେ ଆସିଲା ଆମ ଫ୍ୟାମିଲି ଭିତରେ, ପାଠଟା ମୁଁ ଛାଡ଼ିନଥିଲି। ସେଇଟା ହିଁ ବୋଧହୁଏ ଆଜି ମୋତେ ମୋର, ମୁଁ ଆଜି ଯେଉଁଠି ବି ଅଛି ଭଗବାନଙ୍କ ଦୟାରୁ, ପାଠଟା ହିଁ ମୋତେ ନେଇକି ଆସିଛି। ଏବଂ ଅଭିନୟରେ ପଶିଲା, ସେ ଯେଉଁ ଏଣ୍ଟରଟେନମେଣ୍ଟ, ଯେଉଁ ମନୋରଞ୍ଜନ ଦୁନିଆରେ ପଶିଲା ପରେ ଧୀରେ ଧୀରେ ମୁଁ ଭଲ ପାଇବାଟା ତା ପ୍ରତି ଆସିଲା। କିନ୍ତୁ ଭଲ ପାଇବାଟା ଆସିଲା କାହା ପାଇଁ? ଅଭିନୟ ପାଇଁ ଆସିଲା। ଅଭିନୟ ସହିତ ଜଡ଼ିତ ଯାହା ଆଉ ଥାଏ, ଧରନ୍ତୁ ମେକଅପ୍, ସୋସିଆଲାଇଜେସନ୍, ପାର୍ଟି, ନେଟୱାର୍କିଂ, ସେଇଟା ଆଜି ପର୍ଯ୍ୟନ୍ତ ବି ମୁଁ ଭଲ ପାଇବାଟା ଆଣିପାରି ନାହିଁ। କେବଳ ଅଭିନୟ ପ୍ରତି ଗୋଟେ ଲୋଭ ଅଛି, ୱିକନେସ୍ ଅଛି, ଦୁର୍ବଳତା ଅଛି। ସେଥିପାଇଁ କହିଲି, ଯେଉଁ ବୟସରେ ଯାହା ଯେଉଁଠି ବି ଥାଏ, ଯଦି ମୋତେ କିଛି ଗୋଟେ ଆଟ୍ରାକ୍ଟ କଲା ଭଳିଆ ଚରିତ୍ର ମିଳିବ, ମୁଁ ନିଶ୍ଚିତ କରିବି। ତେଣୁ ସେ ଗୋଟେ ମେଜର ରିଜନ୍ ଯେ ପଢ଼ା ମୁଁ ଛାଡ଼ିଲିନି। ମୋତେ ପଢ଼ାରେ ଲାଗିଲା ଯେ ପଢ଼ା ମୁଁ ମୋତେ ଆଗକୁ କିଛି ଯଦି କରିବି କେବେ ବି, ପାଠଟା ସବୁ ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ବୁଝାଏ, ପାଠଟାକୁ କେବେ ଛାଡ଼ିବନି, ମରିବା ପର୍ଯ୍ୟନ୍ତ କିଛି କିଛି ପଢ଼ୁଥାଅ, ଏନହାନ୍ସ କରୁଥାଅ।
ତ ସେଥିପାଇଁ ମୁଁ ଷ୍ଟଡି ସହିତ ମନୋରଞ୍ଜନଟା ଚାଲିଲା। ମନୋରଞ୍ଜନ ମୋର୍ ଫର୍ କି ମୋ ଫ୍ୟାମିଲିକୁ ସପୋର୍ଟ କରିବାର ଥିଲା। ଗୋଟେ କିଛି ବର୍ଷ ପରେ ଧୀରେ ଧୀରେ ସେଟାକୁ ମୁଁ ଭଲ ପାଇବା ଆରମ୍ଭ କଲି, ଅଭିନୟକୁ ଭଲ ପାଇବା ଆରମ୍ଭ କଲି, ବାସ୍।
ଅଭିନୟକୁ ଭଲ ପାଇବା ଆରମ୍ଭ କଲେ।
କିନ୍ତୁ ତାର ଜଡ଼ିତ ଜିନିଷକୁ ଆଉ ଭଲ ପାଇ ପାରିଲିନି। ତେଣୁ ଟିକେ ତିଷ୍ଠିବା, ଟିକେ ନେଟୱାର୍କ କରିବା, ଟିକେ ଦିଶିବା ମୋ ପାଇଁ ଟିକେ ଅସୁବିଧା ହେଲା। କେଉଁ ଫଙ୍କସନ୍ସକୁ ଯାଏନି, ମୋତେ ଲାଜ ଲାଗେ।
ଆଚ୍ଛା,
ବେସିକାଲି କିଛି ଆରୋଗେନ୍ସ ନୁହଁ, ମୋତେ ଲାଜ ଲାଗେ। ମୁଁ ଟିକେ ଇଣ୍ଟ୍ରୋଭର୍ଟ ବାଇ ନେଚର୍, ମୋତେ ଭଲ ଲାଗେନି କ'ଣ ସଜ ହେବି ପୁଣି ଯିବି, ଏଇସବୁରେ ମୁଁ ଆଳସେଇକି ରହିଯାଏ। ସେଥିପାଇଁ ଟିକେ ପଛୁଆ ରହିଗଲି ଅଭିନୟ କ୍ଷେତ୍ରରେ, କିନ୍ତୁ ପାଠଟା ଭଲ। ତେଣୁ ଏଇ ମାନେ ବୋଧହୁଏ ଥିଲା ଯେ ମଲା ପର୍ଯ୍ୟନ୍ତ ମୁଁ ବିଦ୍ୟା ସହିତ ଜଡ଼ିତ ରହିବି, ତେଣୁ ବିଦ୍ୟା ସହିତ ଜଡ଼ିତ ହେଇକି ବସିଛି।
ନିଶ୍ଚୟ। ଯେତେବେଳେ ପ୍ରଥମ ପାରିଶ୍ରମିକ ଆପଣଙ୍କର 600 ଟଙ୍କା, ତାହେଲେ ଆମେ କହିପାରିବା ନା କେଉଁ ଶୋ କରିଥିଲେ ଫାଷ୍ଟ?
600 ଟଙ୍କା ହିଁ ଫାର୍ଷ୍ଟ ଫ୍ୟାସନ୍ ଶୋର ଆରାଉଣ୍ଡ 10-15 ଦିନ ରିହର୍ସାଲ୍ ଥିଲା। ଆଉ ମୁଁ ବିଲକୁଲ ବି ଫ୍ୟାସନ୍ର ଏଫ ଅକ୍ଷର ଜାଣିନଥିଲି, ୱାକ୍ କରିବା କେମିତି, ଇଭେନ୍ ଡ୍ରେସେସ୍ ବି ବହୁତ ଅଧିକା ମୋ ପାଖେ ନଥିଲା, ସୁଜ୍ ବି ମୁଁ ବହୁତ ଓପନଲି କହିବି, ସ୍ମିତା ତ୍ରିପାଠୀ ଯେଉଁ ଆମର ଅଭିନେତ୍ରୀ ଅଛନ୍ତି, ଅପାଙ୍କୁ ମୁଁ ବହୁତ ରେସ୍ପେକ୍ଟ ଦିଏ, ମୁଁ କେବେ ଭୁଲିବିନି। ଜ୍ୟୋତି ଅପା, ଜ୍ୟୋତି ମିଶ୍ର, ଜ୍ୟୋତି ଅପା, ଉଷା ଅପା, ସ୍ମିତା ଅପାଙ୍କଠୁ ମୁଁ ଜୋତା ଧାର ନେଇକି ଯାଇକି ଷ୍ଟେଜ୍ରେ ଚାଲିଛି, ଜ୍ୟୋତି ଅପାଙ୍କଠୁ ଶାଢ଼ୀ ଧାର ନେଇକି ଯାଇକି ଚାଲିଛି, କାହିଁକିନା ମୋ ପାଖରେ ଭଲ ଜିନିଷ ନଥିଲା। ଆଉ ଚାଲିବା ସେମାନେ ଉଷା ଅପା, ଜ୍ୟୋତି ଅପା ମୋତେ ଏମିତି ଯେଉଁ କ୍ୟାଟ୍ ୱାକ୍ କହନ୍ତି, ହିଲ୍ ପିନ୍ଧିକି କେମିତି ଚାଲନ୍ତି ସେମାନେ, ସେ ଟାଇମ୍ରେ ବହୁତ ହ୍ୟୁମିଲେଟ୍ ବି ହେଇଛି, କେଉଁଠୁ ପଳେଇ ଆସିଛି ଗାଉଁଲି ଝିଅଟା, ଇଏ ସେଇଟା କ'ଣ କହନ୍ତି।
ଆଜ୍ଞା।
ବଟ୍ ବାସ୍ ଗୋଟେ ଫେଜ୍ ଅଫ୍ ଲାଇଫ୍ ଥିଲା। ଅବି ତ ମୁଁ ବ୍ୟାଡ଼୍ ମେମୋରିଜ୍ ଭୁଲି ଯାଇଛି, ଭଲ ମେମୋରିଜ୍ ନେଇକି ଚାଲିଛି। ସେଥିପାଇଁ କହିଲି କି ଏମାନେ ସବୁ ମୋତେ ବହୁତ ହେଲ୍ପ କରିଛନ୍ତି। ତ ସେଇ ଶୋ ପରଠୁ ଧୀରେ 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 ଏମାନଙ୍କର ଏନଭାୟରମେଣ୍ଟ, ଏମାନେ ସେତେବେଳେ ଟପ୍ ମଡ଼େଲ୍ସ ଥିଲେ, ଜ୍ୟୋତି ଅପା, ଉଷା ଅପା, ଦେ ଆର୍ ଆଇକନ୍ସ।
ହଁ।
ମାନେ ମୁଁ ତାଙ୍କୁ ଦେଖେ ଷ୍ଟେଜ୍ ଉପରେ କେମିତି ଚାଲୁଛନ୍ତି ସେମାନେ, ମେକଅପ୍ କେମିତି, ପିଙ୍କି ଅପା, ପିଙ୍କି ପ୍ରଧାନ, ସିଏ ଯେତେବେଳେ ମେକଅପ୍ ନିଅନ୍ତି, ସି is fantastic. ସେମାନେ ବହୁତ ସୁନ୍ଦର ମେକଅପ୍ ନିଅନ୍ତି। ଏବେ ବି ମୁଁ ସେତେ କନଫିଡେଣ୍ଟଲି ନେଇପାରିବିନି, ମୁଁ ଏମିତି ଅନେଇଥାଏ ସେ କେମିତି ସେଡ଼୍ ଲଗାଉଛନ୍ତି ଏନ୍ ଅଲ୍। ତ that was one phase, ଗୋଟେ ଫେଜ୍ ଥିଲା। ଆଉ ସେତେବେଳେ ଫ୍ୟାସନ୍ ଶୋରେ ଆମମାନଙ୍କୁ ସେଇ 500, 600 per show, 8-10 ଦିନ ରିହର୍ସାଲ୍ ହେବ, ଗୋଟେ ଦିନ ର୍ୟାମ୍ପ ଶୋ ହେବ ଆଣ୍ଡ ଟେକ୍ that money, ସେଇ ହିସାବରେ ଚାଲିଥିଲା।
ପିଲାଦିନ କେମିତି ଥିଲା ଆପଣଙ୍କର? ପରିବାରରେ କିଏ କିଏ ଥିଲେ? ପିଲାଦିନ କେମିତି ଥିଲା?
ପିଲାଦିନ ମୋର ବହୁତ ଭଲ। ମୋର ଫ୍ୟାମିଲି, ମୁଁ ଗୋଟେ ବ୍ରାହ୍ମଣ ଫ୍ୟାମିଲିକୁ ବିଲଙ୍ଗ କରେ ଆଉ ଡାଡ଼ି ନେଭିରେ ଥିଲେ। ତ ମୋର ଛୋଟବେଳୁ ହେତି ପାଇବା ଦିନଠୁ ମୁଁ ମାନେ ଡ୍ୟାଡ଼୍ ଯେମିତିକି ନେଭି, ତ କୋଷ୍ଟାଲ ଏରିଆରେ ପୋଷ୍ଟିଂ ହୁଏ, ବହୁତ ଟ୍ରାଭେଲ୍ କରିଛି, ବହୁତ ହି ପ୍ୟାମ୍ପର୍ଡ଼ ଆଉ ଲକ୍ଜରିୟସ୍ ଲାଇଫ୍ ମୁଁ ମୋର ପିଲାଦିନଟା ମୁଁ ବିତେଇଛି। ଜେଜେ ଆଈଙ୍କ କାହାଣୀ ଗପ, ଯଦିଓ ମୁଁ ତାଙ୍କ ପାଖରେ ବହୁତ ବର୍ଷ ରହିପାରେନି, କିନ୍ତୁ ପ୍ରତି ସମର ଭେକେସନ୍ ୟା ତ ମୋ ମାମୁଁ ଘରକୁ ଆସିବି, ନାହିଁ ତ ମୋ ଆଈ ଆଉ ଜେଜେବାପା, ଅଜା ଆଉ ଜେଜେମାଙ୍କୁ ମୁଁ ଦେଖିନି, ବଟ୍ ସେମାନେ ଆସନ୍ତି। ଆମେ ଯେଉଁଠି ବମ୍ବେରେ, ମୋଷ୍ଟଲି ଆମେ ବମ୍ବେରେ ରହିଥିଲୁ, ତ ସେମାନେ ଆସନ୍ତି ତ ମୋ ସାଙ୍ଗରେ। ଆଉ ମୁଁ ବଡ଼ ଥିଲି, ମୋ ପରେ ନେକ୍ସଟ ଯେଉଁ ଛୁଆ ମୋ ଘରେ ହେଲା ମୋ କାକାଙ୍କର ବହୁତ ଗ୍ୟାପ୍ ପରେ, 9-10 ବର୍ଷ ପରେ, ତ ମୁଁ ସବୁଠୁ ଲାଡ଼ଲି, ଗେହ୍ଲା, ପ୍ୟାମ୍ପର୍ଡ଼।
ଆଜ୍ଞା। ଆଚ୍ଛା, ସବୁଠୁ ଗେହ୍ଲି ଥିଲେ ଆପଣ।
ମାନେ ମୁଁ କହୁଛି, ମୁଁ ଷ୍ଟାଣ୍ଡାର୍ଡ଼ 5ରେ କ୍ଲାସ୍ରେ ଟପର୍ ହେଇଥିଲି ବୋଲି ମୋତେ ମୋ ଜେଜେବାପା ଗୋଟେ ଟାଇଟନ୍ର ୱାଚ୍, ମାନେ 5 ମାନେ ମୁଁ କହୁଛି that must be 1990, 91, ସେ ଟାଇମ୍ରେ ଟାଇଟନ୍ ବିଗ୍ ବ୍ରାଣ୍ଡ, ମୋତେ ୱାଚ୍ ଦେଇଥିଲେ ବୋଲି ବୋଉ ଏତେ ରାଗିଥିଲେ କି ଆପଣ ତମେ ବାପା ତମେ ଝିଅଟାକୁ ବର୍ବାଦ କରିଦେବ, ଗୋଟେ ଘଡ଼ି, ଏତେ ମହଙ୍ଗା ଘଡ଼ି ଗୋଟେ ଛୋଟ ଛୁଆ ପଢ଼ିବା ପିନ୍ଧିବା ଦରକାର କି? ଗୋଟେ ହିଲ୍ ଜୋତାଟେ ଦେଇ ଦେଇଥିଲେ ବୋଲି ବହୁତ ରାଗିଥିଲେ। ମାନେ ସେ ଟାଇମ୍ରେ ସେମିତି ଥିଲା। ମୁଁ ସେ ପ୍ୟାମ୍ପର୍ଡ଼ ୱେରେ ବହୁତ ହି ଭଲ ମୋର ଚାଇଲ୍ଡହୁଡ଼ ମେମୋରିଜ୍। ବାହାରେ ଟ୍ରାଭେଲିଂ କରିଛି, ମ୍ୟାସିଭ୍ ଟ୍ରାଭେଲିଂ କରିଛି, ଡାଡ଼ିଙ୍କ ସାଙ୍ଗରେ ସିପ୍ ଯିବା, ଏବେ ଯେଉଁ ଫିଲ୍ମରେ ଦେଖୁଛନ୍ତି ନେଭି ଡେ, ଏଗୁଡ଼ା ସବୁ ମୁଁ ଛୋଟବେଳୁ ଦେଖି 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 ବଢ଼ିଛି। ଆଣ୍ଡ ମେ ବି ସେଇ ଯେଉଁ ଡିଫେନ୍ସ ବ୍ୟାକଗ୍ରାଉଣ୍ଡର ଡିସିପ୍ଲିନ୍ ଆଉ କଲଚର୍ ମୋତେ ବହୁତ ହେଲ୍ପ କରୁଛି ମୋ ଲାଇଫ୍ରେ।
ନିହାତି। ଫ୍ୟାସନ୍ ଶୋ କଲେ, ପ୍ରଥମ ପାରିଶ୍ରମିକ ମଧ୍ୟ ପାଇଲେ। ଫ୍ୟାସନ୍ରୁ ସିଧାସଳଖ ଆଲବମ୍କୁ କେମିତି ଗଲେ?
ସେଇ ଗୋଟେ ଫ୍ୟାସନ୍ ଶୋରେ ଜେପି ମହାନ୍ତି, ଜେପି ସାର୍, ସିଏ ଦେଖିଲେ, ଜେପି ଭାଇ ସେ ଶୋରେ ଦେଖିଥିଲେ।
ହଁ।
ସେଇ ଅଗେନ୍ ସେ ଟିକେ ପତଳା ଡେଙ୍ଗା, ସେଇ ଚକରରେ ସେ କହିଲେ ଗୋଟେ ଶାଢ଼ୀର ଆଡ଼୍ ଅଛି, ସ୍ନିଗ୍ଧା ଆପା କହିଲେ, ତ ଗୋଟେ ଶାଢ଼ୀ ଆଡ଼୍ର ସୁଟିଂ ହେଲା। ଶାଢ଼ୀ, ସେଥିରେ ଅନୁ ଅପା ବି ଥିଲେ ସେତେବେଳକୁ, ସିଏ ଅନୁ ଅପା ଗୋଟେ ଷ୍ଟାର୍, ତ ମୁଁ ନୂଆ ହିସାବରେ ତାଙ୍କ ସାଙ୍ଗେ ସେ ଶାଢ଼ୀ ଆଡ଼୍ଟା କରିଥିଲି।
ହଁ,
ଆଣ୍ଡ that's ହାଉ ସିଏ ତାପରେ କହିଲେ ଚલો ଗୋଟେ ଆଲବମ୍ କରିବା। ତ ଆଲବମ୍ରେ ବି ଦେଖିଲି 300 ରୁପିଜ୍ ରେମ୍ୟୁନରେସନ୍। ଗୋଟେ ଦିନ ସୁଟିଂ ଆମର ସେତେବେଳକୁ ଗୋଟେ ଦିନ ଦୁଇ ଦୁଇଟା ତିନି ତିନିଟା ଗୀତ ସୁଟ୍ ହେଇଯାଉଥିଲା।
ଗୋଟେ ଦିନରେ ଦୁଇ ତିନିଟା ହେଇଯାଏ।
ତ ଗୋଟେ ଦିନରେ ଦୁଇଟା ତିନିଟା ସୁଟ୍, କିନ୍ତୁ 300 ଟଙ୍କା ମିଳିବ, 300 way back in again 1999, 2000, ବହୁତ ବଡ଼ ଆମାଉଣ୍ଟ। ତ ମୋତେ ସେତେବେଳକୁ ସେଇଗୁଡ଼ା ବହୁତ ମ୍ୟାଟର୍ କରୁଥିଲା, ତ ସେଥିପାଇଁ ମୁଁ ଆଲବମ୍କୁ ଆସିଲି।
ଯଦି ସେ ସମୟରେ କିଛି ସ୍ମୃତି ବା କିଛି ଅନୁଭୂତି କଥା ସେୟାର କରିବେ, ଏମିତି କିଛି ଇନସିଡେଣ୍ଟ ଆପଣଙ୍କ ସହିତ ଘଟିଛି, ଭଲ ହେଉ କିମ୍ବା ଖରାପ ହେଉ, ସେ ସମୟରେ ଆଲବମ୍ କ୍ଷେତ୍ରରେ।
ଖରାପ ସ୍ମୃତି ମୁଁ ଯେମିତି କହିଲି ନା, ମୁଁ ଖରାପ କିଛି ଯଦି କ'ଣଟା ଖରାପ ତ ମୁଁ କେବେ ଖରାପ ବୋଲି ସେମିତି ନିଏନି। ମୁଁ ତାଠୁ ଲର୍ଣ୍ଣିଂଟା ନେଇଯାଏ, ତାପରେ ସେ ଜିନିଷଟାକୁ ଭୁଲିଯାଏ। କ'ଣଟା ଶିଖିଲି ସେଟାକୁ ଅର୍ଜି ନିଏ। ମଜା ମେମୋରି ତ ବହୁତ ଅଛି। ଲାଇକ୍ କେମିତି କହିଲି ଯେ ମୁଁ ଚାଲି ଜାଣିନଥିଲି, ଆଙ୍ଗେଲ ମୋତେ କିଛି ଜଣା ନଥିଲା। ଯେମିତି ଥରେ ମୋର ମନେ ପଡ଼ୁଛି, ଶ୍ରୀତମ ଭାଇଙ୍କ ସାଙ୍ଗରେ ପ୍ରଥମ ଆଲବମ୍ ଗୀତା ଥିଲା ମୋର, କଳିଙ୍ଗ ଷ୍ଟୁଡ଼ିଓରେ ସୁଟ୍ କରୁଥିଲୁ ଆମେ, ତ ହୋଲ୍ ନାଇଟ୍ ସୁଟିଂ। ତେଣୁ ଦୁଇଟା ଜିନିଷ ମୁଁ ଆଗରୁ ବି କହିଛି ବହୁତ ଜାଗାରେ ଯେ ବହୁତ ଡର, କହିଲି ମୋର ଟିପିକାଲ ବ୍ରାହ୍ମଣ ଫ୍ୟାମିଲି, ତ ସୁଟିଂ ଲାଇନ୍, ହୋଲ୍ ନାଇଟ୍, ସେଗୁଡ଼ା ସବୁ ଆମ ଘରେ ସେ କନସେପ୍ଟ ୱାଜ୍ ଲିଟିଲ୍ କି ନାଇଁ, ସେତେବେଳେ କଥା ମୁଁ କହୁଛି, ତ ଡର ବି ଲାଗୁଥିଲା। ଆଚ୍ଛା, ମୋ ଭାଇ ଭଉଣୀ ବହୁତ ସାନ ସାନ ଥିଲେ ସେତେବେଳେ, ତ ଏମିତି ବି ମୋ ମା' ମୋତେ ଜଗିକି ଆସିକି ବସିବେ ତା ସମ୍ଭବ ନଥିଲା, କାହିଁକିନା ମୋତେ ତ ନିଜେ ଘରର ଦାୟିତ୍ୱ ନେଇକି ମୁଁ ବାହାରକୁ ବାହାରିଥିଲି, ମାଆଙ୍କୁ ଧରିକି ଟାଣିକି ଧରିକି ମୋ ସାଙ୍ଗରେ ବସେଇବି ଯଦି ମୋ କୁନି କୁନି ଭାଇ ଭଉଣୀଙ୍କ ଯତ୍ନ କିଏ ନେବ? ତ ମୁଁ ଏକୁଟିଆ ଆସେ, କିନ୍ତୁ ଡର ତ ଥିଲା। ତ ଗୋଟେ ଛୁରୀ ମୋ କାକା ମୋତେ ଦେଇଥିଲେ, ସେଟା ହେଲା ପେନ୍ ଛୁରୀ।
ଆଚ୍ଛା ଆଚ୍ଛା।
ଏବେ ଭାବିଲେ ହସ ମାଡ଼ୁଛି, କାହିଁକିନା ସାଧାରଣ ପରସେପସନ୍ କ'ଣ ଥାଏ, ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ବହୁତ ଖରାପ ଲୋକ ଥିବେ ଏଠି ସାଧାରଣ।
ଆଚ୍ଛା। ନିହାତି, ହଁ ହଁ ହଁ।
ଆପଣ ଭାବନ୍ତୁ, ମୁଁ 16 ବର୍ଷ, ସେତେବେଳକୁ ବୟସ ବହୁତ କମ୍, କ'ଣ ମେଚୁରିଟି ମୁଣ୍ଡରେ ଥିବ, ପୁରା କମ୍ପ୍ଲିଟଲି ମେଚ୍ୟୁର୍ଡ।
କ'ଣ? ହଁ ହଁ।
ତ ଗୋଟେ ପେନ୍ ଛୁରୀ ଯେଉଁ ଥାଏ ସେଇଟା ଗୋଟେ ରଖିଥିଲି ଯେ ଯଦି କିଏ ଆସିବ, ସାହସ ପ୍ରବଳ ଥିଲା, ଏବେ ବି ଅଛି, କି ଯଦି କିଛି ଏପଟ ସେପଟ ହେଲା ଘୋଷିଦେବି।
ଆଚ୍ଛା।
ତ ସେ ଥଟ୍ ନେଇକି ବହୁତ ଦିନ ଯାଏ ମୁଁ ତାପରେ ଡ୍ରାଇଭିଂ ଲେଟ୍ ନାଇଟ୍ ନିଜେ ବି ଡ୍ରାଇଭ୍ କରେ, ସବୁ କରେ, ସେ ଟାଇମ୍ରେ ମୁଁ କରୁଥିଲି।
ନିଶ୍ଚୟ।
ତ ସେ ଛୁରୀ ପାଖରେ ଧରିକି ବୁଲେ ଯେ ରାତି 2ଟା 3ଟାରେ ଫେରୁଥିବି, କିଏ ଆସିବ ମାରିଦେବି, କେଉଁ ଡ୍ରାଇଭର ଫିଚକାମି କରିବ ମାରିଦେବି। ସେଇଟା ମାନେ ମୁଣ୍ଡରେ ଥିଲା, ପ୍ରଥମ ଜିନିଷ ମାରିଦେବି, ଭୁସିଦେବି, that was there.
ନିଶ୍ଚୟ।
ବଟ୍ ଦେଖିଲି ଯେ ନାଇଁ, ଆକ୍ଚୁଆଲି ଏଇଟା କେବେ ଦରକାର ପଡ଼େନି, ଆମେ ଖାଲି ଫିଲ୍ମ ଦେଖିକି ଭାବୁ, ସେମିତି କିଛି ନାହିଁ।
ଏସବୁ ଆବଶ୍ୟକତା ପଡ଼େନି।
ଆଉ ଗୋଟେ ଇନସିଡେଣ୍ଟ ମନେ ଅଛି, ଆମେ ସୁଟ୍ କରୁଥିଲୁ ଆଉ କହିଲେ କ୍ୟାମେରାମ୍ୟାନ୍ କହିଲେ ଯେ ମେଘନା ଲାଇଟ୍ ଲାଇଟ୍କୁ ନେ, ଲାଇଟ୍କୁ ନେ। ତ ଲାଇଟ୍କୁ ନେ ମାନେ କ'ଣ? ବୁଲିଲି ଏମିତି ଏମିତି, ସେଠି ଦେଖିଲି ଗୋଟେ HMI ଥୁଆ ହେଇଥିଲା ଲାଇଟ୍ଟା, ଦୌଡ଼ିକି ପଳେଇଲି, ତାକୁ ଧରି ପକେଇଲି।
ଓହୋ ହୋ।
ଲାଇଟ୍ ନେ ମାନେ କ'ଣ ବୁଝିବି ଆଉ? ମୁଁ କହିଲି ନା, ଏଇଟା ସବୁ ନ୍ୟୁ ଡେଜ୍, କିଛି ଟର୍ମିନୋଲୋଜିଜ୍ର ମାନେ କ'ଣ, ତା ଅର୍ଥ କ'ଣ, ତା କିଛି ଜାଣିନଥିଲି ମୁଁ।
ହଁ ହଁ ହଁ, ନିହାତି ନିହାତି, ନିଶ୍ଚୟ ନିଶ୍ଚୟ। ହଁ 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 ହଁ, ନିଶ୍ଚୟ ନିଶ୍ଚୟ।
ତ ଏବେ କିନ୍ତୁ ମୁଁ ଦେଖୁଛି, ଏବେ ମାନେ ଏବେ ତ ମୁଁ ଯେଉଁ ଅଫ୍ ଲେଟ୍ ଦେଖିଲି ଆମ ଜେନେରେସନ୍, ଏବେକା ଜେନେରେସନ୍ ଦେ ଭେରି ଅପଡେଟେଡ଼। ସେ ନିଜେ ତାଙ୍କର ଅଲରେଡ଼ି ଆସୁଛନ୍ତି ଫାର୍ଷ୍ଟ ଡେ ଟୁ ସୁଟ୍, ସେ ସବୁ ଜିନିଷ ତାଙ୍କୁ ଜଣା ଥାଏ, ବାକ୍ସ ଧରିଥାନ୍ତି, ପାଣି ବାକ୍ସ, ଦୁଇଟା ଆସିଷ୍ଟାଣ୍ଟ, ଇଏ ସିଏ, ବହୁତ ମାନେ ରେଡ଼ି ହେଇକି ଆସୁଛନ୍ତି, ସୋ ଗୁଡ୍।
ହୁଁ ହୁଁ। ଜଣା ଥାଏ।
ଆମକୁ ଲାଗେ ଆମେ ଗୋଟେ ବୋକା ହେଇକି ପଶୁଥିଲୁ ସବୁଠି।
କଥା କହୁଥିଲେ ସରିବନି ଆଲବମରୁ ଧାରାବାହିକ ସିରିଏଲ ଆପଣଙ୍କୁ ଆଉ ଗୋଟେ ପରିଚୟ ଦେଇଦେଲା। ଗୋଟିଏ ପରେ ଗୋଟିଏ ସଫଳତାକୁ ବଢ଼ି ବଢ଼ି ଚାଲିଥିଲେ ଆପଣ।
କଥା କହୁଥିଲେ ସରିବନି ପ୍ରୋବାବଲି ଯଦି ହେଇନଥାନ୍ତା ଆଉ ହରିଶ ମହାନ୍ତି ଭଳିଆ ଡାଇରେକ୍ଟରଙ୍କ ହାତରେ ମୁଁ ପଡ଼ିନଥାନ୍ତି, ତାହେଲେ ଯେଉଁ ମୁଁ ଟିକେ ଆଗରୁ କହିଲି ଯେ ଅଭିନୟକୁ ମୁଁ ଭଲ ପାଇଗଲି, ସେଇଟା ହେଇନଥାନ୍ତା।
ଆଚ୍ଛା।
ତ ଅଭିନୟକୁ ଭଲ ପାଇବା ପଛରେ ହରିଶ ମହାନ୍ତିଙ୍କର ବହୁତ ବଡ଼ ହାତ। ଆଉ ସେଠି ମୁଁ ମୋର ଜୀବନସାଥୀ ଚନ୍ଦନଙ୍କ ସାଙ୍ଗରେ ମୋର ସେଠି ଦେଖା ହେଲା ଆଣ୍ଡ ଅଲମୋଷ୍ଟ 25 ଇୟର୍ସ ହେଇଗଲାଣି ଆମ ସମ୍ପର୍କକୁ, ବାହାଘରକୁ 19-20 ବର୍ଷ ହେବା ଉପରେ। ତ ସେଇ ଯେଉଁ ସିରିଏଲଟା ଗୋଟେ ବହୁତ ସ୍ପେଶାଲ, ପର୍ସନାଲ ରିଜନ୍ ମୁଁ ଆପଣଙ୍କୁ କହିଲି, ପ୍ରଫେସନାଲ ରିଜନ୍ ଯେ ହରଦାଦା ଯେଉଁଭଳି ଭାବରେ ଆମକୁ ଅଭିନୟ ଶିଖାନ୍ତି, ପଥରକୁ ବି ଆକ୍ଟିଂ କରେଇଦେବେ ସିଏ। ତ ଆଉ ସେଇ ଯେଉଁ ଶିଖେଇଲେ ନା, ସେଇଥିରେ ହିଁ ଅଭିନୟକୁ ଭଲ ପାଇବା ହେଲା। ତେଣୁ କହୁଥିଲେ ସରିବନି ଗୋଟେ ସେପାରେଟ୍ ପ୍ଲେସ୍ ହିଁ ରଖେ ମୋ ଲାଇଫ୍ରେ।
ତାପରେ ଆଲବମ୍, ସିରିଏଲ, ଯଦି ପୁଣି ଫେରିବି ସିନେମାକୁ, ହଁ, ପ୍ରଥମ ସିନେମା ବିଷୟରେ କିଛି ସେ ସମୟର ଅନୁଭୂତି ସେୟାର କରିବେ। ସେମିତି ଯେମିତି କହିଲେ କି ଫ୍ୟାସନ୍ ଶୋରୁ ଆଲବମ୍, ଆଲବମ୍ରୁ ସିରିଏଲ, ସିନେମା ଅପରଚ୍ୟୁନିଟିଟା କେମିତି ଆସିଲା?
ସିନେମା କୁଳନନ୍ଦନ ପ୍ରଥମ ସିନେମା। ତ କହୁଥିଲେ ସରିବନି କରିବା ପରେ ପରେ ମୁଁ ଡିଡିରେ ଆଉ ଅନ୍ୟାନ୍ୟ ଚଲାପଥ, ମାଧବୀର ମଧୁରାତି ଏସବୁ ଜିନିଷ କରୁଥିଲି। ଡିଡିରେ ଚାଲୁଥିଲା ବହୁତ ଭଲ ଭଲ କମିଶନ ଶୋଜ୍। ତ ଆଉ ସବୁଗୁଡ଼ାରେ ମୋର ଗୋଟେ ବହୁତ ପାୱାରଫୁଲ୍ କ୍ୟାରେକ୍ଟର ମୁଁ ପ୍ଲେ କରୁଥିଲି।
ନିଶ୍ଚୟ।
ତ ସେଇ ସମୟରେ ଚଣ୍ଡୀ ଭାଇଙ୍କର ଗୋଟେ ଦୁଇଟା ସିରିଏଲ୍ ମୁଁ ପ୍ରାଇଭେଟ୍ ଚ୍ୟାନେଲ୍ ETV ଥିଲା ସେତେବେଳେ, ସେଥିରେ ମୁଁ କଲି। ଏବଂ ସେଇ ସିରିଏଲ୍ରେ ବୋଧେ ପରିବର୍ତ୍ତନ କି କ'ଣ ଏମିତି କ'ଣ ଗୋଟେ ସିରିଏଲ୍ ତାଙ୍କ ସାଙ୍ଗରେ କରୁଥିଲି, ସେଇଥିରେ ପ୍ରଥମ ଚଣ୍ଡୀ ଭାଇଙ୍କ ସାଙ୍ଗରେ ମୋର ଇଏ। He is also fantastic director, ଆକ୍ଟିଂକୁ focus କରନ୍ତି, ଆଉ ଯିଏ ଟିକିଏ ଭଲ ଅଭିନୟ କରେ ତାକୁ ସେ ଭାରି ଭଲ ପାଆନ୍ତି। ତେଣୁ ସେ ଭାରି ଖୁସି ହେଲେ, କହିଲେ ବହୁତ ଦିନ ପରେ ମୋତେ ଗୋଟେ ଲାଗୁଛି ଗୋଟେ ଝିଅଟେ ଅଭିନୟ କରୁଛି, ହିରୋଇନ୍ ହେବା ଫୋକସ୍ ପାଇଁ ନୁହଁ, ଆର୍ଟିଷ୍ଟ ହେବାକୁ ଚାହୁଁଛି। ତ ସିଏ କହିଲେ ତୁ ଫିଲ୍ମ କରେ। ମୁଁ କହିଲି ଚଣ୍ଡୀ ଭାଇ ମୋତେ କିଛି ସେଟା ପୁରୁଣା ମୁଁ କିଛି ଜାଣିନି, ଏଇଠି ତ ଶିଖୁଛି, ଆହୁରି ଫିଲ୍ମ କରିବି କୁଆଡ଼େ? ନା ହଁ ତୁ କରେ। That's how Kulanandan story started. ତୁ ଜାଣିଛୁ ମୁନା ଭାଇ? ମୁଁ କହିଲି ହଁ ମୁନା ଭାଇ ସିଦ୍ଧାନ୍ତ ମହାପାତ୍ର ବଡ଼ ଷ୍ଟାର, ତାଙ୍କ ସାଙ୍ଗରେ ତୁ ହିରୋଇନ୍ ହେବୁ।
ତ ସେଇ ତାଙ୍କଠୁ ହିଁ ସେ ଫର୍ଷ୍ଟ ଫିଲ୍ମଟା 2003ରେ କୁଳନନ୍ଦନଟା ମୁଁ ଷ୍ଟାର୍ଟ କରିଥିଲି।
ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିଲେ, ତା ପୂର୍ବରୁ କିଏ ସଂସ୍ପର୍ଶରେ ଆସିଥିଲେ ତାଙ୍କ ସହିତ?
ନା, ହଁ, ଅଫକୋର୍ସ ଆସିଥିଲା। ମାନେ ମୁଁ ପୁରା ପଳାନ୍ତୁ ଯେଉଁ ଟାଇମ୍ରେ ମୁଁ ଫ୍ୟାସନ୍ ଶୋ ଷ୍ଟାର୍ଟ କଲି।
ଆଚ୍ଛା।
ତ ସେଇ ଯେଉଁ 600 ଟଙ୍କାର ଯେଉଁ କାହାଣୀଟା, ତାପରେ ପରେ ଗୋଟେ ସ୍ୱସ୍ତି ପ୍ରିନ୍ସେସ୍ କରିକି ଗୋଟେ ହୋଟେଲରେ କମ୍ପିଟିସନ୍ସ ହୁଏ। ଆଉ ଯେଉଁ ମ୍ୟାଡ଼ାମ୍ ମୋତେ ସ୍ପଟ୍ କରିଥିଲେ, ସେତେବେଳକୁ ଜେଡି ଫ୍ୟାସନ୍ ଇନଷ୍ଟିଟ୍ୟୁଟ୍ ଥିଲା, ସେ ସେଇଠି ଷ୍ଟୁଡେଣ୍ଟ ଥିଲେ ଏବଂ ସିଏ ହିଁ ତାଙ୍କ ମଡ଼େଲ୍ ହେବା ପାଇଁ ମୋତେ ନେଇଥିଲେ, ପତଲା ଝିଅ ତାଙ୍କୁ ଦରକାର ଥିଲା ବୋଲି। ସିଏ ରେଫର୍ଡ କି ଏମିତି ଗୋଟେ ହେଉଛି ଆଉ ତୁ ଯା, ସେଠି କରିବୁ, ପାର୍ଟିସିପେଟ୍ କରିବୁ। ତ ମୁଁ ଯାଇଥିଲି ସେଇଠି ପାର୍ଟିସିପେଟ୍। ସେଇଠି ମୁଁ ଦେଖିଲି ଉଷା ଅପା, ଯେଉଁ କହୁଥିଲି ଅନୁ ପିଙ୍କି ଅପା, ଏମାନେ ସବୁ ଥିଲେ ବଡ଼ ବଡ଼, ଆହୁରି ବହୁତ ଶ୍ୱେତା ମଲ୍ଲିକ, ସେମାନେ ସେତେବେଳକୁ ପୁରା ଏଷ୍ଟାବ୍ଲିଶ ମଡ଼େଲ୍ସ ଥିଲେ।
ଆଜ୍ଞା, ହଁ।
ସେମାନେ ପାର୍ଟିସିପେଟ୍ କରିଥିଲେ, ମୁଁ ଯାଇ ଠିଆ ହେଇଯାଇଛି। ତ ଆକ୍ଚୁଆଲି ମୋତେ ଲାଗିଲା ଯେ ମୁଁ କାହିଁକି ଆସିଛି ଏଠିକି, ବଟ୍ ପାର୍ଟିସିପେସନ୍ ତ ହେଇସାରିଥିଲା। ଆଣ୍ଡ ହ୍ୱାଟସୋଏଭର୍ ଦ କେସ୍, ମୁଁ ତାଙ୍କ ଭିତରେ ସେକେଣ୍ଡ ରନର୍ ଅପ୍ ହେଇଗଲି। ତ ଯେଉଁଟାକି ଟିକେ ମୋ କନଫିଡେନ୍ସକୁ ବି, ଆଣ୍ଡ ମୁଁ କିଛି ବୁଝିପାରିଲି କି ଫ୍ୟାସନ୍ର ସେନ୍ସ କିଛି ନାହିଁ, ଚାଲି ଜାଣିନି, ମେକଅପ୍ ସେନ୍ସ ନାହିଁ, ଚୁଟି ଏମିତି ଖାଲି ପଡ଼ିଛି, ଏମାନେ ୱେରାଜ ପୁରା ଟକ୍ ଫକ୍ କରିକି ମାନେ ପ୍ରଫେସନାଲ୍ସ, ଓକେ। ତ ତାଙ୍କ ଭିତରେ ମୁଁ ସେକେଣ୍ଡ ରନ୍ ଅପ୍ ହେଲି। ପ୍ରାଇମାରିଲି ମୋତେ କହିଲେ ମୋ ଆନ୍ସର୍ଟା ବହୁତ ଭଲ ଥିଲା, ମୁଁ ଯେଉଁ କଥାଟା କହିଲି, ଯେଉଁ କ୍ୱେଶ୍ଚନ୍, ଆଉ ସେ କ୍ୱେଶ୍ଚନ୍ ଯେଉଁ ପ୍ୟାନେଲ୍ ବସିଥିଲା ତାଙ୍କ ଭିତରୁ ମୁନା ଭାଇ ଜଣେ ଥିଲେ ଏବଂ ପଛପଟୁ ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର ଏମିତି, ମାନେ ଆଚ୍ଛା ସିଏ ଓଡ଼ିଶାର ବହୁତ ବଡ଼ ଷ୍ଟାର, ଏମିତି ଏମିତି।
ଆଚ୍ଛା।
ତ ସିଏ ଜଜ୍ ପ୍ୟାନେଲ୍ରେ ଥିଲେ ଏବଂ ମୋତେ କ୍ରାଉନିଂ ହେଇଥିଲା, ସାସ୍ ପିନ୍ଧା ହେଇଥିଲା। That was the first meeting with him. ମୋତେ କଂଗ୍ରାଚୁଲେଟ୍ କରିଥିଲେ। ତାପରେ କଟ୍ ଟୁ କୁଳନନ୍ଦନ।
ଅଭିନୟ ପରେ ଅଭିନୟକୁ ସାଇଡ଼୍ କରି ପାଠ ବି ପଢ଼ୁଥିଲେ, କଣ୍ଟିନ୍ୟୁ ପଢ଼ା ଚାଲିଥିଲା। ଏଇଠି ବି ବିଦ୍ୟାଟା କାମ ଦେଲା ନିହାତି ଭାବରେ।
ହଁ, ମେ ବି ମୁଁ କହିଲି ନା, ମୁଁ ଆଜି ଯାଏଁ ଯେଉଁଠି ବି ପହଞ୍ଚିଛି ଆଉ ଯଦି କୌଣସି ବି ଡିଫିକଲ୍ଟି ଚ୍ୟାଲେଞ୍ଜକୁ ମୁଁ ସକ୍ସେସଫୁଲି ଓଭରକମ୍ କରିପାରିଛି, because ବିଦ୍ୟା ମୋ ସାଙ୍ଗରେ ଅଛି।
କୁଳନନ୍ଦନରେ ପ୍ରଥମ ସେ ସମୟର ସୁପରଷ୍ଟାରଙ୍କ ସହିତ ଆପଣଙ୍କର ଅଭିନୟ ଥିଲା। ଯେତେବେଳେ ପ୍ରଥମ ସୁଟିଂ ସେଟ୍ର ଅନୁଭୂତି ଟିକେ ସେୟାର କରିବେ, ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି ବା ଆପଣ ପହଞ୍ଚୁଛନ୍ତି।
ସେମିତି ସ୍ପେସିଫିକଲି ତ ମୋର ଫର୍ଷ୍ଟ ଡେ ସଟ୍ ସେମିତି ମନେ ନାହିଁ, କିନ୍ତୁ ଓଭରଅଲ୍ ଏତିକି ମୋର ମନେ ଅଛି ଯେ ମୁନା ଭାଇ ବହୁତ ହି ହମ୍ବଲ୍ ଆଉ ବହୁତ ହି ପୋଲାଇଟ୍। କେଉଁ ମୋମେଣ୍ଟରେ ସେ ଫିଲ୍ କରିବାକୁ ଦେଲେନି ଯେ ଇଏ କେଉଁଠୁ ଗୋଟେ ନୂଆ ଛୁଆଟାକୁ ନେଇ ଆସିଛ। ସିଏ ସେତେବେଳକୁ ରଚନା ବାନାର୍ଜୀଙ୍କ ସହିତ ତାଙ୍କର ସୁପର ଡୁପର ମାନେ ସେ ଯୋଡ଼ି ଉପରେ, ଅନୁ ଅପାଙ୍କ ସାଙ୍ଗରେ କେତେ ଫିଲ୍ମ ହେଇସାରିଲାଣି।
ସାର୍। ହୁଁ।
ତ ସେ ସେଟା ସିଏ ରାଦର ହେଲ୍ପ କରୁଥିଲେ, କାହିଁକିନା ତାରି ପରେ ପରେ ୱିଦିନ୍ 6 ମନ୍ଥ ମୁଁ ନାରୀ ଆଖିରେ ନିଆଁ ସାଇନ୍ କଲି। ତ ତାଙ୍କ ସାଙ୍ଗେ ସେଥିରେ ସେ ଭିଲିୟନ୍ ଥିଲେ, ମୁଁ ହିରୋଇନ୍ ଥିଲି, ତ ଆମର ପୁରା ଅପୋଜିଟ୍ ଇଏ ଥିଲା।
ବାସ୍ ପୁରା।
ତ କାଫି କଣ୍ଟିନ୍ୟୁସଲି ଗୋଟେ ଦୁଇଟା ତିନିଟା ଖଣ୍ଡେ ଆମେ କାମ ଇଏ କଲୁ ଆଉ ମୋତେ ସେ ଖାଲି କାଫି ସପୋର୍ଟ କରନ୍ତି। ଇନଫ୍ୟାକ୍ଟ ଫାଇଟ୍ ସିକ୍ୱେନ୍ସରେ ମୋତେ ସେ କହିଲେ, ଅଗେନ୍ କିଛି ଜଣା ନାହିଁ, ଆଉ ଆମର ତ ଇଣ୍ଡଷ୍ଟ୍ରିରେ ସେମିତି ନୁହଁ ଯେ ଟ୍ରେନିଂ ସହିତ ରିହର୍ସାଲ୍ ସହିତ ଆସିବ। ଡାନ୍ସ ଫ୍ୟାଣ୍ଟାଷ୍ଟିକ୍ ଡାନ୍ସର, ମୁଁ ଯଦିଓ ଡାନ୍ସ ଭଲ ବହୁତ ନାଚେ, କିନ୍ତୁ ସେ ଯେଉଁ ସୁଟ୍ରେ ନାଚିବା ଆଉ ଏମିତି ଖୁସିରେ ମ୍ୟୁଜିକ୍ରେ ନାଚିବା ଭିତରେ ବହୁତ ତଫାତ ଅଛି, ତ ଭୁଲ ଭାଲ ହୁଏ।
ହଁ, ନିହାତି।
ମୁନା ଭାଇ ବହୁତ ସେଥିରେ ସପୋର୍ଟ କରନ୍ତି ଯେ ନାଇଁ, ଏମିତି କରେ, ଆଉ ଦୁଇଥର ପ୍ରାକ୍ଟିସ୍ କରେ। ଆଣ୍ଡ ଜଣେ ଷ୍ଟାର କେମିତି କହିବ ଯେ ହେ କେଉଁଠୁ ନେଇ ଆସିଛ, ବାରମ୍ବାର ରିଟେକ୍ କରୁଛି? ନୁହଁ, he was very patient, very very patiently ସେ, କାହିଁକିନା ବୋଧେ ମୋର ମନେ ପଡ଼ୁଛି ଆମେ ନୂଆ ନୂଆ କି ଗୀତଟା ହିଁ ଷ୍ଟାର୍ଟ କରିଥିଲୁ, ଯେଉଁ ପାରାଦୀପ ପୋର୍ଟରେ ଗୋଟେ ଗୀତ ସୁଟ୍ ହେଇଥିଲା, ତ ସେଇଟା ଷ୍ଟାର୍ଟ କରିଥିଲୁ।
ଆଚ୍ଛା। ହଁ ହଁ।
ତ କାଫି ତାଙ୍କର ବହୁତ କୋଅପରେସନ୍ ଥିଲା ଆଉ ବହୁତ କେବେ ଫିଲ୍ କରିବାକୁ ଦେଲେନି ଯେ ଗୋଟେ ବହୁତ ବଡ଼ ଷ୍ଟାର ସାଙ୍ଗରେ ମୁଁ ଲଞ୍ଚ ହେଉଛି ବୋଲି।
ମ୍ୟାମ୍, ଟିକେ ଫେରିଯିବାକୁ ଚାହିଁବି। ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହୁଥିଲେ, ଫାଇଟ୍ ସିକ୍ୱେନ୍ସ ହେଉ ବା ଯେକୌଣସି ଅଭିନୟ ଆପଣ ମଧ୍ୟ ତାଙ୍କଠାରୁ ଶିଖିଛନ୍ତି। ଆମେ କିଛିଟା ଜାଗାରେ ଶୁଣିବା ପାଇଁ ପାଇଥିଲୁ କି କୌଣସି ଗୋଟେ ଫାଇଟ୍ ସିକ୍ୱେନ୍ସ ବେଳେ ବା ଫାଇଟ୍ ସିନ୍ ସମୟରେ ସିଦ୍ଧାନ୍ତ ମହାପାତ୍ର ଆଘାତର ଶିକାର ହୋଇଥିଲେ।
ନାରୀ ଆଖିରେ ନିଆଁ ମୁଭିରେ ହିଁ ସେଟା ଥିଲା କ୍ଲାଇମ୍ୟାକ୍ସ ସିନ୍। ତ ପଞ୍ଚ ମାରିବାର ଥିଲା ତାଙ୍କ ନାକକୁ, ତ ସେ ଯେଉଁ ପଞ୍ଚର ବାଲାନ୍ସ ଥାଏ କି ସ୍ଲାପ୍ର ବାଲାନ୍ସ ଥାଏ, ନିଜେ ବି ଥରେ ମାନେ ମୁଁ ମାଡ଼ ଗୋଟେ ଖାଇଛି ଉତ୍ତମ ସାର୍ଙ୍କଠୁ।
ଆଚ୍ଛା। ଆଚ୍ଛା।
ଆଉ ସେଇ ଯେ ମୁଁ କାଉଣ୍ଟଟା ଜାଣିନଥିଲି। ଆଜ୍ଞା, ବହୁତ ଜଲ୍ଦି 2003 ମସିହା ବେଳକୁ ଫଟଫଟ ଫଟଫଟ ଦୁଇଟା ଚାରିଟା ମୁଭି ମୁଁ ଏକା ସାଙ୍ଗେ କରିଗଲି ବହୁତ କମ୍ ବ୍ୟବଧାନରେ। ତ ସେଇ ଯେଉଁ ଚାପୁଡ଼ାଟା ମାରିଲେ କେତେରେ ଖସେଇବା କଥା କି ପଞ୍ଚଟା ମାରିଲେ ବାଜିବନି କିନ୍ତୁ ଦିଶିବ କ୍ୟାମେରାରେ, ସେଇ ଯେଉଁ ଟେକ୍ନିକ୍ ଗୁଡ଼ା ସେତେବେଳକୁ କେଉଁଠି ଜଣା।
ହୁଁ।
ସୋ ସେଇ ମାପଟା ଚୁପଟା ଭୁଲ ହେଇଗଲା। ସେଇ ମୁଭିରେ ହିଁ ଗୋଟେ ଖାଇଥିଲି ନିର୍ଘାତ ମାଡ଼ଟେ ଉତ୍ତମ ସାର୍ଙ୍କଠୁ ତାଙ୍କ ଝିଅ ହିସାବରେ, ଆଉ ଦେଇଥିଲି ଗୋଟେ ନିର୍ଘାତ।
ହଁ, ଉତ୍ତମ ସାର୍ ଥିଲେ।
ଇନଫ୍ୟାକ୍ଟ ମୁନା ଭାଇଙ୍କ ଦାନ୍ତ ଇଏ ହେଇକି ବ୍ଲିଡ଼ିଂ ବି ଟିକେ ହେଇଥିଲା ତାଙ୍କ ନାକକୁ।
ଆଚ୍ଛା।
ଆଣ୍ଡ ଦେଇ ଦେଇକି ମୁଁ ଯେଉଁ ତାପରେ ଥରେ, ବଟ୍ ଯେମିତି କହିଲି କି he was so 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 cool କି ମୁଁ ଘବରେଇଲା ବେଳକୁ ସିଏ ମୋତେ ଆହୁରି ତାଙ୍କ ମାନେ ଇଆଡ଼େ ବହୁଛି, ବଟ୍ ସେ ଆରେ କାହିଁ ଡରୁଛୁ, it's okay, ଏମିତି ହେଇଯାଏ, ମୁଁ ବି ସେମିତି କେତେ ଭୁଲ ଭାଲ ବାଜିଯାଏ, ସେମିତି କିଛି ନାହିଁ କରିକି ସେ ମୋତେ କାମ୍ ଡାଉନ୍ କରେଇଥିଲେ।
ଉତ୍ତମ ସାର୍ ସତରେ ବାଡ଼େଇବା ପରେ କଣ କହିଲେ?
ହଁ, because ମୁଁ ନେଇପାରିଲିନି, ସିଏ ବ୍ୟସ୍ତ ହେଇପଡ଼ିଲେ, କାହିଁକିନା ଏଇଠି ପୁରା ଦାଗ।
ସିଏ ବ୍ୟସ୍ତ ହେଇପଡ଼ିଲେ, କୁଣ୍ଢେଇ ପକେଇଲେ, ମାରେ ମାରେ କିଛି। ମୁଁ କହିଲି ନାଇଁ ନାଇଁ ସାର୍, ମୁଁ ଇଆଡ଼େ ପୁରା ଆଖି ଝିମଝିମ ହେଉଥାଏ। କିନ୍ତୁ ସେଇଟା ହେଉଛି ଜିନିଷ ଯେ ଏମିତି ତ ଶିଖନ୍ତି ସେଠୁ କାଉଣ୍ଟଟା କେମିତି ନେବା କଥା।
ହଁ,
ତାପରେ ସଞ୍ଜୟ ଭାଇ ଆସିଲେ, କହିଲେ ନାଇଁ ତୁ ଗାଲଟା ଏତିକି କାଉଣ୍ଟରେ ବୁଲେଇ ଦେବା କଥା।
ନିଶ୍ଚୟ।
କୂଳନନ୍ଦନର ଡାଇଲଗ୍ ଏଇଟା ଫର୍ଷ୍ଟ ଇଣ୍ଟ୍ରୋ ସିନ୍ ଥିଲା ମୋର ସେଟାରେ। ବିଜୟ ସାର୍ ଆସୁଛନ୍ତି, ଜେଜେ ଆଉ ନାତି, ତାକୁ ସେ ଧକ୍କା ହେଇଯାଉଛି ମୋ ସାଙ୍ଗରେ, ମୁଁ ଜଗିଂ କରୁଥିଲି। ସେଇଟାର ସିନ୍ଟା, ଡାଇଲଗ୍ଟା 2 ଲାଇନ୍ ବେଶୀ ଖାସ୍ ମନେ ନାହିଁ। ଆରେ ରେ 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 ରେ, ଦେଖିକି ଚାଲିପାରୁନୁ, ଆଖି ନା କାଚ ଗୋଲି। ଓ ଆସିଗଲେ ସିନିୟର ସିଟିଜେନ୍ ତାର ଫରିୟାଦି କରିବାକୁ। ଶୁଣନ୍ତୁ, ଆପଣଙ୍କର ସେ ଗେହ୍ଲା ନାତି ହେଇଥିବ, କିନ୍ତୁ ଆପଣଙ୍କ ଗେହ୍ଲା ନାତିକୁ ପବ୍ଲିକ ରାସ୍ତାରେ ଚଲେଇବା ପୂର୍ବରୁ ତା ହାତ ଧରିକି ଆଗେ ଚଲେଇବା ଶିଖାନ୍ତୁ, ତାପରେ ରାସ୍ତାକୁ ଛାଡ଼ିବେ। ଏଇଟା
ବଢ଼ିଆ ଥିଲା। ଆପଣଙ୍କର ଫ୍ୟାସନ୍ ଶୋ କଥା ହେଲେ, ଆଲବମ୍ କଥା ହେଲେ, ସିନେମା, ଏ ତିନୋଟି ଯାକର ପ୍ରଥମ ସେଟ୍, ତିନୋଟି ଯାକର ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲେ, କେଉଁଟା ଅଧିକ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଫ୍ୟାସନ୍ ଶୋ ଅଫକୋର୍ସ, କାହିଁକି ନା କହିଲି ନା ସେତେବେଳକୁ ଏକଦମ ହିଁ ଜୋତା ପିନ୍ଧିବାଠୁ ନେଇକି ଲିପଷ୍ଟିକ୍ ପର୍ଯ୍ୟନ୍ତ ମୋତେ କିଛି ବି ଜଣା ନଥିଲା। କାହିଁକିନା ମୋ ସ୍କୁଲିଂ ମୁଁ ଯେତେ ବହୁତ ଭଲରେ, ମୁଁ କହିଲି ମୋ ବଚପନ ବହୁତ ଭଲରେ ଥିଲା, ବଟ୍ ସେଟା ଆମେ ସେତେବେଳକୁ ପାଠ ଆଉ ସ୍ପୋର୍ଟସ୍ ଖେଳା ଖେଳି ଭିତରେ ସୀମିତ ଥିଲୁ। ମୋ ବୋଉଙ୍କୁ ବି ଦେଖିବେ, ଯଦିଓ ପୁରା ଡାଡ଼ିଙ୍କ ସାଙ୍ଗରେ ଆମେ ମାନେ ଟ୍ରାଭେଲ୍ କରିଛନ୍ତି, ସେ ବମ୍ବେରେ ରହିଛନ୍ତି, କ୍ଲବ୍ସ ପାର୍ଟିଜ୍ ନେଭିରେ ସବୁ କମନ୍ ଥାଏ, ବଟ୍ ତାଙ୍କୁ ବି ଦେଖିବେ ସେ ଆଜି ବି ବହୁତ ହି ସିମ୍ପଲ୍, ଆଜି ପର୍ଯ୍ୟନ୍ତ ଲିପଷ୍ଟିକ୍ ଲଗେଇ ନାହାନ୍ତି। ତ ସେଇଭଳିଆ ବୋଉଙ୍କ ପାଖରେ ମୁଁ ବଡ଼ ହେଇଛି। ତ ସଂସ୍କାର, ଫ୍ୟାମିଲି ଭ୍ୟାଲ୍ୟୁଜ୍ ହିଁ ସେ ମୋତେ ଦେଇଛନ୍ତି। ଭଲ ମଣିଷ କେମିତି ହେବ ସେଇଟା ଦେଇଛନ୍ତି, କିନ୍ତୁ ସଜ କେମିତି ହେବ ସେ ତ ନିଜେ ହିଁ ନାହାନ୍ତି, ମୁଁ ତ ତାଙ୍କୁ ଦେଖିନି। ତ ମୁଁ ବି ସେ ଦୁନିଆରେ ନଥିଲି। ତ ମୋର ମତଲବ ଥିଲା ସ୍କୁଲ ଯିବି, ପାଠ ପଢ଼ିବି, ଆସିବ, ତାପରେ ସେଇ ସାଇକ୍ଲିଂ କରିବ, ଡାଡ଼ିଙ୍କ ନାଁ ନେଇକି କ୍ଲବକୁ ଯାଇକି ଆଇସ୍କ୍ରିମ୍ ଖାଇବ, ପୁଣି ଆସିବ ଖେଳିବ, ଏଇଟା ଥିଲା ଆମ ଦୁନିଆ। ତ ସେଇଠୁ ଗୋଟେ ପୁରା 180 ଡିଗ୍ରୀ ଡିଫରେଣ୍ଟ ଦୁନିଆ, ଗ୍ଲାମର ୱାର୍ଲଡ ଗୋଟେ ଡିଫରେଣ୍ଟ ଦୁନିଆ, ତା ଭିତରକୁ ଆସିବା, କାହାକୁ ଜାଣିନ, କିଛି ଚିହ୍ନିନ, କିଛି ନାହିଁ।
ନିଶ୍ଚୟ।
ସଡନଲି ମୁଁ ଓଡ଼ିଶାରେ ପଢ଼ିନି ବଢ଼ିନି, କିଛି ନାହିଁ। ସେତେବେଳକୁ ଫ୍ୟାମିଲିରେ ଚ୍ୟାଲେଞ୍ଜେସ୍ ଅଲଗା ପ୍ରକାର, ତେଣୁ ମୁଁ ବହୁତ ହି ସାଇଲେଣ୍ଟ ହେଇକିରି ଗୋଟେ ପାଥକୁ ନେଇଛି, ତ ବହୁତ ଚ୍ୟାଲେଞ୍ଜିଂ ସେଇଟା ସବୁଠୁ ଅଧିକା ଥିଲା। ତାପରେ ପରେ ଟିକେ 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 ଶିଖି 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 ଇଟ୍ ୱାଜ୍ କମ୍ପାରେଟିଭଲି ଯଦି କୁହାଯିବ ତାହେଲେ ପ୍ରଥମ ଷ୍ଟେପ୍ ୱାଜ୍ ପ୍ରିଟି ଚ୍ୟାଲେଞ୍ଜିଂ।
ଏ ସମୟରେ ପରିବାରରେ କେହି କିଛି ପ୍ରତିବାଦ କରିନଥିଲେ କି ଏଇ କ୍ଷେତ୍ରରେ କାହିଁକି ଯିବ, ଜଣେ ମନୋରଞ୍ଜନ ଦୁନିଆକୁ କାହିଁକି ଯାଉଛି, ଆପଣ ଅନ୍ୟ କ୍ଷେତ୍ରରେ ବି ଯାଇପାରିଥାନ୍ତେ?
ନିଶ୍ଚିତ, କାହିଁକିନା ମୋ ପଢ଼ା ବହୁତ ଭଲ ଥିଲା। ଆଉ ମୁଁ ଯେମିତି କହିଲି ଯେ ମୁଁ ବହୁତ ଗେହ୍ଲା, ତେଣୁ ମୋ କକା, ମୋ ସାନ କାକା, ମୋର କାକା ମାନେ ମୋ ଜେଜେ, ମୋ ମାମୁଁ, ସମସ୍ତଙ୍କର ସେ ଇଏଟା ରହିଲା ଯେ ସିଏ ସିଭିଲ୍ ସର୍ଭିସ୍ ଦେବା ପିଲା, ସିଏ ଡକ୍ଟର ହେବା ପିଲା, ଏସବୁରେ କାହିଁ ପଶିଲା। ନିଶ୍ଚିତ, କାହିଁକିନା ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆଜି ବି ଯେଉଁଠି ମାନେ ଅଛନ୍ତି, ମୁଁ ଏବେ ବି ମୋତେ ଏବେ ବି ବହୁତ ଭଲ ପାଆନ୍ତି, କାହିଁକିନା ମୁଁ କହିଲି ନା ପ୍ରଥମ ଛୁଆ, ତ ସମସ୍ତଙ୍କୁ ଗୋଟେ ଅଲଗା ଭଲ ପାଇବା ମୋ ପ୍ରତି ଅଛି, ଆଜିକା ଡେଟ୍ରେ ବି ଅଛି। ତେଣୁ ସେ ପ୍ରତିବାଦ ନିଶ୍ଚିତ ଆସିଥିଲା, କିନ୍ତୁ ଆଟ୍ the same time ଧୀରେ ଧୀରେ ସେମାନେ ମାନେ ଆମର ବି ପରିସ୍ଥିତି, ମୋ ବାପା ବୋଉ ମୋର ପରିସ୍ଥିତି ମୋତେ ଦେଖିବାକୁ ପଡ଼ିବ, ତ ଆମେ ଯେଉଁଟା ମୋତେ ସେ ଟାଇମ୍ରେ ଠିକ୍ ଲାଗିଲା, ନିଜ ଭାଇ ଭଉଣୀଙ୍କ ପାଇଁ ଠିକ୍ ଲାଗିଲା, ସେଇଟା ମୁଁ କଲି। ଏବଂ ଗ୍ରାଜୁଆଲି ଆଜି ମୋତେ ଲାଗୁଛି ସେମାନେ ସମସ୍ତେ ମୋତେ ନେଇକି ବହୁତ ପ୍ରାଉଡ଼୍ ଅଛନ୍ତି।
ଯେତେବେଳେ ପରିବାରରେ ପ୍ରଥମ ଆଲବମ୍ ବା ଫ୍ୟାସନ୍ ଶୋ ଦେଖିଲେ, ଆଲବମ୍ କଥା ମୁଁ କହିବି ଆଉ ସିରିଏଲ୍ କଥା କହିବି, କ'ଣ ପ୍ରତିକ୍ରିୟା ଥିଲା, କିଭଳି ରିଆକ୍ସନ୍ ଥିଲା ସେମାନଙ୍କର ଆପଣଙ୍କ ପ୍ରତି?
ମୁଁ ତ ନାଁ ଚେଞ୍ଜ କରିବା ପଛରେ ସେଇଟା ସବୁଠୁ ବଡ଼ ରିଜନ୍ ଥିଲା ଯେ କେଉଁଠି ପେପରରେ ମୋ ନାଁଟା, ଅରିଜିନାଲ୍ ନାଁଟା ନ ବାହାରୁ, ସୋ that ସେମାନେ ନ ଜାଣନ୍ତୁ ଯେ ମୁଁ ଇଏ କରୁଛି।
ଆଚ୍ଛା।
ସେଇ ଅଗେନ୍ ଛୋଟ ଛୁଆ, ତେଣୁ ଯାହା ବଚକାନା ବୁଦ୍ଧି ମୁଣ୍ଡରେ ପଶିଲା, ତ ମୁଁ ନାଁ ମେଘନା କରିଦେଇଥିଲି। ମୋ ଆକ୍ଚୁଆଲ୍ ନାଁ ମେଘନା ନୁହଁ, ବହୁତ ଲୋକ ଜାଣିଛନ୍ତି। ବଟ୍ ଇନିସିଆଲି ପ୍ରତିବାଦ ଥିଲା, ମୁଁ ମନା କରିବିନି। ଆଉ ପ୍ରତିବାଦଟା ଭଲ ପାଇବାକୁ ନେଇକି ଥିଲା, ସେମିତି କିଛି ଗୋଟେ ନେଗେଟିଭ୍ ପ୍ରତିବାଦ ନୁହଁ ଯେ କାହିଁକି ସେମିତି କରୁଛି। ଭଲ ପାଇବା ଆମ ଫ୍ୟାମିଲି ଗୋଟେ ଥାଏ, ସମସ୍ତଙ୍କର ଗୋଟେ ସର୍ଟନ୍ ଚିରାଚରିତ ଥଟ୍ ପ୍ରୋସେସ୍ ଥାଏ। ତ ଗ୍ଲାମର ଆଉ ଫିଲ୍ମ ଇଣ୍ଡଷ୍ଟ୍ରି, ୱେରେଜ୍ ମୋ ଜେଜେ ଜଣେ ଟିଚର, ଜେଜେମା ବି ଟିଚର ଥିଲେ, ତ ଆମେ ଗୋଟେ ଶିକ୍ଷା ଘରୁ ଆସିଛୁ, ସେଇ ଟାଇପ୍ର ଫ୍ୟାମିଲି ଆମର ଥିଲା। ଡାଡି ଡିଫେନ୍ସରେ, ମାନେ ଏକାଡେମିକଲି ସବୁ।
90sରେ ସେ ସମୟର ଆମ ପାରିବାରିକ ସିଚୁଏସନ୍ ବି ସେଇଭଳିଆ ଥାଏ କି ସଂସ୍କାରୀ ପରିବାର, ବ୍ରାହ୍ମଣ ଘର ପରିବାର ପିଲାମାନେ କଳା କ୍ଷେତ୍ରରେ କୌଣସି ଗୋଟେ ଝିଅଟେ ଯାଉ ସେଠି କେହି ଗ୍ରହଣ କରୁନଥିଲେ।
ହଁ, ଝିଅଟେ ଯାଉ ତ ସେଇଟା ଯେଟା କି ମୁଁ କହୁଛି ଭେରି ନର୍ମାଲ, ବହୁତ ଓବିୟସ୍, କାହିଁକିନା ସେମାନେ ବେସିକାଲି ପ୍ରୋଟେକ୍ଟ କରିବାକୁ ଚାହାନ୍ତି ଆମକୁ, ସେଥିପାଇଁ ତ ସେଇଟା ଥିଲା।
ହଁ।
ବଟ୍ ଯେମିତି ଯେମିତି ମୁଁ ଆଗକୁ, ଗୋଟିଏ ଥିଲା ମୋ ବୋଉଙ୍କ, ବାପା ବୋଉଙ୍କ କଥା ଯେ ପଢ଼ାଟାରେ କୌଣସି ଡାଉନଫଲ୍ ହେବା କଥା ନୁହଁ, ଆଣ୍ଡ I ଏନସିଓର୍ଡ କି ମୁଁ ମୋ ପଢ଼ାରେ କେବେ ଡାଉନଫଲ୍ କରିବି ନାହିଁ। ମୁଁ +2ରେ ଓଡ଼ିଶା ଟପର୍ କଲି, ମୁଁ ଗ୍ରାଜୁଏସନ୍ ୱାଜ୍ ଟପର୍, ପିଜିରେ ମୁଁ ଟପ୍ କଲି, MBA ଭଲ କଲି, PhD research କଲି, B.Ed କଲି, ତ ପାଠଠୁ କେବେ ଦୂରେଇ ଯାଇନି। ତେଣୁ ଆଣ୍ଡ ସାଇମଲ୍ଟେନିୟସଲି ମୁଁ ଯାହା ବି ସୋସିଆଲ ଆକ୍ଟିଭିଟିଜ୍ କରୁଛି ବା ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ବି ମୁଁ ଅର୍ଜିଛି, ସେଇଟା ତାଙ୍କୁ ଭଲ ହିଁ ଫିଲ୍ କରେଇଲା।
ମୁଁ କେବେ କିଛି ନେଗେଟିଭ୍ ଜିନିଷକୁ ଯାଇନି, ଗ୍ଲାମରର ଯେଉଁ ନେଗେଟିଭିଟି ଆଡ଼କୁ ମୁଁ କେବେ ଯାଇ ହିଁ ନାହିଁ। ତ ସେଥିପାଇଁ ସେମାନେ ଆଜିକା ଡେଟ୍ରେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି।
ହଁ,
ମୋ ସାନ ଭାଇ ଭଉଣୀମାନେ ରାଦର ଫିଲ୍ କରୁଛି ମୋ ଦିଦି ଏମିତି କରିଛନ୍ତି, ମାନେ it's possible.
ଏବେ ସୁଦ୍ଧା, ହଁ, ନିଶ୍ଚୟ।
ଗ୍ଲାମରଟା ନେଗେଟିଭ୍ ନୁହଁ, ବହୁତ ଜିନିଷ ପଜିଟିଭ୍ ଅଛି ତା ଭିତରେ।
ଏବେ ସୁଦ୍ଧା ଅନେକ ପ୍ୟାରେଣ୍ଟସ୍ ମାନଙ୍କର ବି ଗୋଟେ ମାନସିକତା ରହିଛି, ଗୋଟେ ଚିନ୍ତାଧାରା ରହିଛି କି ନାଇଁ, ପିଲାମାନେ ପାଠ ପଢ଼ୁଛନ୍ତି, ଯଦି ଖେଳିବା ପାଇଁ ଆସୁଛି ତାହେଲେ ସେ ଭଲ ଖେଳିପାରିବନି। ଯଦି ଜଣେ ଏଣ୍ଟରଟେନମେଣ୍ଟ କ୍ଷେତ୍ରକୁ ଯାଉଛି, ନାଇଁ ନାଇଁ ନାଇଁ, ସେସବୁରେ ଲାଇଫ୍ ନାହିଁ, କ୍ୟାରିୟର ନାହିଁ, ପାଠ ପଢ଼। ତ ଆପଣ କେଉଁଠି ନା କେଉଁଠି ସେତିକି ପାଠ ପଢ଼ାରେ ଦକ୍ଷ ଥିଲେ ଓ ତା ସହିତ ୟାକୁ ଗୋଟେ ସାଇଡ଼୍ କରିଥିଲେ ବୋଲି ପରିବାରରେ କେହି ପ୍ରତିବାଦ ଆପଣଙ୍କୁ କଲେ ନାହିଁ। ଅଭିନୟ ଦୁନିଆକୁ ଆସିବା ପୂର୍ବରୁ ଓଡ଼ିଆ କଳା ଜଗତରେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ କେଉଁ ହିରୋ ହିରୋଇନ୍ ଆପଣଙ୍କୁ ବହୁତ ପସନ୍ଦ ଆସିଛନ୍ତି, କାହାଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗୁଥିଲା ସେ ସମୟରେ?
ଓଡ଼ିଆ କଳା ଜଗତକୁ ଆସିବା ପୂର୍ବରୁ ଯଦି ମୁଁ ମାନେ ଅନେଷ୍ଟଲି କହିବି ତ, ଯେହେତୁ କି ମୁଁ କହିଲି ଯେ ଛୋଟବେଳୁ ସ୍କୁଲିଂ ମୋର ବାହାରେ ରହିଥିଲା ଆଉ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ତେଣୁ ଓଡ଼ିଆ ଫିଲ୍ମ ମୁଁ ଦେଖିବି କେଉଁଠୁ?
ହଁ, ନିଶ୍ଚୟ
ସେତେବେଳକୁ ତ ନଥିଲା ନା। ଆମେ ଆଜି ମହାରାଷ୍ଟ୍ରରେ ତ କାଲି ଭାଇଜାଗରେ ତ ପରଦିନ କୋଚିନରେ ତ ଏମିତି ଦେଉଥିଲୁ।
ନିଶ୍ଚୟ। ହଁ, ହୁଁ ହୁଁ, ହଁ
ତ ମୁଁ କେବେ ଓଡ଼ିଆ ଫିଲ୍ମ ସେତେବେଳକୁ ଦେଖି ଏକ୍ସପୋଜର୍ ହିଁ ନଥିଲା, କୌଣସି କିଛି ସ୍କୋପ୍ ନଥିଲା ଦେଖିବା ପାଇଁ।
ହଁ
ଆଉ ଆମକୁ ଟିଭି ଟାଇମ୍, ଆମର ଏତେ ଟିଭି ଟାଇମ୍ ପ୍ରତି ହି ମ୍ୟାନ୍ ସିରିଏଲ୍ ଦେଖୁ, ଆମର ଯେଉଁ କାର୍ଟୁନ୍ ଦେଖୁ, ବାକି ଆମେ ଖେଳୁ, ଟିଭି ଇଏ ସବୁ କିଛି ନଥିଲା।
ହଁ ହଁ ହଁ,
ତ ମୁଁ ଅନେଷ୍ଟଲି ଓଡ଼ିଶା ଆସିବା ପର୍ଯ୍ୟନ୍ତ ବହୁତ ଅଧିକା ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ମୋର କିଛି ବି ମୁଁ ଜାଣିନଥିଲି।
ଜାଣିନଥିଲେ।
ଆସିଲା ପରେ ଧୀରେ ଧୀରେ ମାନେ ଚିହ୍ନିବା ଆରମ୍ଭ କଲି, ଜାଣିବା ଆରମ୍ଭ କଲି ଯେ ଉତ୍ତମ ମହାନ୍ତି କିଏ, ଅପରାଜିତା ମହାନ୍ତି କିଏ, ବିଜୟ ମହାନ୍ତି କିଏ, ତନ୍ଦ୍ରା ରାୟ କିଏ, ଏମାନେ ସବୁ ଜାଣିବା, ମିହିର ଦାସ। ଏବଂ ତାଙ୍କ ସାଙ୍ଗରେ କାମ କରିବା ଆରମ୍ଭ କଲି, ମୁଁ ରିଅଲାଇଜ୍ କଲି, ଅଭିନୟ ବିଷୟରେ ଟିକେ ବୁଝିଲି। ଯେତେବେଳେ ହରିଶ ମହାନ୍ତିଙ୍କଠୁ ବୁଝିବା ଆରମ୍ଭ କଲି, ତ ମୁଁ ତାଙ୍କୁ ଖାଲି ବସେ ଆଉ ଅନାଏ ଯେ ଏମାନେ ତ ପାୱାର ହାଉସ୍, ଇଏ କ'ଣ? ଆଣ୍ଡ କାହିଁକିନା ତା ପୂର୍ବ ଯେ ଆମେ ଯାହା ହିନ୍ଦୀ ଫିଲ୍ମ, ଇଂଲିଶ ଫିଲ୍ମ ଦେଖୁ, ଗୋଟେ ଏଣ୍ଟରଟେନମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁଥିଲି। କିନ୍ତୁ ଅଭିନେତ୍ରୀ ହେଲା ପରେ ଅଭିନେତ୍ରୀ ଆର୍ଟିଷ୍ଟ ଆଙ୍ଗେଲରୁ ଦେଖିବା ଆରମ୍ଭ କଲି ଏବଂ ଏଇମାନଙ୍କୁ ଦେଖିଲି। ଯେତେବେଳେ ଦେଖିଲି, ଦେନ୍ ମୁଁ ରିଅଲାଇଜ୍ କଲି ଯେ ନାଇଁ, ଏମାନେ କ'ଣ, ମିହିର ଦାସ ମାନେ କେଉଁ, ମାନେ କ'ଣ ତାଙ୍କର ଆକ୍ଟିଂର। ତ ମୁଁ ତାଙ୍କ ସାଙ୍ଗରେ ସିରିଏଲ୍ କରିଥିଲି, ପ୍ରଥମ ତ ସିରିଏଲ୍ କଲି, ତାପରେ ଇଏ ହେଲା। ମାନେ କିଛି କମ୍ପାରିଜନ୍ ନାହିଁ, କେଉଁ ନ୍ୟାସନାଲ୍ ଲେଭେଲ୍ ଆର୍ଟିଷ୍ଟକୁ ଆମେ କମ୍ପେୟାର କରିପାରିବାନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆକ୍ଟର୍ସମାନଙ୍କ ସାଙ୍ଗରେ।
କେଉଁ ଅଭିନେତା ଅଭିନେତ୍ରୀଙ୍କ ସହିତ ଅଭିନୟ କରିବାକୁ ମେଘନା ମିଶ୍ରଙ୍କୁ ଅଧିକ କମ୍ଫର୍ଟ ଫିଲ୍ ହୁଏ?
ମୋତେ ଲାଗୁନି କାହା ସାଙ୍ଗରେ ମୋର ଡିସ୍କମ୍ଫର୍ଟ ଥିଲା ସେ ଟାଇମ୍ରେ। ମୁଁ ସମସ୍ତ ସାଙ୍ଗରେ ମୋର ଭଲ, କାହିଁକିନା ମୁଁ କହିଲା ମୁଁ ବହୁତ ଅଧିକା ଗପସପ ମୋର ନେଚର୍ ନୁହଁ। ମୁଁ ସେଟ୍କୁ ବି ବହି ଖଣ୍ଡେ ନେଇକି ଯାଉଥିଲି, ଏବେ ବି ଗଲେ ବହି ନେଇକି ଯାଇଥାଏ। କାମ ସରିଲା, ଅଳ୍ପ ବହୁତ କଥା ହେଲି, ମୋତେ ଭଲ ଲାଗେ ବସିକି ପଢ଼ିବା ପାଇଁ। ତେଣୁ ଡିସ୍କମ୍ଫର୍ଟ କେଉଁଠୁ ଆସିବ? ଯେତେବେଳେ ଆପଣ ଦରକାରରୁ ଅଧିକା କଥା କହିବେ, ୟା ନାଁରେ ତା ନାଁରେ ତା ନାଁରେ, ତ ସେ ସିଚୁଏସନ୍ ଭିତରେ ପଡ଼ିବେ। ମୁଁ ତ ସେ ସ୍କୋପ୍ ହିଁ ନାହିଁ, ତ ମୁଁ ସମସ୍ତ ସାଙ୍ଗରେ କମ୍ଫର୍ଟେବଲ୍। ମିହିର ଭାଇ ବହୁତ ଏକ୍ସଟ୍ରା କମ୍ଫର୍ଟେବଲ୍ ଫିଲ୍ କରାନ୍ତି, କାହିଁକିନା ମୁଁ ବହୁତ ସାନ ଥିଲା ତ ସେ ଛୁଆଟେ ଭଳିଆ ମୋତେ ଶିଖଉଥିଲେ।
ବାସ୍, ହଁ।
ତେଣୁ ମୋତେ ଭାରି ଭଲ ମୋତେ ଲାଗେ ଯେମିତି ମୁଁ ବହୁତ ସିକ୍ୟୋର୍ଡ ଅଛି ତାଙ୍କ ସାଙ୍ଗରେ, ସେମିତି ଲାଗେ।
ଗୋଟେ ଚର୍ଚ୍ଚା ହେଇଥିଲା ସେ ସମୟରେ, ମୁଁ ବି ମୋ ସ୍କୁଲିଂ କଥା କହୁଛି, ସେ ସମୟରେ ଶୁଣିବା ପାଇଁ ମିଳୁଥିଲା କି ମେଘନା ମିଶ୍ର ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି ନୂଆ ଆକ୍ଟ୍ରିସ୍, ୱେଲ୍ ଫିଟ୍ ଅଛନ୍ତି, ଭଲ ଅଭିନୟ କରୁଛନ୍ତି, ସେ ଯେଉଁ ଫାଇଟ୍ ଗୁଡ଼ା କରୁଛନ୍ତି ତାଙ୍କୁ କେହି ଶିଖଉନାହାନ୍ତି, ସେ ନିଜେ କରୁଛନ୍ତି। ଏଇଟା କେତେ ଦୂର ଠିକ୍? ଆମେ ଅନେକ ଜାଗାରେ ଶୁଣିଛୁ।
ନା ନା ନା, ଫାଇଟ୍ ତ ଫାଇଟ୍ ମାଷ୍ଟର୍ସ ଥାଆନ୍ତି, ଆମକୁ ଇଏ କହନ୍ତି। ବାଇକ୍ଟା ମୁଁ ନିଜେ ଚଲାଉଥିଲି। ହଁ, ବାଇକ୍ ମୁଁ ନିଜେ ଚଲାଉଥିଲି। ମୋର ବଡି ଡବଲ୍ ବାଇକ୍ରେ ୟୁଜ୍ ହେଇନି, ଅନଲେସ୍ ଫର୍ the ବଡ଼ ଷ୍ଟଣ୍ଟ।
ଆଚ୍ଛା, ହଁ ହଁ,
ବଟ୍ ଚଲେଇବା, ଇଭେନ୍ ସେ ଯେଉଁ ଇଟାକୁ ଭାଙ୍ଗିବା ପର୍ଯ୍ୟନ୍ତ ମୁଁ ନିଜେ ସେଗୁଡ଼ା ସବୁ ମୁଁ ନିଜେ। ସେଥିପାଇଁ ଦେଖିବେ ବହୁତ ଗୁଡ଼ିଏ ଜାଗାରେ ମୁଁ ହେଲମେଟ୍ ପିନ୍ଧୁନଥିଲି। ଯେଉଁମାନେ ହେଲମେଟ୍ ପିନ୍ଧା ହୁଏ, ବଡି ଡବଲ୍ ୟୁଜ୍ ହୁଏ ବୋଲି ମୁହଁକୁ ଲୁଚା ହୁଏ। ମୁଁ ବାଇକ୍, ସେଇଟା ସତ ଯେ ମୁଁ ନିଜେ ବାଇକ୍ ଫାଇକ୍ ଚଲାଉଥିଲି। ଆଉ ସେତେବେଳକୁ I was the only one, ମାନେ ପ୍ରବଲି ସେସବୁ ଚଲାଚଲି କରିବା, ଗାଡ଼ି ଚଲେଇବା ସବୁ କରୁଥିଲି। But proper fight sequence master ଆସନ୍ତି ଶିଖିବା ପାଇଁ। ନହେଲେ ମୁଁ ଯଦି ଏତେ ଏକ୍ସପର୍ଟ ଥାନ୍ତି, ନାକ କାହିଁ ଫୁଟେଇଥାନ୍ତି ମୁଁ ନାଇଁଙ୍କର।
ନିଶ୍ଚୟ।
ବଟ୍ ହଁ, ଯେହେତୁ କି ସ୍ପୋର୍ଟସ୍ ଥିଲା ଆଗରୁ, ତ that's helped in terms of movements ଧରିବାରେ, ପୋଜିସନିଂ ଅଫ୍ ଫିଟ୍। ଥରେ କହିଦେଲେ ଧଡ଼କି ମୁଁ ଉଠାଏ, ସେଗୁଡ଼ା ସବୁ ଥିଲା। ବଟ୍ ଟ୍ରେଣ୍ଡ ନୁହଁ ମୁଁ।
କାହାଙ୍କ ଆଇଡ଼ିଓଲୋଜି ଆପଣଙ୍କୁ ଭଲ ଲାଗିଥିଲା, କାହାଙ୍କ ଆକ୍ଟିଂ ଭଲ ଲାଗିଥିଲା ଯେ ନାଇଁ ୟାଙ୍କଠୁ ମୁଁ ବହୁତ କିଛି ଶିଖିପାରିବି?
ବହୁତ କ୍ଲୋଜଲି ତ ମୁଁ ମିହିର ଭାଇଙ୍କୁ ହିଁ ଦେଖିଲି। ଚୌଧୁରୀ ବିକାଶ ଦାସ, ତାଙ୍କୁ ବହୁତ କ୍ଲୋଜଲି ଦେଖିଥିଲି। ଲକ୍ଷ୍ମୀ ବେଳେ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ବେଳେ ତାଙ୍କୁ ଦେଖିଥିଲି।
ବାସ୍, ହଁ।
ବିଜୟ ମହାନ୍ତି, ମହାଶ୍ୱେତା ରାୟ, କୁଳନନ୍ଦନରେ ଫର୍ଷ୍ଟ ଫିଲ୍ମ, ବହୁତ ମାନେ ତାଙ୍କ ମୁଁ ହଁ, ତାଙ୍କ ସାଙ୍ଗରେ।
ମହାଶ୍ୱେତା ମ୍ୟାଡ଼ାମଙ୍କ ସହିତ କୂଳନନ୍ଦନରେ।
ବଟ୍ ମୋର ଦୁଃଖ ଯେ ମୁଁ ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ସିନ୍, ଯେଉଁ କହନ୍ତି ଗୋଟେ ଅଭିନୟର ହେଭିନେସ୍ ବାଲା ସିନ୍, ତାଙ୍କ ସାଙ୍ଗରେ ବହୁତ ଅଧିକା ମୋର ନଥିଲା ସେ ଫିଲ୍ମରେ।
ହଁ,
ଯାହା ବି ସିନ୍ ଥିଲା ଏମିତି ମାନେ ହଁ, ସେଇଟା ଥିଲା।
ସିଦ୍ଧାନ୍ତ ମହାପାତ୍ରଙ୍କ ପରିବାର ସିଏ ଗୋଟେ ଅଲଗା ଥିଲା, ଆପଣଙ୍କର ଅଲଗା ଥିଲା।
ବଟ୍ ସେ ଯେଉଁ ଗୋଟେ ଅଭିନୟ ଅବଜର୍ଭ କରିକି ଶିଖିଲା ଭଳିଆ ଲାଇଭ୍, ସେଇଟା ମୁଁ ମିହିର ଦାସଙ୍କ ସାଙ୍ଗରେ, ଚୌଧୁରୀ ବିକାଶ ଦାସଙ୍କ ସାଙ୍ଗରେ ଯେହେତୁ କି ଲାଇଭ୍ କରିଛି, ତ ମୁଁ ଏମିତି ଅନେଇକି ଆପଣ ବହୁତ ଜିନିଷ ତାଙ୍କ ପାଖରୁ ଶିଖିଯିବେ।
କୌଣସି ସିନେମାରେ ଆପଣଙ୍କୁ ନିଜକୁ ଚରିତ୍ର ବାଛିବା ପାଇଁ ପଡ଼ିଛି ନା ଆପଣଙ୍କୁ ଦେଇ ଦିଆଯାଇଥାଏ ଆଗରୁ?
ବାଛିବା ପାଇଁ ମାନେ ଆମକୁ ତ ସେ ଟାଇମ୍ରେ ଆସେ ଫୋନ୍ କି ଏଇଟା ଅଛି, କରିବାର ଅଛି।
ଆପଣ ଚେଞ୍ଜ କରୁନାହାନ୍ତି?
ମୁଁ ନା ନା ନା, ସେସବୁ ନାହିଁ। ଭଲ ଲାଗିଲେ ହଁ ମାରେ, ଭଲ ନ ଲାଗିଲେ ମନା କରିଦିଏ। ସେଥିପାଇଁ ହୁଏତ ବହୁତ କମ୍ କାମ କରୁଛି।
ପ୍ରଶ୍ନଟେ ଉଠୁଛି, ଖୁବ୍ କମ୍ ସମୟ ଭିତରେ ମେଘନା ମିଶ୍ର ଏମିତି କେତେ ଅଭିଜ୍ଞ ହେଇଗଲେ ଯେ ଛୋଟମୋଟ ଚରିତ୍ର କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କଲେନି?
ମୁଁ ଯଦି ଟିକେ ତାକୁ ଓଲଟେଇ ଦେବି, ଆପଣ ମୋ କ୍ୟାରିୟର ଗ୍ରାଫ୍ ଦେଖିବେ।
ନିଶ୍ଚୟ।
ମୁଁ କହିବା କଥା, ମୁଁ ଇଣ୍ଡଷ୍ଟ୍ରିକୁ ଏ ପ୍ରଶ୍ନ ପଚାରିବି ଯେଉଁମାନେ କି ମୋତେ ବାଛିକି ନେଲେ।
ନିଶ୍ଚୟ, ହଁ।
ପ୍ରଥମ ଚରିତ୍ର ଅଭିନୟରେ କହୁଥିଲେ ସରିବନି, ସିଏ କ'ଣ ପାଇଁ ଏତେ ହେଭି ଚରିତ୍ର ମୋତେ ଦେଲେ କହୁନାହାନ୍ତି? ମୋତେ ଗୋଟେ ଛୋଟିଆ ମୋଟିଆ ଚରିତ୍ର ଦେଲେନି। ମୁଁ ତ ହିରୋଇନ୍ ହେବାକୁ ଆସିନଥିଲି। ମୋତେ ଗୋଟେ ଦେଲେନି ସାଇଡ଼୍ରେ ଗୋଟେ କ'ଣ ଅଛୁ ସେଇଟା। ମୁଁ ତ ଅର୍ନ କରିବାକୁ ଆସିଥିଲି ନା, ପ୍ରଥମ ଅର୍ନ କରିବାକୁ ଆସିଥିଲି। ମୋତେ ସେଥିରେ କାହିଁକି ରଶ୍ମି ଚରିତ୍ର, ଯେଉଁଥିରେ କି ଇମୋସନାଲ୍ ଡ୍ରାମା ବହୁତ ଥିଲା, ଅତ୍ୟଧିକ ଥିଲା, ଯଦିଓ ସେଇଟା ଗୋଟେ ଫିଲ୍ମ ଷ୍ଟାରର କ୍ୟାରେକ୍ଟର ଥିଲା। ଏବଂ ରଶ୍ମି ମତେ ବୁଝେଇଥିଲେ ଯେ ଜାଣିଛୁ ରଶ୍ମି କାହା ନାଁ? ଓଡ଼ିଶାର ମହାଶ୍ୱେତା ମ୍ୟାଡ଼ାମ୍, ତାଙ୍କ ନାଁ ହେଉଛି ରଶ୍ମି, ତୁ ତାଙ୍କ ନାଁର ରୋଲ୍ଟା କରୁଛୁ। ସେଇଠି ମୋତେ ଫାର୍ଷ୍ଟ ଫିଲ୍ କରାଗଲା ଯେ ମହାଶ୍ୱେତା ରାୟ କିଏ, ମାନେ କେତେ ବଡ଼ ତାଙ୍କର ଅସ୍ତିତ୍ୱ ଆମ ଇଏରେ। ତ ସେତେ ହେଭି ଚରିତ୍ରଟା ଗୋଟେ ନ୍ୟୁ କମରକୁ କାହିଁ ଦେଲେ? ଯଦି ସେ ମୋତେ ଗୋଟେ ଛୋଟିଆ ଚରିତ୍ରରେ ଦେଇଥାନ୍ତେ ତ ମୁଁ ତାପରେ ନେକ୍ସଟ ଆଉ ଟିକେ ବଡ଼ ଆରେ ମିଳୁଛି ମୁଁ କରିବି କରିଥାନ୍ତି। ସେ ମୋତେ ପ୍ରଥମ ଅପରଚ୍ୟୁନିଟିଟା କି ଏତେ ଉପରକୁ ଦେଲେ ଯେ ତାପରେ ମୁଁ ନ୍ୟାଚୁରାଲି ମୋତେ ଇଚ୍ଛା ହେଲା ଯେ ମୁଁ ତାଠୁ, କାହିଁକିନା ଅଡ଼ିଏନ୍ସ ବି ସେଇଆ ଖୋଜିବ ନା। ରଶ୍ମି ଯାଇକି ତାପରେ ଗୋଟେ କ'ଣ ସାଇଡ଼୍ରେ ଯାଇ ଗୀତ ଗାଇ ଏମିତି ଟି ଟି ନାଚୁଛି, ଭଲ ଲାଗିବ ଲୋକଙ୍କୁ? ଭଲ ଲାଗିବନି। ମାଧବୀର ମଧୁରାତି ପ୍ରଶାନ୍ତ ନନ୍ଦଙ୍କର ଆପଣ ଦେଖିବେ କ'ଣ ସେ ଚରିତ୍ର, ସେ ଚରିତ୍ର ପରେ ସେଇ ଚେହେରାଟାକୁ ଦର୍ଶକଙ୍କୁ ଭଲ ଲାଗିବ କି ସିଏ ଗୋଟେ ଏଡ଼ିକି ଏଡ଼ିକି ପିନ୍ଧିକି ଗୋଟେ ଗଛ ସାଇଡ଼୍ରେ ନାଚୁ? କଦାପି ଭଲ ଲାଗିବନି। ତେଣୁ ମୋତେ ଯାହା ଦିଆଗଲା ମୁଁ ତାକୁ ନେଲି। ଆଉ 100 ତାସର ଘର, ଯେଉଁଥିରେ ମୁଁ କହିଲି ଯେ ମୁଁ ଫୁଲେଇକିନି ଯେଉଁ ବୟସ ବଢ଼େଇଥିଲି, ତ ସେ ଚରିତ୍ର କ'ଣ ମୁଁ ମାଗିଥିଲି?
ତାସର ଘର,
ବିଜୟ ମିଶ୍ରଙ୍କ ଲେଖା। ସେତେବେଳକୁ ମୋ ବୟସ ହେଉଛି 22 ନା 23 ବର୍ଷ। ତ ଚିନ୍ତା କରନ୍ତୁ, ଯଦି ସେଇ ବୟସର ପିଲାକୁ ଯଦି ଆପଣମାନେ ହିଁ ଦେଲେ, ତ ଆଜି ଫେର ସେ ପ୍ରଶ୍ନଟା ଓଲଟେଇକି ମୋତେ କାହିଁ ପଚାରୁଛନ୍ତି? ଆପଣ ମୋତେ ଛୋଟିଆ ଚରିତ୍ର ଦେଇଥିଲେ ମୁଁ କରିଥାନ୍ତି। ଆପଣମାନେ ଷ୍ଟାଣ୍ଡାର୍ଡ଼ ଏତେ ଉପରକୁ ସେଟ୍ କଲେ, ମୋର କାନ୍ଧ ଉପରେ ଏତେ ବଡ଼ ଦାୟିତ୍ୱଟେ ଲାଦିଲେ ଯେ ମୁଁ ସେ ଦାୟିତ୍ୱକୁ ନିଭେଇବା ଚକ୍କରରେ ଆଉ ଭଲ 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 ଖୋଜିଲି।
ସେ ଦାୟିତ୍ୱଟା ଆପଣଙ୍କୁ ଦିଆଯାଇଥିଲା, କିନ୍ତୁ ତାପରେ ଯେଉଁ ଆଶାଟା ଆପଣଙ୍କର ରହିଲା ସେ ଆଶା ହିସାବରେ ଆପଣଙ୍କୁ ଚରିତ୍ର ମିଳିଲାନି।
ସେଇଟା ମିଳିଲାନି। ନା ନା, ସେଇଟା ମିଳିଲାନି, କାହିଁକିନା ସେଇ ଲେଭେଲର ମାନେ ସେଇ କ୍ରିଏଟିଭିଟିଟା ଧୀରେ ଧୀରେ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବ୍ୟାଡ୍ ଫେଜ୍ ଆସିଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ସମସ୍ତେ ଜାଣିଛନ୍ତି। ଏବେ ପୁଣି ରିଭାଇଭ୍ କରୁଛି। ସେଇ ଫେଜ୍ରେ ମୁଁ ହଜିଗଲି।
ପାଠପଢ଼ାକୁ ଛାଡ଼ିଦେଲେ, ଅଭିନୟକୁ ଛାଡ଼ିଦେଲେ, ଆଉ କେଉଁଥି ପ୍ରତି ଆପଣଙ୍କର ଅଧିକ ଇଚ୍ଛା ଶକ୍ତି ଅଛି?
ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ। ଯଦିଓ ମୁଁ କିଛି ଟ୍ରେଣ୍ଡ ଡାନ୍ସର ନୁହଁ, ବଟ୍ ନ୍ୟାଚୁରାଲ୍ ଡାନ୍ସର ଯାହାକୁ କୁହାଯାଏ, ମୁଁ ନାଚିବାକୁ ବହୁତ ଭଲ ପାଏ। ଆଉ ଟ୍ରାଭେଲିଂ ବହୁତ ଭଲ ଲାଗେ, ଏକ୍ସପ୍ଲୋର୍ କରିବାକୁ ବହୁତ ଭଲ ଲାଗେ, କାହିଁକିନା ମୋତେ ଲାଗେ ଯେ ମୁଁ ଏକ୍ସପ୍ଲୋର୍ କଲେ, ଯେଉଁ ବୁଲିଲେ, ପାଞ୍ଚଟା ଜାଗା ଗଲେ ବହୁତ ଜିନିଷ ଶିଖୁଛି, ବହୁତ ଜିନିଷ ଜାଣୁଛି ଯେଉଁଟା ବହିରେ ବି ନଥାଏ।
କେଉଁଝର ସହିତ ଆପଣଙ୍କର ସମ୍ପର୍କ?
ମୋ ଘର ସେଇଠି, ମୋ ଜେଜେ, ମୋର ମୋ ନିଜ ଘରଟା ସେଇଠି, ମୋ କାକା ଆଉ ମୋ ସାନ କାକା, ମୋ କୁନି ମମି ସେଇଠି ଅଛନ୍ତି, ମୋ କଜନ୍ସ, ମୋ କାକା ପୁଅ ଭାଇ ସେ ବି ସେଇଠି ଅଛି, ତ ମୋ ଘରଟା ସେଇଠି।
ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ପିଲାବେଳେ ବାହାରେ ବହୁତ ସମୟ ଆପଣଙ୍କର କଟିଛି, ତାପରେ ଓଡ଼ିଶାକୁ ଆସିଲେ ଏମିତିକି ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ଦେଖିବା ପାଇଁ ବି ସମୟ ହୁଏନି, ପାରିବାରିକ ସିଚୁଏସନ୍ ବି ଅଲଗା ଥିଲା। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ସିନେମାକୁ ଗଲେ ବା ଆଲବମ୍କୁ ଗଲେ ଭାଷାକୁ ନେଇ ଚ୍ୟାଲେଞ୍ଜେସ୍ କେବେ ଫେସ୍ କରିଛନ୍ତି?
କହୁଥିଲେ ସରିବନିରେ, କାହିଁକିନା ସେଥିରେ ଡାଇଲଗ୍ କହିବାକୁ ପଡ଼େ। ତ ସେତେବେଳେ ତ ରିଜନାଲ୍ ଲାଙ୍ଗୁଏଜଟା କମ୍ପଲସରି ନଥିଲା, ଆଉ ଯଦି ବି କମ୍ପଲସରି ଥାନ୍ତା ମୁଁ ମରାଠୀ ଶିଖିଥାନ୍ତି, ମାନେ ସ୍କୁଲରେ ମୁଁ ଓଡ଼ିଆ ପଢ଼ି ପାରିନଥିଲି।
ନିଶ୍ଚୟ। ହୁଁ ହୁଁ ହୁଁ
କିନ୍ତୁ ଯେମିତି ମୁଁ କହିଲି, ମୋ ବୋଉ ମୋତେ ସବୁବେଳେ ଗ୍ରାଉଣ୍ଡେଡ଼ ରଖିବା ପାଇଁ ସେ କଲଚର୍ ଆମ ଘରେ ଦିଆହେଇଛି, ତ ସେ ଓଡ଼ିଆରେ କଥାବାର୍ତ୍ତା କରନ୍ତି। ତେଣୁ ମୁଁ ଓଡ଼ିଆ ଯିଏ ଶୁଣିବ କେବେ ଭାବିପାରିବନି ଯେ ମୁଁ କେବେ ଓଡ଼ିଶାରେ ଛୋଟବେଳୁ ବଢ଼ି ନାହିଁ କି ମୁଁ ଏକ୍ସପୋଜ୍ ହେଇନି।
ହଁ, ହୁଁ।
କାହିଁକିନା ମୁଁ ଦେଖିଛି ଅନ୍ୟ ଫ୍ୟାମିଲିଜ୍ ମାନେ, ଓଡ଼ିଆ ଫ୍ୟାମିଲିଜ୍ ମାନେ ସେତେବେଳେ ଛୁଆକୁ ଇଂଲିଶରେ କଥାବାର୍ତ୍ତା କରନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲ ତ ଇଂଲିଶରେ ଘରେ ବି କଥାବାର୍ତ୍ତା କରନ୍ତି, ସେ ଛୁଆ ଓଡ଼ିଆ ଜାଣିନଥାଏ। କିନ୍ତୁ ମୋ ବୋଉ ସେଇଟା ବହୁତ କ୍ଲିୟର ରଖିଥିଲେ ଯେ ମୁଁ ଓଡ଼ିଆ ଶିଖିବି, ଓଡ଼ିଆଟା କହି ଜାଣିଥିଲି କିନ୍ତୁ ଲେଖା ପଢ଼ା ମୁଁ ଜାଣିନଥିଲି। କହୁଥିଲେ ସରିବନି ବେଳେ ମୁଁ ପ୍ରଥମ ଗୋଟେ ବର୍ଷ ତ ପୁରା ଲିଟରାଲି ମୁଁ ଡାଇଲଗ୍ଟାକୁ ଶୁଣେ, ଶୁଣିକିରି ମେମୋରି ଭଗବାନଙ୍କ ଦୟାରୁ ବହୁତ ଭଲ, ତେଣୁ ମୁଁ ଶୁଣିଦେଇକି ମନେ ରଖିକି ଫର୍ଦ ଫର୍ଦ ଡାଇଲଗ୍ କହିଦିଏ। ନାଇଁ ତ ଦରକାର ପଡ଼ିଲେ ମୁଁ ତାକୁ ହିନ୍ଦୀରେ, ମାନେ ଇଂଲିଶରେ ଓଡ଼ିଆଟାକୁ ଲେଖିକିରି ଯେଉଁଟା ମୋତେ ଟିକେ ଦରକାର ହୁଏ ମୁଁ ସେଟାକୁ ନିଜେ ଲେଖିଦିଏ।
ଆଚ୍ଛା, ଇଂଲିଶରେ ଲେଖିଦିଅନ୍ତୁ, ଓଡ଼ିଆଟାକୁ ଲେଖିଦିଅନ୍ତୁ।
ମୋତେ ରିଡ଼୍ କରାହୁଏ, ମୁଁ ତାକୁ ଲେଖିଦିଏ ମେକଅପ୍ ଟେବୁଲରେ ବସିକି କରିକି ତାକୁ ପୁରା ମନେ ରହିଯାଏ ମୋର।
ଆଚ୍ଛା।
ସେମିତି ଚାଲିଲା। But end of the day ମୁଁ ରିଅଲାଇଜ୍, ମୋତେ ଲାଗିଲା ଯେ ନାଇଁ, ଓଡ଼ିଆ ଭାଷାଟା ମୁଁ ତ ଓଡ଼ିଶାରେ ବି ରହିବି, ତ ଓଡ଼ିଆଟା ଶିଖିବା ଚେଷ୍ଟା କରିବାରେ କ'ଣ କ୍ଷତି? ଏବଂ ଗୋଟିଏ ବର୍ଷ ପରେ ମୋ ସାନ ଭଉଣୀକୁ, ସିଏ ତ ସେତେବେଳକୁ ଏଠି ପଢ଼ିଲା ବେଳେ ଓଡ଼ିଆଟା ଆସିଯାଇଥିଲା ନା, ତ ମୁଁ ତାକୁ କହିଲି ଯେ ତୁ ମୋତେ ଟିକେ ଓଡ଼ିଆ ଅକ୍ଷର ଚିହ୍ନା। ଏବଂ ସମର ଭେକେସନରେ ସିଏ ତା ସମର ଭେକେସନରେ ସିଏ ମୋତେ ଓଡ଼ିଆ ଶିଖେଇଥିଲା। ତ ବର୍ତ୍ତମାନ କ'ଣ ୱିଦିନ୍ 2-3 ବର୍ଷ ଭିତରେ ମୁଁ ସ୍କ୍ରିପ୍ଟ କ'ଣ ଲକ୍ଷ୍ମୀ ପୁରାଣ ବି ପଢ଼ୁଛି। ସାବିତ୍ରୀ ଅମାବାସ୍ୟା ମୁଁ ବ୍ରତ କଲାବେଳେ ମୁଁ ପୁରା ଓଡ଼ିଆ ମୁଁ ପ୍ରପର୍ ପଢ଼ିପାରୁଛି। ଅବଶ୍ୟ ମୋତେ ଯଦି କହିବେ ଯେ ଏଇଟା ତ କାହିଁକି, ଏଟା ତନ୍ତା କାହିଁକି, ମୁଁ କହିପାରିବିନି, କାରଣ ମୁଁ ପାଠଟା ପଢ଼ିନି, କିନ୍ତୁ ମୁଁ ଓଡ଼ିଆ ପଢ଼ିପାରୁଛି। ତ ସେଇ ଗୋଟେ ବର୍ଷ ଟିକେ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ସେସବୁ କିଛି ଇସ୍ୟୁଜ୍ ନାହିଁ। ବହୁତ ସାବି ହ୍ୟାଣ୍ଡ ରାଇଟିଂ ଯଦି ଥିବ ମୋତେ ଟିକେ ଅସୁବିଧା ହୁଏ, ନହେଲେ ବହିପତ୍ର, ନ୍ୟୁଜ୍ ପେପର୍ ଏଗୁଡ଼ା ସବୁ ମୁଁ ପଢ଼ୁଛି।
ଏବେକାର ପରିସ୍ଥିତି, ଏବେକାର ଲାଇଫ୍ ଷ୍ଟାଇଲ୍ ଆପଣଙ୍କର କେମିତି ଚାଲିଛି?
ଏବେ ମୁଁ ଗୋଟେ ବହୁତ ହି କଣ୍ଟେଣ୍ଟ ଜୋନ୍ରେ ଅଛି ଆଉ ଗୋଟେ ଭିଜନ୍, ଗୋଟେ ଭଗବାନ ମୋ ଉପରେ ଦାୟିତ୍ୱ, ଆଜ୍ଞା ମୁଁ କହୁଛି ଭଗବାନ ବଡ଼ ବଡ଼ ଦାୟିତ୍ୱ ମୋ କାନ୍ଧ ଉପରେ ଦେଇଛନ୍ତି। ବୋଧହୁଏ ଆମ ବ୍ଲେସ୍ଡ ଚାଇଲ୍ଡ, ମୁଁ ସେଥିପାଇଁ ନିଜକୁ ବ୍ଲେସ୍ଡ ଫିଲ୍ କରେ ଯେ ଭଗବାନ ବାଛନ୍ତି କିଛି ଲୋକଙ୍କୁ କିଛି କରିବା ପାଇଁ, ତ ମୋତେ ବାଛିଥିଲେ ସେ ହୁଏତ। ମୁଁ ଗୋଟେ ବିଦ୍ୟାଳୟ ଗଢ଼ିଛି, Asials Public School, Shimmering Stars Play School, Angel School of Autism, ପିଲାମାନଙ୍କ ପାଇଁ ମୁଁ ସ୍କୁଲଟା କରିଛି। ଏବଂ ମୋର ଗୋଟେ ଗତ 10-12 ବର୍ଷ 15 ବର୍ଷ ହେଇଗଲାଣି, ମୁଁ ଗୋଟେ ଛୋଟ ଦୁନିଆଟେ କ୍ରିଏଟ୍ କରିଛି, ଯାହା ଭିତରେ ମୁଁ ବହୁତ ଶାନ୍ତିରେ ବହୁତ ଖୁସିରେ ଅଛି। ଛୁଆବେଳଟା ଏପର୍ଯ୍ୟନ୍ତ ମୋର ସରିନାହିଁ, କାହିଁକିନା ମୁଁ ଛୁଆମାନଙ୍କ ମଧ୍ୟରେ ରହୁଛି। ପ୍ଲେ ସ୍କୁଲଠୁ ନେଇକରି ଷ୍ଟାଣ୍ଡାର୍ଡ଼ 12 ଆଉ ଅଟିଜମ୍ ପିଲା ବି, ଇଣ୍ଟେଲେକ୍ଚୁଆଲ୍ ଡିସେବଲ୍ ପିଲା। ତ ଆମମାନେ ମୁଁ ମୋର କମ୍ପ୍ଲିଟ୍ ଟିମ୍ ସହିତ, ମୋର ଯେଉଁ ଟିଚର୍ସ ମାନେ ଅଛନ୍ତି, କେୟାର ଗିଭର୍ସ ମାନେ ଅଛନ୍ତି, ନନ୍ ଟିଚିଂ, ସେମାନେ ଗୋଟେ ପରିବାର ଭଳିଆ ଆମେ ସଂସ୍ଥାକୁ ଆଗକୁ ବଢ଼େଇକି ନେଉଛୁ। ଗୋଟେ ଭିଜନ୍ ରଖିଛୁ ଯେ କିଛି ଗୋଟେ ଭଲ କାମ କରିବୁ, କରୁଛୁ ବି ଲୋକମାନଙ୍କ, ପେରେଣ୍ଟସ୍ମାନଙ୍କ, ପିଲାମାନଙ୍କ ଭଲ ପାଇବାକୁ ନେଇକି। ତ ଏଇଟା ହିଁ ମୋ ଦୁନିଆ। ଆକୁ ଆଉ ଭଲ କେମିତି କରିପାରିବି, ଏଜୁକେସନରେ ଆଉ ଭଲ କ'ଣ କରିପାରିବି, ତାରି ଉପରେ, ପେରେଣ୍ଟିଂ ଉପରେ ମୁଁ ସର୍ଟିଫିକେସନ୍ ନେଇସାରିଲିଣି। ମୁଁ ଏବେ କାଉନସେଲିଂ, କୋଚିଂ ଏସବୁରେ ଇନଭଲ୍ଭ ହେଇଗଲିଣି, କାହିଁକିନା ମୋତେ ଲାଗୁଛି ଯେ ଆମ ଆଗ ଜେନେରେସନ୍, ଆମ ପିଲାମାନଙ୍କୁ ନେଇ ଏବେକାର ଯେଉଁ ଡାଇନାମିକ୍ସ ହେଇଗଲାଣି ଆମ ସୋସାଇଟିରେ, ଡିଜିଟାଲ ଗ୍ୟାଜେଟ୍ସ ଏସବୁକୁ ନେଇକି ତାର ଯେଉଁ କୁପ୍ରଭାବ ପଡ଼ୁଛି, ତାକୁ ଛାଡ଼ି ତ ପାରିବାନି। ତେଣୁ କୁପ୍ରଭାବକୁ କେମିତି ଇଫେକ୍ଟଟା କମେଇବା ଆଉ ଭଲ ଆଡ଼କୁ ନେବା, ସେଥିରେ କିଛି ଲୋକ ଆମର ଯାହା ଟିକେ ଇନପୁଟ୍ ରହିପାରିବ ବା ମୋ ସ୍କୁଲର କିଛି ଇନପୁଟ୍ ରହିପାରିବ, ସେଇ ଚେଷ୍ଟାରେ ବର୍ତ୍ତମାନ ଆମେ ଲାଗିଛୁ।
ୟା ଭିତରୁ ହଠାତ୍ ବାହାରିକି ଗୋଟେ ୱେବ୍ ସିରିଜ୍ କି ଆମେ ଆପଣଙ୍କୁ ଦେଖିବା ପାଇଁ ପାଇଲୁ। ସେମିତି ଗୋଟେ ଗମ୍ଭୀର ଚରିତ୍ର ଆପଣଙ୍କୁ ମିଳିଥିଲା, ଗୋଟେ ପଲିଟିସିଆନ୍ ଚରିତ୍ର। କେମିତି ଚ୍ୟାଲେଞ୍ଜିଂ ଥିଲା ନା ବହୁତ ମଜାରେ ଏନ୍ଜୟ କରିଥିଲେ ସେ ଇଏକୁ?
ସୁଟ୍ ଟାଇମ୍ଟା ବହୁତ ଏନ୍ଜୟ କଲି, କାହିଁକିନା ବହୁତ ଗୋଟେ ବଡ଼ ବ୍ରେକ୍ ପରେ ମୁଁ ସେ ପ୍ରୋଜେକ୍ଟଟା କଲି। ଆଉ ଅଜୟ ପାଢ଼ୀ ଯିଏକି ଡାଇରେକ୍ଟର, ଆଜିକାଲିର ଯେଉଁ young creative educated directors and production ସବୁ ଆସୁଛନ୍ତି, ତାଙ୍କ ଭିତରୁ ଜଣେ। ତ ମୋତେ ଲାଗିଲା କି କେତେ ହ୍ୟୁଜ୍ ସିଫ୍ଟ ହେଇଗଲାଣି ୱାର୍କ ଷ୍ଟାଇଲରେ, ତ ମଜା ଲାଗିଲା, ମଜା ବହୁତ କରିଛି in terms of working. Character ଉପରୁ ଯଦି ଆସିବା, ଏଇଟା ଗ୍ରେ ସେଡ଼୍ କ୍ୟାରେକ୍ଟର, ତ ଟିକେ ନେଗେଟିଭ୍, ନେଗେଟିଭ୍ କହିବିନି, ଗ୍ରେ କହିବି। ତ ଗ୍ରେ ସେଡ଼୍ ଥିଲା, ସେଥିପାଇଁ ମୁଁ କହିଲି ଯେ ଆଣ୍ଡ ପୁରା ଷ୍ଟୋରିଟା ହେଉଛି ଏଇ ଚରିତ୍ର ପ୍ରଭା ଦେବୀ ଆଉ ସୋମେଶ ଭାଇଙ୍କ ଯେଉଁ ଚରିତ୍ର ଥିଲା, ଗୋଟେ ଜର୍ଣ୍ଣାଲିଷ୍ଟ, ତାଙ୍କ ଭିତରର କାହାଣୀ ଟକରା ଟକରି ଉପରେ ଥିଲା। ତେଣୁ ମଜା ଲାଗିଲା କରିବା ପାଇଁ।
ମ୍ୟାମ୍, ମଝିରେ ଗୋଟେ କଥା ଆସିଥିଲା, ମାନେ ବିବାଦୀୟ ଡିସ୍କସନ୍ ମଧ୍ୟ ହେଇଥିଲା ଅନେକ ଗଣମାଧ୍ୟମରେ, ଓଲିଉଡ଼ରେ କାଷ୍ଟିଂ କାଉଚ୍ ଅଛି?
କାଷ୍ଟିଂ କାଉଚ୍ ଓଲିଉଡ଼ରେ କାହିଁକି, ସବୁ ଇଣ୍ଡଷ୍ଟ୍ରିରେ ଅଛି। ମାନେ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁନି। Even in corporates, even in hospitals, ସବୁଠି ଅଛି। ଯଦି କହିବାକୁ ଯିବ କାଷ୍ଟିଂ କାଉଚ୍ ଯଦି କହିବା, ତାହେଲେ ସବୁଠି ଅଛି। But again giving a different perspective, ମୁଁ ପର୍ସନାଲ୍ ଯେଉଁଟା ମୁଁ କହିଲି, ମୁଁ ଛୁରୀ ନେଇକି ଗୋଟେ ପରସେପସନ୍ ନେଇକି ଛୁରୀ ନେଇକି ଯାଉଥିଲି, କେବେ ଦରକାର ପଡ଼ିଲାନି। କଥାଟି ସେଇଠି, ମୁଁ କେତେ ଡେସ୍ପରେଟ୍ ଅଛି କ'ଣ ପାଇବା ପାଇଁ, ଏଇଟା ମୋ ଉପରେ ନିର୍ଭର କରେ। କେହି ବି କୌଣସି ଅର୍ଗାନାଇଜ୍ଡ ଇଣ୍ଡଷ୍ଟ୍ରିରେ, whether it is corporate, whether it is hospital ବା ଏଜୁକେସନ୍ ବା ଆପଣ ଫିଲ୍ମ, ଗ୍ଲାମର, ଯାହା ବି କୁହନ୍ତୁ, କେଉଁ ଲୋକ ଆପଣଙ୍କୁ ତଣ୍ଟି ଚିପିକି କିଛି କରିବାକୁ, ଖରାପ କରିବାକୁ କହେ ନାହିଁ। ଏଇଟା ମୋ ଉପରେ ନିର୍ଭର କରୁଛି। ନାଉ ବେଳେବେଳେ ଆମେ ହତାଶ ହେଇଯାଉ, କାହିଁକିନା ସିଚୁଏସନ୍ ଏମିତି କରିବ ଯେ ଯଦି ମୁଁ ନ ପଡ଼ୁଛି ଟ୍ରାପ୍ରେ, ତାହେଲେ ମୁଁ କାମଟା ପାଇବିନି କି? ସେଇ ଯେଉଁ ଗୋଟେ ପଏଣ୍ଟ ଆସେ, ସେତେବେଳେ ମୁଁ ମାନେ ଆଜ୍ ଅ ପର୍ସନ୍ ସେଟା ମୋର ଇମୋସନାଲ୍ ବାଲାନ୍ସ, ମୋର ମେଣ୍ଟାଲ୍ ବାଲାନ୍ସ ଉପରେ ନିର୍ଭର କରେ ଯେ ମୁଁ କ'ଣଟା ଚୁଜ୍ କରିବି। ଆମେ ଯାହା ଆଜିକା ଡେଟ୍ରେ ଅଛୁ, ଏଇଟା ଆମ ନିଜ ପର୍ସନାଲ୍ ଚଏସେସ୍କୁ ନେଇକି ଅଛୁ। ତେଣୁ କାଷ୍ଟିଂ କାଉଚ୍ ଅଛି କି ନାହିଁ ଏବଂ ଯଦି ଅଛି ମୁଁ ତା ଭିତରେ ପଡ଼ିବି କି ନାହିଁ, ସେଇଟା ମୋ ଚଏସ୍ ହେବା କଥା। ଯଦି ମୋତେ ସେଇଠି ପହଞ୍ଚିବା ପାଇଁ ସେ କାଉଚ୍ରେ ପଡ଼ିବା ନିହାତି ଦରକାର, ତାହେଲେ ମୁଁ ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର। ଯଦି ମୁଁ ପଡ଼ୁଛି, ମୁଁ ସେ କାଉଚ୍ ୱାର୍ଡ଼ଟା ୟୁଜ୍ କରିବି ନାହିଁ। It's my personal choice ଯେ ମୁଁ ଏଇଟାକୁ ଗୋଟେ ଷ୍ଟେପ୍ ହିସାବରେ ନେଲି ଆଉ।
ଆଉ ଆଗକୁ ଗଲି। କାଲିକି ପାଇବିନି, ସେଠୁ ତାକୁ କାଉଚ୍ ନା ଦେଇକି ସେ ଲୋକକୁ ଦୋଷ ଦେବି, that is not correct। ତ ତମେ ଡିସିସନ୍ ନାଇଁ, ତମକୁ you are not comfortable, କେହି ଟାଣିକି ନେଉନାହାନ୍ତି। ମୁଁ ସେ ସେକେଣ୍ଡ କ୍ୟାଟେଗୋରୀରେ ଥିଲି, ମୋତେ କିଛି ଜିନିଷ ଭଲ ଲାଗେନି, ମୁଁ ପଛରେ ପଡ଼ିଗଲି, ପଛୁଆ ହେଇଗଲି। ସେଥିପାଇଁ ମୁଁ ହୁଏତ 10-50 ହଜାରଟା କାମ କଲିନି, ବଟ୍ ମୋର ତା ପାଇଁ କିଛି ରିପେଣ୍ଟାନ୍ସ ନାହିଁ। କିନ୍ତୁ ରିପେଣ୍ଟ କରିକି ମୁଁ ତାପରେ ସମସ୍ତଙ୍କୁ ଦୋଷ ଦେବି, ସେଇଟା ଭୁଲ।
କେବେ ଏମିତି ଘଟିନି ଆପଣଙ୍କ ସହିତ, କୌଣସି ପ୍ୟାରେଣ୍ଟସ୍ ଆସୁଛନ୍ତି ତାଙ୍କ ପିଲାମାନଙ୍କ ଆଡ଼ମିସନ୍ ପାଇଁ, ସିନେମା ବିଷୟରେ ଆପଣଙ୍କୁ ଦେଖିବେ ମେଘନା ମିଶ୍ର ମ୍ୟାଡ଼ାମ୍ ଏଠି ଅଛନ୍ତି,
ମୋଷ୍ଟଲି ହୁଏ ସେଟା।
ଆଲୋଚନା ହୁଏ?
ହଁ, ମୋଷ୍ଟଲି ହୁଏ। ଅଫିସରେ ବି ଆସିକି କହନ୍ତି ଯେ ସେ ଚାହୁଁଛନ୍ତି ଦେଖା କରିବାକୁ। ତ ଏବେ ଟିକେ ଧୀରେ ଧୀରେ ଯେମିତି ମୋ ସ୍କୁଲ ଏକ୍ସପାନ୍ସନ୍ ହେଲାଣି ଆଉ ଇଏ ହେଲାଣି, ତ ମୁଁ ଟିକେ ବ୍ୟସ୍ତତା ବଢ଼ିଯାଉଛି। ମୁଁ ଆଉ ବଡ଼ ଜାଗାରେ ଆହୁରି ବଡ଼ ସ୍କୁଲ କରିବାର ଇଏରେ ମାତିଛି, ବା ମୋର ଅନ୍ୟାନ୍ୟ ମୁଁ ନିଜର ପଡ଼କାଷ୍ଟ ଅନ୍ ପେରେଣ୍ଟିଂ ବି ଷ୍ଟାର୍ଟ କରିଛି, ତା ପାଇଁ କେବେ ଟିକେ ବ୍ୟସ୍ତତା ରହୁଛି। ନହେଲେ ବହୁତ ଦିନ ପର୍ଯ୍ୟନ୍ତ ତ ମୁଁ ସବୁ ପେରେଣ୍ଟକୁ ଦେଖା କରେ, ମୋତେ ଭଲ ଲାଗେ। ସେଇଥିରୁ ତ ମୁଁ ଜାଣିଲି ନା, ସେଇ ଯେଉଁ ପେରେଣ୍ଟିଂ ଉପରେ ଆଜି ମୁଁ ଯଦି 5ଟା ଜିନିଷ କହିପାରୁଛି, it is because କି ମୁଁ ଛୁଆମାନଙ୍କୁ ପର୍ସନାଲି ଅବଜର୍ଭ କରିଛି ଏବଂ ବାପାଙ୍କ ସାଙ୍ଗେ ପର୍ସନାଲି କଥା ହୁଏ। ଅବି ସମୟ କମ୍ ଥିବା ଯୋଗୁଁ ମେ ବି ସମସ୍ତଙ୍କୁ ଦେଖା କରିପାରୁନାହିଁ, ବଟ୍ ଯେତେ ଦୂର ସମ୍ଭବ ହୁଏ ମୁଁ କଥା ହୁଏ। ମୁଁ ଲାଇଭ୍ ଡାଇରେକ୍ଟଲି ଯାଇକି ରିଚ୍ ଆଉଟ୍ କରେ, ପିଲାଙ୍କ ସାଙ୍ଗକୁ ଯାଏ, କ୍ଲାସରୁମ୍କୁ ପଳାଏ, ତାଙ୍କ ସାଙ୍ଗେ ବସେ, ଟିଚର୍ସଙ୍କ ସାଙ୍ଗେ କଥା ହୁଏ।
ହଁ।
ସେଇଠୁ ତ ସେଇଟା ରହିଛି। ବାକି ହଁ, ଯେଉଁଟା ଆପଣ କହିଲେ ଆସିଲେ ପଚାରୁଛନ୍ତି, ୟେସ୍ ପଚାରୁଛନ୍ତି, ଖୁସି ବି ହୁଅନ୍ତି, ବେଳେବେଳେ ଆସିକି ଫଟୋ ବି ନିଅନ୍ତି, ବେଳେବେଳେ ଆସିକି କୁହନ୍ତି ଆମେ ଚିହ୍ନିନୁ ସିଏ କିଏ। ସେଇଟା ବି ଅଛି, କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ଦେଖିନାହାନ୍ତି, ଆଉ ଯଦିଓ ଦେଖୁଛନ୍ତି ମୁଁ କେବେ 15-20 ବର୍ଷ ତଳେ କରୁଥିଲି, ଦେଖିନାହାନ୍ତି। ତ ସବୁ ପ୍ରକାରର ପେରେଣ୍ଟସ୍ ଆସନ୍ତି, ସବୁକୁ ମୁଁ ପଜିଟିଭଲି ନିଏ।
ଫ୍ୟାସନ୍ ଶୋ, ଆଲବମ୍, ତାପରେ ସିରିଏଲ୍ ଏବଂ ସିନେମା, ଏ ତମାମ ଆଲୋଚନା ଯଦି କରିବା, ଭିତରୁ ଗୋଟିଏ କଥା ଆପଣ ହିଁ କହିବେ, ଶ୍ରୀ ଜଗନ୍ନାଥର ମହାଲକ୍ଷ୍ମୀ ଚରିତ୍ର ଗୋଟେ ନୂଆ ପରିଚୟ ଦେଇଥିଲା ଆପଣଙ୍କୁ, କେତେ ଚ୍ୟାଲେଞ୍ଜିଂ ଥିଲା?
ଯଦି ଶ୍ରୀ ଜଗନ୍ନାଥର ଲକ୍ଷ୍ମୀ ପାଇଁ ମୁଁ ବଛା ହେଲି, ଦ୍ୟାଟ୍ଠୁ 2 ବର୍ଷ ସେତେବେଳକୁ ମୁଁ ଲାଇନ୍ ଛାଡ଼ି ସାରିଥିଲି। 2008 ମସିହାରେ ମୁଁ ଲାଷ୍ଟ ମେଗା ଛାଡ଼ିଲି, 2007-8ରେ ମୋର ଲାଷ୍ଟ ଫିଲ୍ମ ରିଲିଜ୍ ହେଇଥିଲା କାଳୀଶଙ୍କର ପ୍ରସାଦ ନନ୍ଦଙ୍କର।
ନିଶ୍ଚୟ, ହଁ।
ତାପରେ ମୁଁ ଲାଇନ୍ ଛାଡ଼ିଥିଲି, ମୁଁ ହଜିଗଲି, ମୁଁ କୌଣସି ସୋସିଆଲ କଣ୍ଟାକ୍ଟ କାହା ସାଙ୍ଗରେ ମୋର ନଥିଲା। ତାପରେ ସଡନଲି ମୁଁ ଅଫିସରେ ଦିନେ ବସିଛି, ୱାନ୍ ଫାଇନ୍ ଡେ ଚଣ୍ଡୀ ଭାଇ କଲ୍ କରିକି ମୋତେ ଏ କାମଟା ଦେବା ମାନେ ଫୋର୍ସ କରିବା, ଦ୍ୟାଟ୍ଠୁ ମୁଁ ଡରିଲି। ମୁଁ କହିଲି ଚାକିରି କରିଛି, ମୁଁ ଦେଖିଏ ଛୁଟି ଦେବ, ଆମ ସୁଟିଂ ଲାଇନ୍ ଯେଉଁ ଦିନ ରାତିର କିଛି ଠିକଣା ନାହିଁ।
ହଁ, ନିଶ୍ଚୟ।
ମନା କରିଦେଇଥିଲି। ମୋ କୋଲିଗ୍ସ ମୋତେ କହିଲେ କି ମ୍ୟାମ୍ ଆପଣ ବାୟା ହେଇଛନ୍ତି, ଆପଣ କରନ୍ତୁ, will be proud କି ଆପଣ ଏଇଟା କରୁଛନ୍ତି ବୋଲି। ମୋ ଡାଇରେକ୍ଟର ମୋତେ ଡାକିକି କହିଲେ ଯେ you do it, don't worry, ତୁମ କ୍ଲାସେସ୍ ଆଣ୍ଡ ଅଲ୍, ମୁଁ ପଢ଼ଉଥିଲି, HR ପଢ଼ଉଥିଲି, ପ୍ଲେସମେଣ୍ଟ ଦେଖୁଥିଲି ଗୋଟେ ବି ସ୍କୁଲରେ, we are there to support you, ସେତିକି କହିଲେ, ମୁଁ ସେଇଟା କଲି। ତେଣୁ ଏଇଟାକୁ କ'ଣ କହିବେ, ତାର ଦାୟିତ୍ୱଟା ସିଏ ଚାହୁଁଛି ଯେ ମୋ କାନ୍ଧ ଉପରେ ସେଇଟା ରହୁ।
ସଂଯୋଗ, ନିଶ୍ଚୟ।
ତ ଲକ୍ଷ୍ମୀ ଚରିତ୍ର କରିବାଟା ଗୋଟେ ଦାୟିତ୍ୱ, ଏଇଟା ଗୋଟେ ନର୍ମାଲ ଆକ୍ଟିଂ ଜିନିଷ ନୁହଁ। ସେ ଦାୟିତ୍ୱ, ସେ ଅନୁଭବଟା ଅନ୍ୟ ପ୍ରକାରର। ସେଇଟା ମୋତେ ଲଦା ହେଲା ମାନେ ତାପରେ ଆପଣ କେମିତି ଭାବୁଛନ୍ତି ଯେ ମୁଁ ଛୋଟ ମୋଟ ଛୋଟ ମୋଟ ଚରିତ୍ର କରିବି ଖାଲି ଆକ୍ଟିଂ କରିବା ପାଇଁ?
ସେଟ୍ ଉପରେ ଲକ୍ଷ୍ମୀଙ୍କ ଚରିତ୍ର ଯେମିତି ଆପଣ କହିଲେ, ସେତିକି ବଡ଼ ଦାୟିତ୍ୱ ନ ହେଇଥିଲେ ବୋଧହୁଏ ଏଇଟା ଗୋଟେ ସଂଯୋଗ ନିହାତି ଭାବରେ।
ନିଶ୍ଚିତ, ହଁ।
ସେତିକି କ୍ୟାରେକ୍ଟର ଭିତରକୁ ଆପଣ ପଶି ଯାଇଥିଲେ, ଅଭିନୟଟା ସେତିକି ଉଚ୍ଚକୋଟୀର ହୋଇଥିଲା। ଛାଡ଼ି ସାରିବା ପରେ ଏ ଧାରାବାହିକଟି ଅନେକ ଥର ମଧ୍ୟ ରିପିଟ୍ ହେଇଛି, ପ୍ରସାରଣ ଏବେ ମଧ୍ୟ ହେଉଛି।
ଏବେ ବି ହେଉଛି।
ଘରେ ଅଫିସ୍ ଆୱାରରୁ ବାହାରିକି ଗଲା ପରେ, ସ୍କୁଲରୁ ବାହାରିକି ଗଲା ପରେ ଏକାନ୍ତରେ କେବେ ମନେ ପଡ଼ିଛି ଆପଣଙ୍କର, ନାଇଁ ସେ ଏମିତି ଥିଲା ସୁଟିଂ ସମୟ, ଲକ୍ଷ୍ମୀଙ୍କ ଚରିତ୍ର କରୁଥିଲି?
ହଁ, ମିସ୍ କରେ, ସେଟ୍କୁ ମିସ୍ କରେ, ଆକ୍ଟିଂକୁ ମିସ୍ କରେ। ଲକ୍ଷ୍ମୀ ଚରିତ୍ର ହଉ, ମାନେ ଶ୍ରୀ ଜଗନ୍ନାଥ ସେଟ୍ ହଉ, ସେ ତ ଗୋଟେ ସେଟ୍ ଗୋଟେ ଅଲଗା ପ୍ରକାରର ଭାବ ଥିଲା, ତା ଭିତରେ ପଶିଗଲେ ହିଁ ସେ ଦୁନିଆ ଚେଞ୍ଜ ହେଇଯାଉଥିଲା। ସେଇଟା ହଉ ବା ମୋର ଫିଲ୍ମ ହଉ, ମିସ୍ ତ ନିଶ୍ଚିତ ଭାବରେ କରେ, କାହିଁ ମିଛ କହିବି, ନିଶ୍ଚିତ ମିସ୍ କରେ।
ଟିକେ ବ୍ୟକ୍ତିଗତ ଜୀବନକୁ ଫେରିବା ପାଇଁ ଚାହିଁବି। ନିହାତି ବ୍ୟକ୍ତିଗତ ଜୀବନ, ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା ସିରିଏଲରୁ ଚନ୍ଦନ ବାବୁଙ୍କ ସହିତ।
କହୁଥିଲି ସରିବନି। ହଁ,
କେମିତି କ'ଣ ଆରମ୍ଭ ହେଲା ଆପଣ?
ସେ ବି ତା ରିଜନଟା ବହୁତ ହି ବଚକାନା ଆଉ ବହୁତ ହି ଇଡିଅଟିକ୍ ଲାଗିବ ଶୁଣିଲେ। ମୁଁ ଅନେଷ୍ଟଲି କହିଦେଉଛି, ଯଦି ମୁଁ ଅଡ଼ିଏନ୍ସ ଥିବି ମୁଁ କହିବି ଏ ଫାଲତୁ କା ବାତ କର ରହି, ଏଇ ଟାଇପ୍ର କଥା ହେବ।
ଆଜ୍ଞା,
ବଟ୍ ବହୁତ ହି ଫନି ଆଣ୍ଡ ଷ୍ଟୁପିଡ୍ ରିଜନ୍ ଥିଲା ସେଇଟା ମୋର ତାଙ୍କ ପ୍ରତି ଆଟ୍ରାକ୍ସନ୍ ହେବା।
ନିଶ୍ଚୟ।
ଦ ରିଜନ୍ ୱାଜ୍ କି ସେ ଭଲ ହିନ୍ଦୀ ଇଂଲିଶ କହୁଥିଲେ, ଆଉ ଆପଣ ସେ ଟାଇମ୍ରେ ଗୋଟେ 16-17 ବର୍ଷ ଝିଅଠୁ ୟାଠୁ ଅଧିକା ଏକ୍ସପେକ୍ଟ ବି କରିପାରିବେନି।
ଆଚ୍ଛା।
ଯେହେତୁ ମୁଁ ମାନେ ବାହାରୁ ଆସିଥିଲି ଆଣ୍ଡ ଏଠି ବହୁତ ଗୁଡ଼ିଏ ପୁଅ ପିଲାମାନଙ୍କ ସାଙ୍ଗରେ ଯେତେବେଳେ କଥା ଯାହା ଆମେ ଇଣ୍ଟରାକ୍ଟ କଲେ, ସେ ଯେଉଁ ଡିକ୍ସନ୍, ପ୍ରନାଉନ୍ସିଏସନ୍, ସେଗୁଡ଼ା ସେତେବେଳକୁ ବହୁତ ମ୍ୟାଟର୍ କରୁଥିଲା। ତ ମୋତେ ସିଏ ଆଉ ସେଇ ସେଟ୍ରେ କ'ଣ ହେଲା କି ଯେଉଁ ଷ୍ଟୋରି ଫେଜ୍ରେ ମୁଁ ଏଣ୍ଟ୍ରି କଲି, ସେ ଟାଇମ୍ରେ ଆଉ କେହି ଆର୍ଟିଷ୍ଟ ଷ୍ଟୋରିରେ ଏମିତି ଥିଲା କି ଚନ୍ଦନ ରଶ୍ମି, ଚନ୍ଦନ ରଶ୍ମିର ହିଁ ବହୁତ ଗୁଡ଼ିଏ ସିନ୍ସ ପଡ଼େ। ତ ଗୋଟେ ଲଙ୍ଗ ଟେନ୍ୟୁଅର୍ ପାଇଁ ସେ ଷ୍ଟୋରିରେ ଥିଲା ଏଇମାନଙ୍କ କାହାଣୀ ହିଁ ଚାଲିଥିଲା।
ତ ଆମର ହିଁ ସକାଳୁ ରାତି ଆମେ ଦୁଇ ଜଣ ହିଁ କାମ କରୁ ଆଣ୍ଡ ସିନ୍ସ ଆମର ପଡ଼ିବ। ଆଉ ମୁଁ ସେତେବେଳେ ଦେଖିଲି ଯେ ଇଏ ହିନ୍ଦୀ ଇଂଲିଶର ପ୍ରନାଉନ୍ସିଏସନ୍, ଫ୍ଲୋ, because ସିଏ ଇଂଲିଶ ଷ୍ଟୁଆର୍ଟ ସାଇନ୍ସରୁ, ଷ୍ଟୁଆର୍ଟ ସ୍କୁଲରୁ ପଢ଼ିଥିଲେ, ତ ତାଙ୍କର ଇଂଲିଶ ପ୍ରନାଉନ୍ସିଏସନ୍ ବହୁତ ଭଲ ଥିଲା। ତ ମୋତେ ସେ that was the reason I got attracted, ଯେଉଁଟାକି ଆଜି ମୋତେ ହସ ମାଡ଼ୁଛି। ମୁଁ ତାଙ୍କୁ ବେଳେବେଳେ କହୁଛି, ତୁମେ କିଛି ନାହିଁ, ଏମିତି ଫସେଇଦେଲ ମୋତେ, ଏଇ ଗୋଟେ କ'ଣ ଏଇଟା କିଛି, ଏଇଟା ମାନେ ମେଚୁଅର୍ ହେଲା ପରେ ଆମେ ଜାଣିବା ଯେ ଏଇଟା କିଛି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ, ଏଇଟା ଗୋଟେ ପାଗଳାମି। ବଟ୍ ବାଇ ଗଡ଼୍ସ ଗ୍ରେସ୍ ବହୁତ ଭଲ ମଣିଷ। ମାନେ ସିଲି ରିଜନ୍ ପାଇଁ ଆଟ୍ରାକ୍ଟ ହେଇଥିଲି, ବଟ୍ ଯେତେବେଳେ ଏବେ ଜୀବନଟା ସାଙ୍ଗରେ ବିତଉଛି, ମୁଁ କହିବି ବହୁତ ଭଲ ମଣିଷ। ଅଗେନ୍ ଭଗବାନ ବ୍ଲେସ୍ କରିଛନ୍ତି।
ଦାମ୍ପତ୍ୟ ଜୀବନ ଭିତରେ ଅନେକ ଉତ୍ଥାନ ପତନ ଅଛି। ଆପଣ ଭଲ ପାଉଥିବା ମନର ମଣିଷଟି ପାଇସାରିବା ପରେ କେବେ ଚୁଟକୁଲା ବା କୌଣସି ଫନି କଥାବାର୍ତ୍ତା ହେଲା ବେଳେ ଆଲୋଚନା କରିନାହାନ୍ତି, ନାଇଁ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ ଥିବା ସେ ସ୍ତ୍ରୀ ଲୋକକୁ ଆପଣ ଖୋଜୁଥିଲେ, ମୋତେ ପାଇଗଲେ?
କରିଥାନ୍ତି। ପଏଣ୍ଟ ହେଲା କି ସେ ଯେଉଁ ଗାଁ ମଝିରେ ଯିଏ ଯେଉଁ ଝିଅଟି, ସିଏ ହେଉଛନ୍ତି ଆମ ସାଙ୍ଗ, ମାନେ ଆଙ୍କ ମାନେ ଚନ୍ଦନର ଫ୍ରେଣ୍ଡଙ୍କ ୱାଇଫ୍।
ଆଚ୍ଛା
ତେଣୁ ଆମେ ଦୁଇ ଜଣ ଜାଣିଛୁ।
ଆଚ୍ଛା।
ତ we were already, ଆମେ ରିଲେସନସିପ୍ରେ ଥିଲୁ ଯେତେବେଳେ କି ଏଇଟା ପ୍ଲାନ୍ ହେଇଥିଲା ଏବଂ ତାଙ୍କୁ ସେଠି କି ଚାଲ ମୋନା ତୁ କରେ, ସେ ରେଗୁଲାର ଆକ୍ଟ୍ରେସ୍ ନୁହଁ, ଗୋଟେ ମଜାରେ ମଜାରେ ତାଙ୍କୁ କରାହେଇଥିଲା। ତେଣୁ ସେ କଥାଟା ଉଠିକି ନାହିଁ, ମଜାରେ ମଜାରେ ଥିଲା ସବୁ।
ସେତେବେଳକୁ ଅଲରେଡ଼ି ରିଲେସନସିପ୍କୁ ଆସି ସାରିଲେଣି।
ହଁ।
ଆଚ୍ଛା, କେତେବେଳେ ଆପଣ ରାସ୍ତାରେ ଯାଉଛନ୍ତି ବା କୌଣସି ପବ୍ଲିକ୍ ପ୍ଲେସ୍କୁ ଯାଉଛନ୍ତି, ଲକ୍ଷ୍ମୀ ଚରିତ୍ରକୁ ନେଇ କେହି କେହି ଆପଣଙ୍କୁ ଲକ୍ଷ୍ମୀ ବୋଲି ଡାକିଛନ୍ତି କି ବା ଆପଣଙ୍କ ସହିତ କଥା ହେଇଛନ୍ତି?
ବହୁତ ଥର ମନ୍ଦିରରେ ବି ହେଇଛି, ଶ୍ରୀମନ୍ଦିରରେ ବି ହେଇଛି। ଆଉ ଲକ୍ଷ୍ମୀଙ୍କ ମନ୍ଦିରକୁ ଯେତେବେଳେ ଯାଏ ସ୍ପେଶାଲ, ବେଳେବେଳେ ଏମିତି ବି ହେଇଛି ସ୍ପେଶାଲ ପ୍ରିଭିଲେଜ୍ ନେଇକି ମୋତେ ଭିତରକୁ ନେଇକି ଲକ୍ଷ୍ମୀ ନିଜେ ତ ଆସିଛନ୍ତି, ଆଉ ମୋତେ ସେତେବେଳକୁ ଭାରି ମାଡ଼ି ପଡ଼େ କଥାଟା, ସେ ବି ହେଇଛି।
ଚରିତ୍ରକୁ ନେଇ କେବେ ଗର୍ବ ଅନୁଭବ କରିନାହାନ୍ତି?
କେଉଁ ଚରିତ୍ର? ଲକ୍ଷ୍ମୀ ଚରିତ୍ର?
ହଁ, ସିନେମାରେ, ସିନେମା ଚରିତ୍ର।
ମାନେ ନା, ଗର୍ବ କେଉଁଠୁ ଆସିବ? ଆମେ ଜାଣିଛୁ ଏଇଟା ସବୁ ମିଛ ଦୁନିଆ, ମିଛ ଦୁନିଆକୁ ନେଇକି ଗର୍ବ କରିବାର ପ୍ରଶ୍ନ ହିଁ ଉଠୁନି।
ଗୋଟେ ଗମ୍ଭୀର ପ୍ରଶ୍ନ, ଅଭିନେତ୍ରୀ ଆପଣ, ଅନେକ ଯେମିତି ଆଲୋଚନା କରୁଥିଲେ, ଫ୍ୟାସନ୍ଠୁ ଆରମ୍ଭ କରିକି ଚଳଚ୍ଚିତ୍ର ପର୍ଯ୍ୟନ୍ତ ସବୁଠି ଅଭିଜ୍ଞତା ହାସଲ କରିସାରିଛନ୍ତି, ପୁଣି ୱେବ୍ ସିରିଜ୍କୁ ଆସିଲେଣି, କିନ୍ତୁ ସମାନ ପ୍ରଶ୍ନ ସବୁଠି ସମାନ କଥା ଉଠେ, ବର୍ତ୍ତମାନ ଚଳଚ୍ଚିତ୍ରର ସ୍ଥିତି ଆପଣ ସେ ସମୟରେ ଯାହା ଦେଖୁଥିଲେ ଏବେ ବି ଦେଖୁଥିବେ, କାର୍ଯ୍ୟରତ ଜୀବନ ଭିତରୁ ବାହାରି କାହିଁକି ଏତେ ପରିବର୍ତ୍ତନ ହେଇଗଲା ଚଳଚ୍ଚିତ୍ର କଥା ଯଦି କହିବା, ଜଗତ କଥା?
ସେତେବେଳେ ଆମ ଇଣ୍ଡଷ୍ଟ୍ରି ରେ ଫିଲ୍ମସ୍ ପ୍ରୋବ୍ଲେମ୍ ହେବା ଆରମ୍ଭ ହେବା କାରଣ ମୋ ଭଳିଆ ପିଲାମାନେ, ଆମେ ମୋ ସହିତ ମୋରି ଭଳିଆ ଆହୁରି ବି କିଛି ଅଭିନେତ୍ରୀମାନେ ସାଇଡ଼୍ ହେଲେ। ଗୋଟେ ବଡ଼ ଇଏ ଥିଲା ଯେ ପାଖ ରାଜ୍ୟରୁ ହିରୋଇନ୍ସକୁ ଅଣାହେବ, ସେଇ କାରଣ ପାଇଁ ଇଣ୍ଡଷ୍ଟ୍ରି ତଳକୁ ଯିବା ଷ୍ଟାର୍ଟ ହେଲା। ପାଖ କାହିଁକି ଅଣାହେବ? କାହିଁକିନା ସେମାନେ bold scenes, bold shots, bold clothes କରିପାରିବେ ପର୍ସନାଲ୍ ଏଣ୍ଟରଟେନମେଣ୍ଟ ରିଜନ୍ସ ପାଇଁ। ଆମର ରେଗୁଲାର ପ୍ରଡ୍ୟୁସର୍ସ, ରେଗୁଲାର ଭଲ ଡାଇରେକ୍ଟର୍ସ ମୁଭି କରିବା କମ୍ କରିଦେଲେ। ବିଭିନ୍ନ ପ୍ରକାରର ଇଣ୍ଡଷ୍ଟ୍ରିଜ୍ ଲୋକ ଆସିକିରି ଫିଲ୍ମସ୍ ବନାଇବା, ଯେଉଁମାନଙ୍କୁ ଫିଲ୍ମସ୍ ବିଷୟରେ, କଳା ବିଷୟରେ, କ୍ରିଏଟିଭିଟି ବିଷୟରେ ନଲେଜ ନଥିଲା, ସେମାନେ ଷ୍ଟାର୍ଟ କଲେ କରିବା। ବର୍ବାଦ ହେବା କଥା ହେଲା, ଇଣ୍ଡଷ୍ଟ୍ରି ବୁଡ଼ିଲା ତଳକୁ, ଖସି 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 ଗଲା। ଆମ ଓଡ଼ିଆ ଲୋକକୁ ଯଦି ବୋଲ୍ଡ ସିନ୍ସ, ବୋଲ୍ଡ କ୍ଲୋଥ୍ ଆଉ ବୋଲ୍ଡ ଇଏ ସବୁ ଦେଖିବାର ଅଛି, ସିଏ ମାନେ ହଲିଉଡ଼ ମୁଭିଜ୍ ଦେଖିପାରିବେ, ହିନ୍ଦୀରେ ବି ବହୁତ ଭଲ ଭଲ ଅଛି, ସେ ଦେଖିପାରିବେ। ସେ ଓଡ଼ିଆ ମୁଭି କାହିଁକି ଦେଖୁଛନ୍ତି? କାହିଁକିନା ସେ ଓଡ଼ିଆପଣକୁ ଖୋଜୁଥିଲେ।
ନିଶ୍ଚୟ।
ସେଇଟା way back in 2006, 7, 8 ବେଳକୁ ସେଇଟା ବନ୍ଦ ହେବା ଆରମ୍ଭ ହେଇଯାଇଥିଲା। ତେଣୁ କିଛି ଭଲ ଓଡ଼ିଆ ଅଭିନେତ୍ରୀମାନେ ଯେଉଁମାନେ, ଯେମିତି ମୋ କଥା ମୁଁ କହିବି, ଯେହେତୁ କି ମୋ ପାଖରେ ପାଠର ଅପସନ୍ଟା ଥିଲା, ତେଣୁ ମୋତେ କମ୍ଫର୍ଟେବଲ୍ ହୁଏନି, ମୋତେ ଭଲ ଲାଗେନି ଗୋଟେ ସର୍ଟନ୍ ପଏଣ୍ଟ ବିୟଣ୍ଡ ଏକ୍ସପୋଜ୍ କରିବା ବା ବୋଲ୍ଡ ସିନ୍ସ ଦେବା। ତେଣୁ ମୁଁ କିଛି ଚରିତ୍ର ସେ ପାଇଁ ବହୁତ ଭଲ ଭଲ ଚରିତ୍ର, ଇନଫ୍ୟାକ୍ଟ ମୁଁ କହିବି କିଛି ବହୁତ ଭଲ ପାୱାରଫୁଲ୍ କ୍ୟାରେକ୍ଟର୍ସ, ବଟ୍ ସେଠି କିଛି ଗୋଟେ ସେଇଭଳିଆ ଥିବ ମୁଁ କରିପାରେନି, ଯେଉଁଟାକି ପରେ ଲାଗେ ଆହା ମୁଁ କରିଥିଲେ ଭଲ ହେଇଥାନ୍ତା, ବଟ୍ ସେଇ ଜାଗାରେ ମୁଁ ଟିକେ କମ୍ଫର୍ଟେବଲ୍ ହେବିନି, ତେଣୁ ମୋତେ ଓହରିବାକୁ ପଡ଼ିଥିଲା। ସେମିତି ବହୁତ ଥର ହେଇଛି। ସେଇଟା ମୋ କମ୍ଫର୍ଟ, ମୋ ପର୍ସନାଲ୍ ଭ୍ୟୁ। ଯେଉଁମାନେ କମ୍ଫର୍ଟେବଲ୍ ମୁଁ ତାଙ୍କୁ କଦାପି କ୍ୱେଶ୍ଚନ୍ କରିବିନି, କାହିଁକିନା ଗୋଟେ ଆର୍ଟିଷ୍ଟର କାମ, ସିଏ କମ୍ଫର୍ଟେବଲ୍ ଯଦି କରନ୍ତୁ, ମୋର କିଛି ସେଥିରେ କ୍ୱେଶ୍ଚନ୍ ନାହିଁ। ବଟ୍ ଗୋଟେ ଏଜେଣ୍ଡା ନେଇକି ଯେ କେବଳ ଆମେ ଆଣିବୁ ଅନ୍ୟ ରାଜ୍ୟରୁ, ଓଡ଼ିଆ ଝିଅମାନେ ଏଇଟା କରିବେନି ସେଇଟା କରିବେନି, ଓଡ଼ିଆ ଝିଅମାନେ ଅଭିନୟ କରିବେ ନା, ସେତିକି ଇନଫ୍ ହେବା କଥା ତୁମକୁ, ବଟ୍ ଏଟା ସେଟା କରିବେନି କହିକି ବାହାରୁ ଆଣିବ, ତ ଦ୍ୟାଟ୍ ରିଜଲ୍ଟେଡ଼ କି ଆମ ଇଣ୍ଡଷ୍ଟ୍ରି ଖସିବା ଆରମ୍ଭ ହେଲା।
ବାସ୍, ହଁ ହଁ।
ଦ୍ୱିତୀୟ କଥା ଯେଉଁଟା ମୁଁ ଟିକେ ଆଗରୁ କହିଥିଲି ଯେ କମ୍ପିଟିସନ୍, ହେଲ୍ଦି କମ୍ପିଟିସନ୍, 50ଟା ହିରୋ ଥିବେ, କମ୍ପିଟିସନ୍ ଥିବ, 15-20ଟା ହିରୋଇନ୍ସ ଥିବେ, ହେଲ୍ଦି କମ୍ପିଟିସନ୍ ଥିବ, ତାହେଲେ ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ ସବୁ ମେଞ୍ଚେ ମେଞ୍ଚେ ଥିଲେ କ'ଣ କମ୍ପିଟିସନ୍ଟା ହୁଏ, କ୍ରିଏଟିଭିଟି ବାହାରେ। ସେଇଟା ହେଲାନି, କମି କମି ଚାଲିଲା। ସେଇଟା ଗୋଟେ ରିଜନ୍, ସେଇଟା ମେଜର ରିଜନ୍ ରହିଲା ମୋ ହିସାବରେ। ଆଉ କ'ଣ ହେଇଥିବ ମୁଁ ଜାଣିନି। ତାପରେ ଏବେକା କଥା ଯଦି ମୁଁ ଆସିବି, ବହୁତ ଭଲ ସାଇନ୍ ଯେ ରିଭାମ୍ପ କରୁଛି in terms of quality of work।
ହଁ।
Business revive କରିବାକୁ ସମୟ ଲାଗିବ, କାହିଁକିନା ଗୋଟେ ଜିନିଷ ତିଆରି ହେବାକୁ ତଳୁ ପଡ଼ିକି ଉପରକୁ ଉଠିବାକୁ ସମୟ ଲାଗେ। ଏତେ ଅସ୍ତବ୍ୟସ୍ତ ହେଲେ ହେବନି, ଆରେ ହେଉନି, ଲୋକ ଆସୁନାହାନ୍ତି। କିନ୍ତୁ ଯେତିକି ଲୋକ ଆସୁଛନ୍ତି ସେ ଆପ୍ରିସିଏଟ୍ କରୁଛନ୍ତି। ମୋର କେବଳ ଗୋଟିଏ ଅନୁରୋଧ ମେକର୍ସମାନଙ୍କୁ, ଯେଉଁମାନେ ଆଜି ଅନୁପମ ପଟ୍ଟନାୟକ ଭଳିଆ ମେକର୍ସ ହେଲେ, ଅଜୟ ପାଢ଼ୀ ଭଳିଆ ମେକର୍ସ ହେଲେ, ଏମାନଙ୍କୁ ଗୋଟିଏ ଅନୁରୋଧ ଯେ ନିଜ ଷ୍ଟାଣ୍ଡାର୍ଡ଼ ଅଫ୍ ୱାର୍କକୁ ଖସେଇବେନି। କାହିଁକିନା ଲୋକ ଥରେ ଆସିକି ଯେଉଁ 10ଟା ଲୋକ ବି ଆସୁଛନ୍ତି ନା, ସେ ଯଦି ଭଲ କହିଲେ ସେ କାଲିକି 100ଟା ଲୋକ କରିବେ। କିନ୍ତୁ ଯଦି ତମେ ହତାଶ ହେଇକି କାମର କ୍ୱାଲିଟିଟା କମେଇଦେଲ, ସେଇ ଲୋକ ଆସିପାରିବେ, ସେ ତ ଗତ ଥର ବଢ଼ିଆ କରିଥିଲା, ପୁଣି ସେଇ ଧଇଁଆ ଜିନିଷ କଲାଣି, ସେଇଟା ବିଗିଡ଼ିଯିବ, ସେ ଫ୍ଲୋଟା ବ୍ରେକ୍ ହେଇଯିବ। ଆମକୁ ସେ ଫ୍ଲୋଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ଯେଉଁମାନେ ନନ୍ ମେକର୍ସ ଅଛନ୍ତି, ଖାଲି ଚଲତା ଫିରତା ଆମେ କ'ଣ ଡାଇରେକ୍ଟର, ଦୟା କରିକି ହାତ ଯୋଡ଼ୁଛି, ଆପଣମାନେ କାମ କରନ୍ତୁ ନାହିଁ, ଭଲ କାମ କରନ୍ତୁ। ଇଭେନ୍ 10ଟା ଲୋକ ଆସନ୍ତୁ, ସେ ଫ୍ଲୋରେ ହିଁ ଧୀରେ ଧୀରେ ଆସନ୍ତା 5 ବର୍ଷ, 7 ବର୍ଷ, 10 ବର୍ଷ ଲାଗିଲା ଇଣ୍ଡଷ୍ଟ୍ରିକୁ ଭାଙ୍ଗିବା ପାଇଁ, ତ 5 ବର୍ଷ ତ ଦିଅନ୍ତୁ ଇଣ୍ଡଷ୍ଟ୍ରିକୁ ଠିଆ ହେବା ପାଇଁ। ଏତେ ଜଲ୍ଦି ହତାଶ କାହିଁ ହେଇଯାଉଛନ୍ତି?
ଗୋଟେ ପରିବାର ଯଦି ଧରିବା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ, ଗୋଟେ ପରିବାର ଭିତରେ ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ, କାହାର ଯଦି ପରିସ୍ଥିତି ଖରାପ ପଡ଼େ ବା ସମ୍ପୂର୍ଣ୍ଣ ପରିବାର ଉପରେ କିଛି ଖରାପ ପ୍ରଭାବ ଆସେ, ସମସ୍ତେ ମିଳିମିଶି ତାକୁ ହ୍ୟାଣ୍ଡେଲ୍ କରିବା ଦରକାର, କାହିଁକିନା ସବୁ ଜିନିଷର କିଛି ନା କିଛି ଗୋଟେ ଖରାପ ପରିସ୍ଥିତି ଆସେ। ଓଲିଉଡ଼ରେ ସେମିତି ଗୋଟେ ଖରାପ ସିଚୁଏସନ୍ ଆସିଥିଲା, ଯେମିତିକି ଆପଣ କରିଥିଲେ ବାହାରୁ ତୃତୀୟ ଲୋକର ପ୍ରବେଶ କେଉଁଠି ନା କେଉଁଠି ଓଲିଉଡ଼କୁ ପଛରେ ପକାଇଥିଲା। କିନ୍ତୁ ଏବେ ଓଲିଉଡ଼ରେ ବର୍ତ୍ତମାନ ରାଜନୀତି ଅଧିକ ଚାଲିଛି, ପ୍ରତିଯୋଗିତା, ଅନହେଲ୍ଦି କମ୍ପିଟିସନ୍ ଚାଲିଛି। ଏଇଟା ଆପଣ ସ୍ୱୀକାର କରିବେ କି?
ଦେଖନ୍ତୁ, ମୁଁ ଯେହେତୁ କି କାମ କରୁନାହିଁ, ତା ଭିତରେ ନାହିଁ, ମୁଁ କେମିତି ଡାଇରେକ୍ଟଲି କହିବି ଯେ ହଁ ଚାଲିଛି ବୋଲି? କ'ଣଟା ଚାଲିଛି କ'ଣଟା ନାହିଁ, ଯେତେବେଳେ ଯାଏଁ ମୁଁ ନିଜେ ରେଗୁଲାର କାମ ନ କରୁଛି କହିପାରିବିନି। ମୁଁ ମୋର ଏକ୍ସପୋଜର ଅଭିଜ୍ଞତା ଏବଂ ଲାଷ୍ଟ କିଛି ମୁଭିଜ୍ ଯେଉଁଟା ମୁଁ ଯାଇ ଦେଖିଲି, ସେଇଥିରୁ ମୁଁ ଯାହା କମେଣ୍ଟ କରିପାରିବି। ତାଙ୍କ ଭିତରେ ଭିତରେ କ'ଣ ଚାଲିଛି ମୁଁ ସେଟା କେମିତି ଜାଣିବି ଯେତେବେଳେ ପର୍ଯ୍ୟନ୍ତ ମୁଁ ସେ ଜାଗାକୁ ନ ଯାଉଛି? ତେଣୁ ମୁଁ ତାପରେ କମେଣ୍ଟ କରିପାରିବିନି।
ମ୍ୟାମ୍, ମୁଁ ଯେମିତି କହୁଥିଲି କି ଗୋଟେ ପରିବାର କଥା, ଓଲିଉଡ଼କୁ ଯଦି ଗୋଟେ ପରିବାର ଭଳି ଗ୍ରହଣ କରାଯାଏ, ଧୀରେ ଧୀରେ ସିଚୁଏସନ୍ ବଦଳିଲାଣି। ପୂର୍ବ ଯେମିତି 10-12 ବର୍ଷ ତଳେ ଥିଲା, ବର୍ତ୍ତମାନ ସିଚୁଏସନ୍ ବଦଳିଲାଣି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଆମକୁ କହିବା ପାଇଁ ଉଦ୍ବେଗ ପ୍ରକାଶ କରିକି ମୁଁ କହିବା ପାଇଁ ଚାହୁଁଛି କି ଦିନେ ଯେଉଁ ରାଜ୍ୟରୁ ଆମ ମାନେ ସେଠାକାର ସିନେମେକର୍ସ ମାନେ ଆସିକି ଆମର ଟେକ୍ନିସିଆନଙ୍କ ଉପରେ ନିର୍ଭରଶୀଳ ହେଉଥିଲେ, ଯଦି ମୁଁ ଛତିଶଗଡ଼ କଥା କହିବି, ଛତିଶଗଡ଼ ଇଣ୍ଡଷ୍ଟ୍ରି କଥା କହିବି, ସେମାନେ ବର୍ତ୍ତମାନ ଆମଠୁ ଆଗୁଆ। ଏ ଅଭାବ କାହିଁ ସିଚୁଏସନ୍?
ସେଇ ବା ଆପଣ ନିଜ ଭିତରେ ଗୋଡ଼ ଟଣାଟଣି ଯଦି ହେବେ, ଯେମିତି କହନ୍ତି ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ମା ବି ପଶିବା ଉଚିତ ନୁହଁ। ଯଦି ମା ପଶି, ନିଜ ମା ବି ପଶିଯିବ ନା, ସ୍ୱାମୀ ସ୍ତ୍ରୀଙ୍କର ସେ ଝଗଡ଼ାଟା କେବେ ସଲ୍ଭ ହେବନି।
ନିଶ୍ଚୟ।
ଏଇଟା ସେଇଭଳିଆ କଥା। ଆମେ ଯେତେବେଳେ ତୃତୀୟ ଇଣ୍ଡଷ୍ଟ୍ରି, ତୃତୀୟ ଲୋକଙ୍କୁ ଆଣିଲୁ, ଆମେ ଡାଉଟ୍ କଲୁ ନିଜ କ୍ରିଏଟିଭିଟି ଉପରେ। ଏବେ ବି ଟିଭିରେ ଯେଉଁ ପ୍ରକାରର କାମ ହେଉଛି, କମ୍ପ୍ଲିଟଲି ଆମେ ବାହାର ଷ୍ଟେଟ୍ରୁ କପି କରୁଛେ। କମ୍ପ୍ଲିଟ୍ ଓପନ୍, ଆପଣ ମେକଅପ୍ଠୁ ନେଇକି, ଶାଢ଼ୀ ପିନ୍ଧାଠୁ ନେଇକି, ଗହଣା ଗାଣ୍ଠିଠୁ ନେଇକି, ସାଜସଜ୍ଜାଠୁ ନେଇକି, ଯେଉଁ ଦେଖାଯାଉଛି ସିରିଏଲରେ, ଆପଣ ତ କେଉଁଠି ଓଡ଼ିଆ ଆପଣ ଦେଖିବେନି। କାହିଁକି ହେଉଛି? ତ ସେଠି ଯଦି ଆମ ଭିତରେ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ୍, ଟିଭି ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ୍ ଆସୁଛି, ଆମେ ଦୋଷ ଦେବା କେମିତି ହେବ? ତ ପ୍ରୋବ୍ଲେମଟା ଆମ ଭିତରେ ଅଛି। ଆମେ ବାହାରକୁ ଯାଇକି ନିଜେ ଓଡ଼ିଆ ନିଜର କ୍ରିଏଟିଭିଟି ଦେଖେଇବାକୁ ଚାହୁଁନୁ, ଆମେ ଲୁଚି ଯାଉଛୁ। ଯଦି ଭିତର କଥା ଆସୁଛି, ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ ଦେଖୁଛୁ, ତାକୁ କେମିତି ଟାଣିବୁ, ତାକୁ ଏନକରେଜ୍ କରୁନୁ, ସପୋର୍ଟ ତ କରୁ ହିଁ ନାହୁଁ ଆମେ ପରସ୍ପରକୁ।
ୟାର ଫଳସ୍ୱରୂପ ବର୍ତ୍ତମାନ ଗୋଟେ ଲାଇଭ୍, ଏଇ ଯେଉଁ କଥାଟା କହିଲି, ୟାର ଗୋଟେ ଲାଇଭ୍ ରେଜଲ୍ଟ ଆମ ଆଗରେ ଅଛି। ଖଣ୍ଡଗିରି କୁମ୍ଭମେଳା ଚାଲିଛି, ଯାତ୍ରା, ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି ମଧ୍ୟ ସେଠି ପଡ଼ିଛି। ମୁଁ ଟିକେ ଫେରିବା ପାଇଁ ଚାହିଁବି ସେଠିକି। ଓଡ଼ିଆ ସିନେମା ହଲ୍ ଭିତରେ ଯେତିକି ଲୋକ ବୋଧହୁଏ ଲାଷ୍ଟ 3-4 ବର୍ଷରେ ନଥିବେ, ବର୍ତ୍ତମାନ ଯାତ୍ରା ପେଣ୍ଡାଲ ଚାରିପାଖରେ ସବୁ ଯାତ୍ରା ହାଉସଫୁଲ୍। କେଉଁଠି ନା କେଉଁଠି ଦର୍ଶକ ଯାତ୍ରା ବିମୁଖୀ ହେଲେଣି, ସିନେମା ପ୍ରତି ତାଙ୍କର ବିଶ୍ୱାସ ନାହିଁ।
ମୁଁ ଯାତ୍ରା ଦେଖିନି, କିନ୍ତୁ ଭାବୁଛି ଯେ ଯାତ୍ରା ଲୋକ କ'ଣ ପାଇଁ ଦେଖନ୍ତି, କ'ଣ ଏକ୍ସପେକ୍ଟ କରିକି ଯାଉଛନ୍ତି ଯାତ୍ରା। ଯାହାଟା ଏକ୍ସପେକ୍ଟ କରିକି ଯାଉଛନ୍ତି ନିଶ୍ଚିତ ସେଇଟା ପାଉଛନ୍ତି, ସେଥିପାଇଁ ଯାଉଛୁ। ଯିଏ ଯାତ୍ରାକୁ କନସିଭ୍ କରୁଛି, ଯିଏ ସେ ଷ୍ଟୋରିଟାକୁ କନସିଭ୍ କରୁଛି, ସ୍କ୍ରିପ୍ଟ ଲେଖା ହେଉଛି, ଏତିକି ଜାଣୁଛି ଯେ ସେମାନେ ଗୋଟେ ସ୍କ୍ରିପ୍ଟ ଲେଖନ୍ତି ଏବଂ ପ୍ରାକ୍ଟିସ୍ କରନ୍ତି, ତାଙ୍କର ବି ଡିରେକ୍ଟର ଥାଆନ୍ତି, ସେମାନେ ଗୋଟେ ପୁରା ଷ୍ଟେଜ୍ର ମୁଭମେଣ୍ଟ କରନ୍ତି, ଏସବୁ ଜିନିଷ କରୁଛନ୍ତି।
ନିଶ୍ଚୟ।
ସେ ସ୍କ୍ରିପ୍ଟ ଲେଖା ହେଉଛି ମାନେ ସେଠି କେଉଁଠି ନା କେଉଁଠି ବୋଧହୁଏ ଓଡ଼ିଶାର କିଛି ଘଟଣା ଅଛି। ତେଣୁ ଯେତେବେଳେ ମୁଁ ଯାତ୍ରାକୁ ଯାଉଛି, ମୋର ଗୋଟେ ମୁଣ୍ଡରେ ଅଛି ଯେ ମୁଁ ଏଇଆ ଦେଖିବାକୁ ପାଇବି ଏବଂ ସେଟା ପାଇଯାଉଛି, ମୁଁ ସେଠିକି ପୁଣି ରିପିଟ୍ ଯାଉଛି, ମୁଁ 5ଟା ଲୋକଙ୍କୁ ନେଇକି ଯାଉଛି। ସେଇଟା ଯଦି ସିନେମାରେ ହେଇଯିବ, ଯେଉଁଟା ମୁଁ ଟିକେ ଆଗରୁ କହିଲି ଯେ ସେଇଟା ଯଦି ହେଇଯିବ, କିଛି ବର୍ଷ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ତା କଣ୍ଟିନ୍ୟୁଟି ରଖିବାକୁ ପଡ଼ିବ, ଫ୍ଲୋଟା ବ୍ରେକ୍ କରିଦେଲେ ଅସୁବିଧା ହେଲେ ସେଠିକି ବି ଲୋକ ଆସିବେ।
ହଁ, ଫ୍ଲୋଟା ବ୍ରେକ୍ କରିଦେଲେ ଅସୁବିଧା ହେଇଯିବ।
ତାପରେ ଆଫୋର୍ଡେବିଲିଟି ଆଣ୍ଡ ଆଭେଲେବିଲିଟି ଦୁଇଟା ଜିନିଷ। ଟିକେଟ୍ ଆଫୋର୍ଡ କରିପାରୁଥିବା ଦରକାର, ଆଭେଲେବଲ୍ ହେବା ଦରକାର।
ଯାତ୍ରା କେଉଁଠି ବି ଗଭର୍ଣ୍ଣମେଣ୍ଟଠୁ ପରମିସନ୍ ନେଇକି ସେ ଷ୍ଟେଜ୍ ଲଗେଇକି, ପଣ୍ଡାଲ ଲଗେଇକିରି ଦେଖେଇ ଦେଇ ପାରୁଛନ୍ତି। ପୂଜା ଟାଇମ୍ରେ ଆପଣ ଦେଖିବେ ମେଲୋଡ଼ି ଯାତ୍ରା ଇଭେନ୍ ରୋଡ଼ରେ ବି ଏଠି ଲଗେଇକି ଦେଖୁଛନ୍ତି ଲୋକ, ଲୋକ ମାନେ ଟ୍ରାଫିକ୍ ଜାମ୍ ହେଇଯାଉଛି। ସିନେମାଟା ପସିବଲ୍ ନୁହଁ। ସିନେମା ପାଇଁ ଗୋଟେ ଥିଏଟର ଦରକାର ଅଛି, which is an infrastructure investment, ତା ପାଇଁ ଗୋଟେ ସିଷ୍ଟମ୍ ଅଛି। ତ ଦୁଇଟା ଗୋଟେ ଡିଫରେଣ୍ଟ ରିକ୍ୱାରମେଣ୍ଟ ହିଁ ଡିଫରେଣ୍ଟ ଅଛି।
ଏବେ ଯେଉଁ କ୍ଷେତ୍ରରେ ଅଛନ୍ତି, ଅଧ୍ୟାପନା କ୍ଷେତ୍ର ବା ପାଠ ପଢ଼ାଇବା କ୍ଷେତ୍ରରେ, ଏଇ ସ୍କୁଲ ବିଦ୍ୟାଳୟ ଆରମ୍ଭ କରିବା ମାଇଣ୍ଡକୁ କେମିତି ଆସିଲା, କେମିତି ଆରମ୍ଭ କଲେ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ମାଇଣ୍ଡକୁ ଆସିଲା, ମାଇଣ୍ଡ ମେନ୍ ରିଜନ୍ ମୋ ବୋଉ, because ଆମେ ସବୁ ଏଙ୍ଗେଜ୍, ମୁଁ ତ ଆକ୍ଟିଂ ଆଣ୍ଡ ସେତେବେଳକୁ ମୋର ପଢ଼ାରେ ବି ବହୁତ ବିଜି ହେଇଯାଇଥିଲି, ବାହାଘର ବି ହେଇଯାଇଥିଲା ମୋର। ତ ସିଏ ଆଉ ମୋ ସାନ ଭାଇ ଭଉଣୀମାନେ ବି ବଡ଼ ହେଇଯାଇଥିଲେ। ସିଏ ତାଙ୍କର, ମୋ ସାନ ଭଉଣୀ ମାନସୀ ମିଶ୍ର, ସିଏ କାଫି ରିନାଉଣ୍ଡ ହୋଷ୍ଟ ଆଜିକା ଡେଟ୍ରେ, ଆମର ଆଙ୍କର ଓଡ଼ିଶା ଇଣ୍ଡଷ୍ଟ୍ରିରେ। ତ ସେତେବେଳକୁ ସିଏ ତା କରିୟର ବି ଟିକେ ଟିକେ ଷ୍ଟାର୍ଟ କରିଥିଲା, ତ ସିଏ ବିଜି ରହିବା ଷ୍ଟାର୍ଟ କଲା। ସାନ ଭାଇ ବି ତାର ପଢ଼ାପଢ଼ିରେ ବ୍ୟସ୍ତ। ତେଣୁ ବୋଉ ଏକୁଟିଆ ମାନେ କ'ଣ କରିବେ, ଲେଫ୍ଟ ଆଉଟ୍ ଫିଲ୍ କରା କି ସମସ୍ତେ ସବୁ ବ୍ୟସ୍ତ ରହୁଛୁ। ଗୋଟେ ମାଟେ କ'ଣ ଜୀବନ ସାରା ତ ଛୁଆ ପାଇଁ ହିଁ କରିଆସିଛି, ସଡନଲି ଛୁଆମାନେ ବ୍ୟସ୍ତ ହେଇଯାଉଛନ୍ତି, କ'ଣ କରିବେ? ତ ସେଇ ଟାଇମ୍ରେ ବି ଆମର ଯେମିତି କହିଲି ଫ୍ୟାମିଲି ଚ୍ୟାଲେଞ୍ଜ ଧୀରେ ଧୀରେ ଆମେ ଓଭରକମ୍ କରିବା ଷ୍ଟାର୍ଟ କରିଥିଲୁ, ବଟ୍ କିଛି ସାଇକୋଲୋଜିକାଲ ଇଫେକ୍ଟ ଥାଏ ଯେଉଁଟାକି ମୋ ବୋଉଙ୍କ ଉପରେ ଥିଲା। ତ ତାଙ୍କୁ କିଛି ଗୋଟେ ମାନେ କିଛି ଦରକାର ଯେ ସେ କିଛି କରନ୍ତୁ, ଆଣ୍ଡ ସେଥିପାଇଁ ସ୍କୁଲଟା। ଆଉ ସେ ଯେହେତୁ କି ନେଭଲ୍ କିଣ୍ଡର ଗାର୍ଡେନରେ ପଢ଼ଉଥିଲେ, ତାଙ୍କର ବି ଟିଚିଂ ପ୍ରତି, ଯେମିତି କହିଲି ମୋ ଜେଜେ ସବୁ ଟିଚିଂ ଲାଇନ୍ରେ ଥିଲେ, ତ ମୋତେ ଲାଗିଲା ଯେ ଏମିତି ଗୋଟେ ସ୍କୁଲଟେ କରିଦେଲେ ବୋଉ ଆଉ ଭଲ ମାନେ ଗୋଟେ ମା ଗୋଟେ ଭଲ ଟିଚର ହେଇପାରିବ। ଆଣ୍ଡ ସେ ପଢ଼ଉଥିଲେ, ଆଉ ମୋତେ ତ ସେ ହିଁ ପଢ଼େଇଛନ୍ତି।
ନିଶ୍ଚୟ।
That was the reason ତାଙ୍କ ପାଇଁ ସ୍କୁଲଟା ହେଇଥିଲା। ଏବଂ କିଛି ବର୍ଷ ତଳେ ମଧ୍ୟ ମୁଁ ଫୁଲ୍ ଫ୍ଲେଜେଡ଼ ତା ଭିତରେ ପଶିନଥିଲି, ବୋଉ ହିଁ ସବୁ କଥା ଟିମ୍ଟାକୁ ଆରମ୍ଭ କରିଥିଲେ। ସିଏ ଫାଉଣ୍ଡର ସ୍କୁଲର। ମୁଁ ଇନଫ୍ରାଷ୍ଟ୍ରକ୍ଚର ହିସାବରେ ସବୁ ଆଇଡ଼ିଆସ୍ ଠିକ୍ ଅଛି କରୁଥିଲି, ବଟ୍ ସ୍କୁଲରେ ବସିକି ସବୁ ଜିନିଷ କରିବା ସେଇଟା ସିଏ କରୁଥିଲେ, ତାଙ୍କ ପାଇଁ ହେଇଥିଲା। ଗୋଇଂ ଫରୱାର୍ଡ଼ ସେ ଯେମିତି କହିଲେ, ବୋଧେ ଭଗବାନ ବୋଧେ ସେଇଟା ପ୍ଲାନ୍ କରିଥିଲେ ଯେ ମୋତେ ଟାଣିବେ ତା ଭିତରକୁ। ନହେଲେ ମୁଁ PhD କରୁଥିବା ଇଏରେ ମୁଁ ଆକ୍ଟିଂ ତ ଛାଡ଼ି ସାରିଥିଲି, ମୁଁ ଜବ୍ କଲି, ମୁଁ ପ୍ରଫେସର ହେଇଯାଇଥିଲି। PhD ସରିଲା ମାତ୍ରେ କି ମୋର ଗାଇଡ଼ ମୋତେ କହିଥିଲେ ଉତ୍କଳ ୟୁନିଭର୍ସିଟିରେ you apply UGC ସ୍କେଲ୍ରେ, ତ ମାନେ ତୁ you BCom ଅ ପ୍ରଫେସର। ତ ମୁଁ ତ ପ୍ରୋବାବ୍ଲି ସେଇଥିରେ ଥାନ୍ତି। ତ ସମୱେୟାର ଯେତେବେଳେ ମୁଁ ଇଭିନିଂକୁ ଆସେ ସବୁଦିନ ଅଫିସ୍, ମୁଁ ବୋଉଙ୍କ ସାଙ୍ଗରେ ବସିକି କଥା ହୁଏ, କ'ଣ ହେଲା, ମାନେ କେମିତି ମ୍ୟାନେଜମେଣ୍ଟ ଇଏ ସିଏ କ'ଣ, ମାନେ ଇଭେନ୍ ଫାଇନାନ୍ସିଆଲ୍ସ କଥା ଯେ ହଁ ଫିସ୍ କଲେକ୍ସନ୍ ଏସବୁ ଧୀରେ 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 ବୁଝିବା ଆରମ୍ଭ କଲି। କମର୍ସ ବ୍ୟାକଗ୍ରାଉଣ୍ଡ ତ ଥିଲା, ତେଣୁ ସେ ନିକ୍ଟା ଟିକେ ଥିଲା ଭିତରେ। ଆଣ୍ଡ ଦେନ୍ ଯେତେବେଳେ ପିଲାଙ୍କ କଥା ଶୁଣିବା ଆରମ୍ଭ କଲି, ମୋତେ ଭଲ ଲାଗିବା ଆରମ୍ଭ ହେଲା। ସ୍କୁଲ ଟାଇମ୍ରେ ଯେତେବେଳେ ପଶିଗଲେ ମୋତେ ଭଲ ଲାଗିବା ଆରମ୍ଭ ହେଲା। ଆଣ୍ଡ ତାପରେ ମୁଁ ଷ୍ଟାର୍ଟ କଲି ପଢ଼ିବା। କମର୍ସ ଠିକ୍ ହେ, but out and out different subject. ମୁଁ ସାଇକୋଲୋଜି ପଢ଼ିବା ଷ୍ଟାର୍ଟ କଲି, ଚାଇଲ୍ଡ ସାଇକୋଲୋଜି ପଢ଼ିବା start out of interest, sheer interest. Laptop ଧରିକି କରିବି, ଗୁଗଲ୍ କରିବି, ସୁଟିଂ କୁଆଡ଼େ ଯଦି ଯାଇଥିବି, କିଛି ବି କେଉଁ କାମ ପାଇଁ, ଇଭେନ୍ ମାନେ ମୋ ଜବ୍ ପାଇଁ ବି ଟ୍ରାଭେଲ୍ କରୁଥିଲି ବାହାରକୁ, ତ ଜବ୍ କାମ ସରିଲା ତ ଚାଲ ବୁଲିକି ଏ ସ୍କୁଲରେ ଟିକେ ପଶ, ସେ ସ୍କୁଲରେ ଟିକେ, ମାନେ ଷ୍ଟାର୍ଟେଡ଼ ସେ କ୍ୟୁରିଓସିଟିରୁ ମୁଁ ପତା ଲଗେଇବା ଆରମ୍ଭ କଲି ବାହାରେ କ'ଣ ହେଉଛି, ଇଣ୍ଟରନ୍ୟାସନାଲ୍ ସ୍କୁଲ୍ସରେ କ'ଣ ହେଉଛି। ସେବେକା କଥା ମୁଁ କହୁଛି, ସେବେଠୁ ମୋ ମୁଣ୍ଡରେ ସେଟା ସବୁ ଇଟ୍ ଷ୍ଟାର୍ଟେଡ଼ ୱାର୍କିଂ, ମୋତେ ଇଣ୍ଟରେଷ୍ଟିଂ ଲାଗିବା ଷ୍ଟାର୍ଟ ହେଲା।
ଆଚ୍ଛା।
ଦେନ୍ କେମ୍ ଛୁଆର ବିହେଭିୟର କାହିଁକି ଏମିତି ହେଉଛି, କ'ଣ ହେଉଛି, ପେରେଣ୍ଟ ଇଣ୍ଟରାକ୍ସନ୍ ଷ୍ଟାର୍ଟ ହେଲା ମୋର। କରୁ କରୁ ପେରେଣ୍ଟସ୍ ଇଣ୍ଟରାକ୍ସନ୍, ପିଲା ଇଣ୍ଟରାକ୍ସନ୍, ଯେଉଁ ଆକ୍ଟିଭିଟିଜ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ସେଥିରେ ଏତେ ଭଲ ରେଜଲ୍ଟ ପିଲାଙ୍କ ପାଇଁ ଆସିଲା ଆମ ସ୍କୁଲରେ, ପେରେଣ୍ଟସ୍ ଖୁସି ହେଲେ। That started giving me a satisfaction. ଯେତେବେଳେ ଆପଣ ଗୋଟେ ହ୍ୟାପି ଚାଇଲ୍ଡ ଦେଖିବେ, ଗୋଟେ ହ୍ୟାପି ମଦର ଦେଖିବେ, ଗୋଟେ ମଦର ଷ୍ଟ୍ରଗଲ୍ କରୁଥିବ ଛୁଆର ଗୋଟେ ଚ୍ୟାଲେଞ୍ଜକୁ ନେଇକି, ଆପଣ ତାକୁ ରିଜଲ୍ଭ କରିପାରିଲେ ସ୍କୁଲ ମାଧ୍ୟମରେ ହଉ ବା ନିଜ କଥା ମାଧ୍ୟମରେ ହଉ, ସେ ଆସି କହୁଥିବ ଯେ ମ୍ୟାମ୍ ତାର ଏ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ସେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମୋତେ ଡ୍ରାଗ୍ କଲା ଯେ ନାଇଁ, maybe I am meant to be here. Parents ବି କହିଲେ ଆପଣ ସ୍କୁଲ ବଢ଼ାନ୍ତୁ, ଆପଣ ସ୍କୁଲ ବଢ଼ାନ୍ତୁ। ବହୁତ ବର୍ଷ ଯାଏଁ ମୁଁ ସ୍କୁଲ ବଢ଼େଇବାର ପ୍ରଶ୍ନ ହିଁ ଉଠୁନଥିଲା, ହେ ସେ ଝଞ୍ଝଟ କିଏ ପଶିବ ଏତେ ସିଏ ସିଏ ସିଏ। But man proposes, God disposes. ତାଙ୍କର ଆହ୍ୱାନ ଥିଲା, ପେରେଣ୍ଟସ୍ଙ୍କର ଏନକରେଜମେଣ୍ଟ, ପିଲାଙ୍କର ଖୁସି, ଇଭେନ୍ ମୋର ଯେଉଁମାନେ ଫାଉଣ୍ଡର ମେମ୍ବର୍ସ ମୋ ସ୍କୁଲରେ, ମୋର କିଛି ଟିଚର୍ସ ଅଛନ୍ତି, କିଛି କେୟାର ଗିଭର୍ସ ଅଛନ୍ତି ଯେଉଁମାନେ ସ୍କୁଲ ହେବା ଦିନଠୁ ସ୍କୁଲରେ ସେମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ଏନକରେଜମେଣ୍ଟ, ସେମାନଙ୍କ ସପୋର୍ଟକୁ ନେଇକି ସେ ଯେଉଁ ଭାବନା ଯେ ଆମେ କିଛି ଗୋଟେ ଭଲ କରିବା, ଖୁସିଟା ଲାଗୁଛି, ଖୁସି ମିଳୁଛି।
ନିହାତି ଭାବରେ। ନିହାତି। ହଁ।
ପଇସା ଏଜୁକେସନରେ ବହୁତ ଡିଫିକଲ୍ଟ ଅର୍ନ କରିବା, କାହିଁକିନା ପ୍ରାଇଭେଟଲି ଆମେ କୌଣସି ଡୋନେସନ୍, କୌଣସି ଫଣ୍ଡିଂ କି ମୁଁ ଗୋଟେ କରୋଡ଼ପତି କି କେଉଁ ବିଜନେସମ୍ୟାନ୍ ଫ୍ୟାମିଲିକୁ ବିଲଙ୍ଗ କରୁନି, ତ ବହୁତ ଚ୍ୟାଲେଞ୍ଜେସ୍ ପଇସା ଦୃଷ୍ଟିରୁ।
ହୁଁ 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 ହୁଁ। ନିହାତି।
କିନ୍ତୁ ସେ ଯେଉଁ ଶାନ୍ତିଟା ଲାଗିଲା ନା, ସେଇଟା ମୋତେ ଟାଣି ଆଣିଲା ଯେ ନାଇଁ, ମୁଁ ସବୁକିଛି ଛାଡ଼ିବି। And by the time 2013-14 ବେଳକୁ ମୁଁ ଜବ୍ ବି ଛାଡ଼ିଦେଲି। ଆଣ୍ଡ ଆଉ ଗୋଟେ ଫେର ଏକ୍ସପାନ୍ସନ୍ ହେଲା, ପ୍ରାଇମେରୀ ସ୍କୁଲ ହେଲା, ଧୀରେ ଧୀରେ ସେକେଣ୍ଡାରୀ ସ୍କୁଲ ହେଲା, ଏବେ ତ ହାୟର ସେକେଣ୍ଡାରୀ ସ୍କୁଲ ହେଇଗଲାଣି। And meanwhile autism 2010-11ରେ ଅଟିଜମ୍ ପିଲା ଯେତେବେଳେ ଆସିଲେ, ତାଙ୍କ ଉପରେ ବି ମାନେ ଲାଗିଲା ଯେ ଟିକେ କାମ କରିବା।
ଆଣ୍ଡ ବାସ୍ ଏମିତି ହେଇ ଜର୍ଣ୍ଣି ବହୁତ ଆଗକୁ ପଳେଇଛି।
ଏ ଜର୍ଣ୍ଣି ଭିତରେ ବୈବାହିକ ଜୀବନ, ସେ ଜର୍ଣ୍ଣିଟା କେମିତି?
ବହୁତ ଭଲ, ବହୁତ ହି ଭଲ। I am blessed in that matter କି ଭଲ ଫ୍ୟାମିଲି, ଦୁଇଟା ଯାକ ଫ୍ୟାମିଲି ମୋର ପାଖରେ। ମୋ ଗୋଟେ ସ୍ତ୍ରୀ ଲୋକ ଜୀବନରେ ଯେତେବେଳେ ମା ହୁଏ ଗୋଟେ ସ୍ତ୍ରୀ ଲୋକ, ତା ଜୀବନରେ ଗୋଟେ ବହୁତ ମେଜର ଚେଞ୍ଜ ଆସେ। ବାହା ହେଲା ପରେ ତ ଠିକ୍ ଅଛି, ଆଗ ତ ଗୋଟେ ଓଭର ହାଇପ୍ କରିକି ଆଜିକାଲି ରଖିଛନ୍ତି, ବାହାଘର ପରେ ଏମିତି ହୁଏ, ସେମିତି ହୁଏ, ସେମିତି ହୁଏ। ବଟ୍ ମୋତେ ଲାଗେ ଗୋଟେ ମଦର ହେଲା ପରେ ଅନ୍ ଅ ପର୍ସନାଲ୍ ଲେଭେଲ୍ ଗୋଟେ ଟ୍ରାନଜିସନ୍ ଆସେ, ଆପଣଙ୍କ ଫିଜିକାଲ୍, ମେଣ୍ଟାଲ୍, ଇଭେନ୍ ରୁଟିନ୍ରେ ବି ଚେଞ୍ଜେସ୍ ଆସେ। ତ ସେଥିରେ ଯଦି ଆପଣଙ୍କର ଫ୍ୟାମିଲି ସପୋର୍ଟଟା ଥାଏ ନା, ତାହେଲେ ସେ ଝିଅ ବହୁତ ଆଗକୁ ଯାଇପାରିବ, ସେ ସ୍ତ୍ରୀ ଲୋକ ବହୁତ ଆଗକୁ ଯାଇପାରିବ। ମୋତେ ସେ ମ୍ୟାଟରରେ ବହୁତ ଭଲ ସପୋର୍ଟ, କାହିଁକିନା ମୋ ବୋଉ ନିଜ, ମୋ ବୋଉ ତ ପାଖରେ ହିଁ ରହନ୍ତି, ସ୍କୁଲ ତ ସିଏ ଅଛନ୍ତି, ମୋ ଶାଶୁ ଶ୍ୱଶୁର ବି, ମୋର ଦିଅର ଯା, ଆମେ ସବୁ ଏକାଠି ରହୁ। ତ ଗୋଟେ ସେ ଯେଉଁ ଫ୍ୟାମିଲିର ସପୋର୍ଟଟା ମୋତେ ବହୁତ ହେଲ୍ପ କଲା।
ହଁ, ଫ୍ୟାମିଲିର ସପୋର୍ଟ।
ମୁଁ ନିଜେ ତ ଡେ କେୟାର କରିଦେଇଥିଲି, ତେଣୁ ଛୁଆର ଆଜିକା ଡେଟ୍ରେ ମୋ ଝିଅ ବି ମୋରି ସ୍କୁଲରେ ପଢ଼ୁଛି, ତେଣୁ ସେ ଟେନସନ୍ ମୋତେ କେବେ ନେବାକୁ ପଡ଼ୁନି ଯେ ତା ସେଫ୍ଟି। ଗୋଟେ ମାର ଗୋଟେ ଥାଏ ଯେ ଗୋଟେ ଛୁଆ ବଡ଼ ହେଲେ ତା ସେଫ୍ଟିଟା କେମିତି, ସେ କ'ଣ ଖାଇଲା, ସେ କ'ଣ ପିଇଲା, ସେ ସବୁ ଟିଚର୍ସ ମାନେ ଅଛନ୍ତି। ମୁଁ ଜାଣିଛି ଯେ ମୁଁ ଆଖି ବୁଜିକି ମୁଁ କାମ ଉପରେ ଫୋକସ୍ କରିପାରୁଛି, କାହିଁକିନା ତା ଚାରିଆଡ଼େ ତା ପରିବାର ଲୋକ, ତା ଶିକ୍ଷକ, ତା ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଯେଉଁମାନେ ତାକୁ ଠିକ୍ ବାଟକୁ ହିଁ ନେବେ, କେବେ ଭୁଲ ବାଟକୁ ନେବେ ନାହିଁ। ତ ସେ ଦୃଷ୍ଟିରୁ ମୋତେ କାଫି, ମୁଁ ଭଗବାନଙ୍କ ଦୟାରୁ ଭଲରେ ଅଛି।
ଗୋଟେ ଡାଇଲଗ୍ ଜାଣିବା ଶୁଣିବା ପାଇଁ ଚାହିଁବୁ, ଯଦି କିଛି ମନେ ଅଛି।
ଡାଇଲଗ୍ ହଠାତ୍ ତ ମନେ ପଡ଼ିବନି।
ବିଶେଷ କରି ଆମର ଯଦି ମୁଁ କହିବି କି ସୁଲୋଚନା ଆଉ ମକରା ଡାଇଲଗ୍।
ଆଲୋ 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 ଆଲୋ, କୋଉଠୁ ମୁହଁ ଟେକି ଚାଲି ଆସିଲୁ କହିଲେ କନା ଡାଇଲଗ ଶୁଣିବୁ? ବାଡ଼ି ପୋଡ଼ା ଯୋଗଣୀ ଖିଆ କ'ଣ କହିଲୁ? ସିଏ ହେଉଛି ଚନ୍ଦ୍ରବଦନୀ, ମୁଁ ହେଉଛି କାଣୀ। ତୁ ଜାଣିଛୁ ମୁଁ କିଏ? ଜାଣିଛୁ? ଆଣିଲୁ ଆଣିଲୁ, ସେ ଛାଞ୍ଚୁଣିଟା କୋଉଠି ଅଛି ମୁଁ ଟିକେ ଦେଖେ।
ଫକୀରମୋହନ ସେନାପତିଙ୍କର ଲିଖିତ ବ୍ୟାସକବି ପେଟେଣ୍ଟ ମେଡ଼ିସିନର ସଂଳାପ ଥିଲା।
ପେଟେଣ୍ଟ ମେଡ଼ିସିନ।
ବହୁତ ଦର୍ଶକାଦୃତି ହେଇଥିଲା, ବହୁତ ଲୋକ ପସନ୍ଦ କରିଥିଲେ ୟାକୁ। ଆପଣଙ୍କୁ ଥଟ୍ଟା ମଜାରେ ଚନ୍ଦନ ବାବୁ କ'ଣ ଡାକନ୍ତି?
ରିଲେସନସିପ୍ ଯେତେବେଳେ ଗୋଟେ ଗୋଟେ ପାହାଚ ଚଢ଼େ, ଡାକଟା କେମିତି ଚେଞ୍ଜ ହୁଏ, ଆଉ ଯେଉଁଟାକି ବହୁତ ଖୁସି ବି ଲାଗେ।
ଆଚ୍ଛା। ହୁଁ
ଏମିତି ତ ଆମେ ଜାନୁ ଡାକୁଥିଲୁ ପରସ୍ପରକୁ, ଏବେ ବି ଡାକୁଛୁ, ଡାକୁନୁ ବୋଲି ନୁହଁ। ସେଠୁ ଚେଞ୍ଜ ହେଲା ବିବିକୁ, ଫୋନ୍ରେ ନାଁ ଚେଞ୍ଜ ହେଇଗଲା ବିବି।
ହୁଁ ହୁଁ।
ତାପରେ ଏବେ ଚେଞ୍ଜ ହେଇଗଲା ମାମା, ଆଉ ଫୋନ୍ରେ ବି ନାଁ ଚେଞ୍ଜ ହେଇଯାଇଛି the one and only Mama, the one and only papa। କାହିଁକି ନା ମୁଁ କହେ ଗୋଟେ ସଫଳ ସ୍ୱାମୀ ସ୍ତ୍ରୀର ସାଇନ୍ ହେଉଛି କି ତାଙ୍କ ଲାଇଫ୍ଟା ତାଙ୍କ ଛୁଆ ଡ୍ରାଇଭ୍ କରୁଥିବ।
ଆଚ୍ଛା।
ତ ମୋ ଝିଅ ମୋତେ ମାମା ଡାକେ, ତେଣୁ ସେ ଗୋଟେ ମାମା ହେଇଯାଇଛି, ଯେଉଁ ଆଗରୁ ନଥିଲା ରାମର ବୋଉ, ଏ ରାମର ବାପା, ଆମେ ତାକୁ ଥଟ୍ଟାରେ କହୁଛୁ, ବଟ୍ ତା ଭିତରେ ଗୋଟେ ଭଲ ପାଇବା ଥାଏ।
ନିଶ୍ଚୟ। ହଁ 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 ହଁ। ହୁଁ।
ତ ବର୍ତ୍ତମାନ ସେ ଏବେ ଜାନୁ ଅଛି, ବିବି ଅଛି, ସବୁ ତା ଜାଗାରେ ଅଛି, କିନ୍ତୁ ସେ ବେଳେବେଳେ ମାମା ଡାକନ୍ତି। ଆଉ ଫୋନ୍ରେ ମୋ ଝିଅ ପୁରା ନାଁ ଚେଞ୍ଜ, ଜାନୁ ଫାନୁ କିଛି ନାହିଁ, ପାପା ମାମା।
ଆଚ୍ଛା ଆଚ୍ଛା। ମାମା। ଆଗାମୀ ଲକ୍ଷ୍ୟ ଆପଣଙ୍କର?
ଏଇ ମୋର ବିଦ୍ୟାଳୟ ଆକୁ ହିଁ ବହୁତ ଆଗକୁ ନେବାର ଅଛି। ମୋର ଯେତେ ପିଲା ଏଠି ପାଠ ପଢ଼ୁଛନ୍ତି ତାଙ୍କ ପାଇଁ କିଛି ଭିଜନ୍ ଅଛି, ସେମାନେ ବଡ଼ ହେଇକି ଭଲ କେମିତି କରନ୍ତୁ ତାଙ୍କ କ୍ୟାରିୟରରେ, ତା ପାଇଁ ମୁଁ ଟିଲ୍ 12th ଯେତେ ପର୍ଯ୍ୟନ୍ତ ମୋ ପାରୁପର୍ଯ୍ୟ ଅଛି ମୁଁ ତାଙ୍କୁ କିଛି ଭଲ ଗାଇଡ଼େନ୍ସ ଦେଇପାରିବି। ପାଠ ତ ସବୁ ସ୍କୁଲ ପଢ଼ାଉଛନ୍ତି, ପାଠରୁ ଉର୍ଦ୍ଧ୍ୱ କିଛି ଗାଇଡ଼େନ୍ସ ଦେଇପାରିବି, ଯେଉଁଥିରେ କି ତାଙ୍କୁ ଆଗକୁ ଜୀବନ ଯେତେବେଳେ ସିଏ 30 ବର୍ଷ 40 ବର୍ଷ ହେଇଥିବେ, ତାଙ୍କୁ ଲାଗିବ ଯେ ମୁଁ ସ୍କୁଲରୁ କିଛି ଭ୍ୟାଲ୍ୟୁ ପାଇଥିଲି, ଯେଉଁଟାକି ମୋତେ ଆଜିକା ଡେଟ୍ରେ ମୁଁ ଚ୍ୟାଲେଞ୍ଜେସ୍ ଫେସ୍ କରିକି ଆଗକୁ ବଢ଼ୁଛି। ଏଇଟା ହେଉଛି ମୁଁ ଆଉ ମୋ କମ୍ପ୍ଲିଟ୍ ଟିମ୍ର ଲକ୍ଷ୍ୟ। ତା ପାଇଁ ଆମେ ସବୁ ଜିନିଷ ଡିଜାଇନ୍ କରୁଛୁ, ଚିନ୍ତା କରୁଛୁ, ବ୍ରେନ୍ ଷ୍ଟର୍ମିଂ କରୁଛୁ, କ'ଣ କରିହେବ କ'ଣ ନାହିଁ।
ଇଚ୍ଛା ମୁତାବକ ବା ମନକୁ ପାଇଲା ଭଳିଆ ଚରିତ୍ରଟିଏ ମିଳିଲେ ଧାରାବାହିକ ହେଉ ବା ସିନେମା ହେଉ କରିବେ?
ନିଶ୍ଚିତ କରିବି।
ସିନେମାରେ ଆପଣଙ୍କର ଗଡ଼୍ ଫାଦର କିଏ?
ଗଡ୍ ଫାଦର କେଉଁ ଟର୍ମସରେ ଯଦି କହିବେ, ଗୋଟେ ଫୁଲ୍ ଫ୍ଲେଜ୍ ସପୋର୍ଟ ମାନେ ଏମିତି ପ୍ରେରଣା ମାନେ ମୋ ଡାଇରେକ୍ଟର୍ସ ହରିଶ ମହାନ୍ତି ମୁଁ କହିବି।
ଆପଣଙ୍କ ପ୍ରେରଣା କିଏ?
ଯଦି ସେଇ ଆଙ୍ଗେଲରେ କହିବେ ଗଡ୍ ଫାଦର, ମୁଁ କହିବି ୟେସ୍, କାହିଁକିନା ସେ ଅଭିନୟ ଶିଖେଇଥିଲେ, ଭଲ ପାଇବା, ଅଭିନୟକୁ ଭଲ ପାଇବା ସେ ହିଁ କ୍ରିଏଟ୍ କରେଇଥିଲେ। ଚଣ୍ଡୀ ଭାଇ ଯିଏକି ଛୋଟ ଛୋଟ ଟିପ୍ସ ଦେଇକିରି ଯେଉଁ ଫିଲ୍ମରେ, ଏଇ ତୁ ସବୁଦିନ ସକାଳୁ କ'ଣ ସେମ୍ ଡ୍ରେସ୍ଟା ପିନ୍ଧିକି ପଳେଇ, ଏବେ ମୋର ମନେ ଅଛି। ମୁଁ କହିଲି ଚେଞ୍ଜ ତ କରିକି କ୍ୟାମେରାକୁ ତ ଅଲଗା ଅଲଗା ଡ୍ରେସ୍ ପିନ୍ଧିକି ଯିବି, ମୁଁ ଘରୁ କ'ଣଟା ପିନ୍ଧିକି କ'ଣ ମ୍ୟାଟର୍ କରୁଛି? ତୁ ଜାଣୁନୁ ହିରୋଇନ୍ ମାନେ ଯେତେବେଳେ ଗାଡ଼ିରୁ ଓହ୍ଲାନ୍ତି ଏମିତି ଏମିତି ଏମିତି, ସିଏ ସବୁ ମୋତେ ଜ୍ଞାନ ଦେଉଥିଲେ। ତ ଏମିତି କେଉଁ ଡାଇରେକ୍ଟର ଶିଖେଇବ? ଚଣ୍ଡୀ ଭାଇ ଶିଖେଇଥିଲେ। ତ ଏମାନେ ସମସ୍ତଙ୍କୁ ମୁଁ, ମିହିର ଭାଇ, ଏମାନଙ୍କୁ ମୁଁ ଭୁଲି ପାରିବିନି କେବେ। ରବି ମିଶ୍ର ନାହାନ୍ତି, ରବି ଭାଇନା ନାହାନ୍ତି, ପୁରା ଝିଅଟି ଭଳିଆ ମୋତେ ସେ ବହୁତ ଗୁଡ଼ିଏ ଜାଗାରେ ମୋର ବାପା ଚରିତ୍ର ହିଁ କରିଛନ୍ତି। ମୁଁ ତାଙ୍କ ଝିଅ, ବୋହୂ କମ୍ ହେଇଛି, ଝିଅ ବେଶୀ ହେଇଛି। ତେଣୁ ମିଶ୍ର ତୁ ମିଶ୍ର, ମୁଁ ତୁମ ଝିଅ, ତୁ ପୂର୍ବ ଜନ୍ମରେ ଝିଅ ଥିଲୁ, ଆର ଜନ୍ମରେ ଝିଅ ହବୁ।
ତ ଏମାନେ କିଛି ଲୋକ ଯେଉଁମାନଙ୍କୁ ମୁଁ କହିବି ସେମାନେ ସପୋର୍ଟ ସିଷ୍ଟମ୍ ଭଳିଆ ହେଇକି ମୋ ଚାରିଆଡ଼େ ରହିଥିଲେ ସବୁବେଳେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମେ ଆଶା କରିବୁ ଶିକ୍ଷା କ୍ଷେତ୍ରରେ ଯେଉଁ ଆଗକୁ ଲକ୍ଷ୍ୟ ଗୁଡ଼ିକ ରଖିଛନ୍ତି, ନିହାତି ଭାବରେ ଭଗବାନ ତାକୁ ପୁରା କରନ୍ତୁ ଏବଂ ଆମେ ମଧ୍ୟ ଏଇଟା ଆଶା ରଖିବୁ କି ଆପଣ ଖୁବ୍ ଶୀଘ୍ର ପରଦା ଭିତରକୁ ଆସନ୍ତୁ। ଆମେ ଆପଣଙ୍କୁ ସେଇ ଚରିତ୍ରରେ ଦେଖିବା ପାଇଁ ଚାହିଁବୁ, ଯେମିତିକି ବିଗତ 10-15 ବର୍ଷ ତଳେ ଆମେ ଦେଖିଥିଲୁ ନାରୀ ଆଖିରେ ନିଆଁ ଏବଂ କୁଳନନ୍ଦନରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଦାୟିତ୍ୱ ଦେଲେ ଆହୁରି ନେବି, କିନ୍ତୁ ଦାୟିତ୍ୱଟା ଦାୟିତ୍ୱ ଭଳିଆ ହେବା କଥା।
ନିଶ୍ଚୟ, ଆମେ ମଧ୍ୟ ଆଶା କରିବୁ ଆପଣଙ୍କୁ ସେମିତି ଦାୟିତ୍ୱ ଭଗବାନ ଦିଅନ୍ତୁ ଆଉ ତାକୁ ଆପଣ ସଠିକ୍ ଭାବରେ ତୁଲେଇ ଚାଲନ୍ତୁ। ମେଘନା ମିଶ୍ର ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଥିଲେ। ଆଜିର ଏ ଏପିସୋଡ଼ ପଡ଼କାଷ୍ଟ ନିହାତି ଭାବରେ ଭିନ୍ନ ଏବଂ ସ୍ୱତନ୍ତ୍ର ଥିଲା, କାହିଁକିନା ଏମିତି ଜଣେ ବ୍ୟକ୍ତିତ୍ୱ ଆମେ ପାଇଥିଲୁ ଯିଏ କହିଲେ ଚଳଚ୍ଚିତ୍ର କଥା, ବ୍ୟକ୍ତିଗତ ଜୀବନ କଥା, ଆଲବମ୍ କଥା, ଫ୍ୟାସନ୍ ଶୋ କଥା ଏବଂ ତ୍ରୁଟି ବି କହିଲେ, ବିବାଦର କଥା ବି କହିଲେ, ବିବାଦକୁ କେମିତି ଭାବେ ପରିବର୍ତ୍ତନ କରାଯାଇପାରିବ, କେମିତି ଗୋଟେ ଫ୍ଲୋକୁ ମଝିରେ ନ ଅଟକେଇ ତାକୁ କେମିତି ଆଗକୁ ନେଇ ହେବ ସେ ବିଷୟରେ ମଧ୍ୟ କହିଲେ। କେମିତି ଲାଗିଲା ଆଜିର ଏପିସୋଡ଼ ଆପଣଙ୍କୁ କମେଣ୍ଟ ସେକ୍ସନରେ ଯେମିତି ଭାବରେ ଆପଣ ଆପଣଙ୍କ ମତାମତ ଦେବେ। ପୁଣି ଦେଖା ହେବ ଆସନ୍ତା ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆମ ଶୋ ପଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।